ବଂଶୀବଟତଟସ୍ଥିତଃ कर्षन् गणेशनैर्गोपीर्गोपीनाथ श्रेयस्तिन तमादिदेवं कर्णनिधानं तमालवर्णं सहितवतारम् अपार संसार समुद्र सेतु भजामहे भागवत स्वरूपम्। यं प्रभजन्तमनुपेतमपेतकृत्यं द्वैपायन विरकातराजुहाव पुत्रेति तन्मयतया तरवभिनेदो तं सर्वभूतहृदयं मुनिमानतस्मि। भक्त्या विहीनापराधलक्ष्मी क्षिप्तस्य कामादितरङ्गमध्ये कृपामयि त्वां शरणं प्रपन्ना वृन्दे नमस्ते चरणारविन्दे। नीलाञ्चलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। बागीशा यस्य वदने लक्ष्मीर्यस्य वक्षसि यस्यास्य हृदये संवित् तं श्रीनृसिंहं नमः। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयं मुदीरये। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। श्री राधे, जय जगन्नाथ। କୃଷ୍ଣ ଶ୍ରୀମଦ୍ ଭାଗବତର ଚରିତ୍ର ନାୟକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କୃଷ୍ଣ ମଥୁରାରେ ଜନ୍ମ ହେଲେ ବନ୍ଦୀ ଘରେ, ବସୁଦେବ ନେଇ ଆସିଲେ, ବୃନ୍ଦାବନକୁ ନେଇ ଆସିଲେ, ଗୋକୁଳ ବୃନ୍ଦାବନ ସେ ରହିଲେ। ବହୁତ ବାଲ୍ୟଲୀଳା କରିଛନ୍ତି ସେଇଠି, ବହୁତ ଅସୁରକୁ ସଂହାର କରିଛନ୍ତି, ମାଖନ ଚୋରି କରିଛନ୍ତି, ଗୋଚାରଣ କରିଛନ୍ତି। ତାପରେ ମହାରାଜ ଆଦି ଗୋପୀମାନଙ୍କ ସହିତ ବିହାର କରିଛନ୍ତି। 11 ବର୍ଷ 6 ମାସ ରହିଲେ ଗୋକୁଳ ବୃନ୍ଦାବନରେ। ତାପରେ ଚାଲିଲେ ଆଉଥରେ ମଥୁରା, କଂସକୁ ବଦ୍ଧ କଲେ, ଉଗ୍ରସେନକୁ ରାଜା କରିଲେ, ସନ୍ଦୀପନୀ ମୁନିକୁ ସେଠି ପାଠ ପଢିଲେ, ହସ୍ତିନାପୁର ଗଲେ, ମହାଭାରତର ହିରୋ ହେଲେ ସେ, ପାଣ୍ଡବମାନଙ୍କୁ ସଂସ୍ଥାପନ କଲେ, ଦ୍ୱାରକା ଗଲେ, 16,108 ରାଣୀକି ବିବାହ କରି ସେଠି ରାଜା ହେଲେ। ତାପରେ ନିଜର ଇଚ୍ଛା ସଂକଳ୍ପ ମାତ୍ରେ ନିଜ ବଂଶକୁ ହିଁ ନିଜ ଦ୍ୱାରା କାଳ ଦ୍ୱାରା ସେ ସଂହାର କଲେ, ଶେଷରେ ଅନ୍ତର୍ଧ୍ୟାନ ହେଇଗଲେ। କୃଷ୍ଣ କଥା ସରିଗଲା, ସରିଲା କୃଷ୍ଣ କଥା। ତେଣୁ ଯୋଉ ଭାଇମାନେ ଅନୁରୋଧ କରୁଛନ୍ତି କଥା ସରିଲା ପରେ ଟିକେ ଆଉ ଟିକେ କିଛି କୁହନ୍ତୁ, ସେଇଟା ହୁଏନି, ସେଇଟା କ୍ଷମା କରିବେ। କାହିଁକି ନା କୃଷ୍ଣ କଥା ଯଦି ଶୁଣିବା, ଭଲ ପ୍ରକାର ଶୁଣିବା, ସେ ହନୁମାନ ଭଳିଆ ଜମ୍ପ କରି କରି ଗଲେ କିଛି ଆସ୍ୱାଦନ ହବନି, କହିଲେ ତ ସରିଯିବ।
ଗୋଟେ ଦିନ ଭିତରେ, ଗୋଟେ ଘଣ୍ଟା ଭିତରେ କୃଷ୍ଣ କଥା ସରିଯିବ, ଯେମିତି ଗୋଟେ 2 ମିନିଟ୍ ସରିଗଲା। କିନ୍ତୁ ଗୋଟେ ସନ୍ଥ ମୁଖରୁ, ସାଧୁ ମୁଖରୁ ଯୋଉ ଶୁଣିବା, ଇଏ କୌଣସି ଗପ ନୁହେଁ, ତାକୁ ପୁରା ବିଶ୍ଳେଷଣ କରାଯିବ, ଯେଥିରେ ଆନନ୍ଦ ମିଳିବ। କୃଷ୍ଣ ହଉଛି ରସରାଜ, ରସିକ ବୈଶ୍ୟ, ରସିକ ଶେଖର କୃଷ୍ଣ ପରମ କରୁଣ କୁହାଯାଇଛି। ସେ ରସିକ ଶେଖରଙ୍କ କୃଷ୍ଣ କଥା ଶୁଣିବା ଆମେ। କାଲି ତ ମହା ପୂଜ୍ୟପାଦ ଆମର ମହାରାଜ କହିସାରିଛନ୍ତି, କୃଷ୍ଣ ଜନ୍ମ କରିକି ପୁତନା ବଧ କରିଦେଇଛନ୍ତି। ତେଣୁ ଆମେ ଆଉ ପଛକୁ ଯିବାନି, କଥା ରସାଭାସ ହେଇଯିବ। ସମସ୍ତେ ଜାଣିଛ, ଭାଗବତକୁ ରଚନା କରିଛନ୍ତି ବ୍ୟାସଦେବ। ବ୍ୟାସଙ୍କର ଗୋଟେ ପୁତ୍ର, ଯିଏକି ଭଗବାନଙ୍କର ଅବତାର କୁହାଗଲା, ଭଗବାନଙ୍କର ଶକ୍ତିର ଅବତାର। ଗୋଲୋକରେ ରାଧାକୃଷ୍ଣଙ୍କର ଗୋଟେ ଲାଳିତ ପାଳିତ ଶୁକ ପକ୍ଷୀ, ଯିଏକି ପରବର୍ତ୍ତୀ ସମୟରେ ଶୁକଦେବ ଗୋସ୍ୱାମୀ ରୂପରେ ଅବତୀର୍ଣ୍ଣ ହେଇଛନ୍ତି ଜଗତରେ, ଯାହାଙ୍କ ଦ୍ୱାରା ଭାଗବତ ପ୍ରଚାରିତ ହେଇଛି। ତେଣୁ ବ୍ୟାସଦେବ ଶୁକଦେବ ଗୋସ୍ୱାମୀ ଜନ୍ମ ହେଲା ପରେ ସେ ଘରେ ରହିନାହାନ୍ତି, ପରିବ୍ରାଜକ ହେଇଯାଇଛନ୍ତି। ମାନେ ସାରା ଆର୍ଯ୍ୟ ସଂସ୍କୃତି ସେ ଭ୍ରମଣ କରୁଛନ୍ତି। କାହିଁକିନା ମାତୃ ଗର୍ଭରେ 12 ବର୍ଷ ଥିଲେ ସେ, ଜନ୍ମ ହେଲେନି, ପ୍ରକଟ ହେଲେନି, ଆବିର୍ଭୂତ ହେଲେନି। ସେତେବେଳେ ପିତା ତାଙ୍କର ବ୍ୟାସଦେବ କହିଲେ, କିଏ ମହାତ୍ମା ତୁମେ ରହିଛ, ମାଙ୍କୁ ଏତେ କଷ୍ଟ ଦଉଛ, ଜଲ୍ଦି ଅବତୀର୍ଣ୍ଣ ହୁଅ। ମାତୃ ଗର୍ଭରେ ଥାଇ ସେ କହିଲେ, ଆପଣ ଯଦି ମତେ କଣ୍ଡିସନ କରିବେ, ଭଗବାନ ବିଷ୍ଣୁ ଯଦି ମତେ ଆସି କହିବେ ମତେ ମାୟା ସ୍ପର୍ଶ କରିବନି, ତାହେଲେ ମୁଁ ଜନ୍ମ ହେବି, ନହେଲେ ମାତୃ କୁକ୍ଷିରେ ରହିଯିବି। ସେତେବେଳେ ଭଗବାନ ବିଷ୍ଣୁ ପ୍ରକଟ ହେଇଛନ୍ତି, କହିଛନ୍ତି ଠିକ ଅଛି, ତୁମକୁ ମାୟା ସ୍ପର୍ଶ କରିବନି, ତୁମେ ଜଲ୍ଦି ପ୍ରକଟ ହୁଅ। ଶୁକଦେବ ଗୋସ୍ୱାମୀ ଆବିର୍ଭାବ ହେଲା ପରେ ସେ ଆଉ ରହିନାହାନ୍ତି, ସେ ବଡ ହେଇଛନ୍ତି, ତାପରେ ଜଙ୍ଗଲକୁ ଚାଲିଛନ୍ତି। ବ୍ୟାସଦେବ ତାଙ୍କ ପଛରେ ପୁତ୍ର ପୁତ୍ର କହି ଚିତ୍କାର କରି ଡାକୁଛନ୍ତି, ସେ ବାପାଙ୍କ ପଛକୁ ବି ଚାହିଁଲେନି, ସେ ଚାଲିଲେ ସେ ଭଗବତ ଚିନ୍ତନ କରି। ତାପରେ ବ୍ୟାସଦେବ ଲେଖିଛନ୍ତି, ନାରଦଙ୍କ ପରାମର୍ଶ ଭାଗବତ ଲେଖିଛନ୍ତି। ଲେଖି ସାରିଲା ପରେ ତାଙ୍କର ଚିନ୍ତନ ହେଲା, ମୁଁ ତ ଲେଖିଲି, କିନ୍ତୁ ତାକୁ ପ୍ରଚାର କରିବ କିଏ? ସେ ଲେଖିଛନ୍ତି, କିନ୍ତୁ ପ୍ରଚାର କରିବ କିଏ? ବେଳେ ବେଳେ ଯେଉଁମାନେ ଲେଖୁଛନ୍ତି ସେମାନେ ପ୍ରଚାର କରିପାରନ୍ତିନି, ବେଳେ ବେଳେ ଯେଉଁମାନେ ପ୍ରଚାର କରନ୍ତି ସେମାନେ ଲେଖି ପାରନ୍ତିନି। କିନ୍ତୁ ଆମର ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ମାନେ ଲେଖୁଛନ୍ତି ବି, ପ୍ରଚାର ବି କରୁଛନ୍ତି। ଇଏ ତ ଅଲଗା ବିଲକ୍ଷଣ ସ୍ୱଭାବ ଏମାନଙ୍କର, ଆଚାର୍ଯ୍ୟ ମହାପୁରୁଷ ମାନଙ୍କର। କିନ୍ତୁ ବ୍ୟାସଦେବଙ୍କ କଥା କୁହାଯାଇଛି ଏଠି, ଯେହେତୁ ଶୁକଦେବ ଗୋସ୍ୱାମୀଙ୍କର ମହିମା ଜଗତରେ ପ୍ରକଟିତ ହବ। ତେଣୁ ସେ କଣ କଲେ, ତାଙ୍କର ଯେତେ ଜୈମିନୀ ବୈଶମ୍ପାୟନ ଯେତେ ସବୁ ଶିଷ୍ୟମାନେ ଥିଲେ, ପ୍ରମୁଖ ଶିଷ୍ୟମାନଙ୍କୁ ସେ ଗୋଟେ ଭାଗବତ ଶ୍ଲୋକ ଶିଖେଇଲେ। ଭାଗବତର ଗୋଟେ ଶ୍ଲୋକ ହଉଛି ଚାରି ଚରଣ, ଚାରିଟା ପାଦ, ଚାରିଟା ପଦ, ଗୋଟେ ଶ୍ଲୋକ ଚାରି ପଦ ବିଶିଷ୍ଟ। ସେ କହିଲେ, ଦେଖ, ତମେ ଶ୍ଲୋକଟାକୁ ସାରା ଆର୍ଯ୍ୟ ସଂସ୍କୃତିରେ ବୁଲିବ, ପୁର ପଲ୍ଲୀ ବନ ଜଙ୍ଗଲ ବିଟିକା ସବୁ ସହର ନଗର ପରିଭ୍ରମଣ କରିବ, କିନ୍ତୁ ଶ୍ଲୋକଟାକୁ ଉଚ୍ଚାରଣ କରିବ, ପୁରା ଗାଇବନି, ଅଧା କୀର୍ତ୍ତନ କରିବ। ମାନେ ଶ୍ଲୋକର ଯୋଉ ଚାରିଟା ପଦ ଅଛି, ଚାରିଟା ଚରଣ ଅଛି, ଦିଟା ଚରଣ ଗାନ କରିବ। ଯଦି କୌଣସି ବ୍ୟକ୍ତି ସେ ଆସି ତମକୁ ପ୍ରଶ୍ନ କରିବ, ଆରେ ପୁରା ପୂର୍ଣ୍ଣ କରି କାହିଁ ଗାଉନ, ଅସମ୍ପୂର୍ଣ୍ଣ କରି କାହିଁକି ଗାଉଛ, ଅଧା କାହିଁକି କୀର୍ତ୍ତନ କରୁଛ, ସେଇ ଲୋକଟା ମୋ ପାଖକୁ ଧରିକି ନେଇ ଆସିବ। କାହିଁକିନା ବ୍ୟାସ ଜାଣିଛନ୍ତି ସାରା ବ୍ରହ୍ମାଣ୍ଡରେ ଜଣେ ଏକମାତ୍ର ପୁରୁଷ ଯିଏକି ଶୁକଦେବ ଗୋସ୍ୱାମୀ, ଯିଏକି କଥାର ମର୍ମ ବୁଝିପାରିବେ। କିନ୍ତୁ ଶିଷ୍ୟମାନେ କହିଲେ, ଏମିତି ଗୋଟେ କି ଶ୍ଲୋକ, ଶ୍ଲୋକ ଅଧା କୀର୍ତ୍ତନ କଲେ ସମସ୍ତେ ଆସିବେ। ଠିକ ଅଛି, ଗୁରୁଦେବ କହୁଛନ୍ତି। ଏମାନେ ବୁଲିଲେ ପୁରା ସାରା ଭୌତିକ ପରିପ୍ରକାଶ ଯେତେ ରହିଛି ସବୁ ବୁଲୁଛନ୍ତି, ପୁରା ପୁର ପଲ୍ଲୀ ନଗର ସହର ଜଙ୍ଗଲ ସବୁ କିଛି ବୁଲୁଛନ୍ତି, କାହିଁକି ଶୁଣିବେ? ସେ ଶ୍ଲୋକ ଶୁଣିଲେ କି ତାଙ୍କୁ ପ୍ରଶ୍ନ କଲେ କି ଶୁଣିବୁ ନଥିବ। ଶେଷରେ ବହୁତ ତାଙ୍କର ଆଶା ବି ଛାଡ଼ିଗଲା। କହିଲେ, ଗୁରୁଦେବ ଗୋଟେ ସମୟ ନଷ୍ଟ କରେଇଲେ, ଗୋଟେ ବୁଲେଇଲେ, ଆମ ଜଙ୍ଗଲ ଜଙ୍ଗଲ ବୁଲୁଛୁ, ସହର ସହର ନଗର ନଗର, କେହି ଗୋଟେ ଶୁଣୁନାହାନ୍ତି, ପଚରିବା ତ ଦୂରର କଥା, ଶୁଣୁନାହାନ୍ତି କେହି। କିନ୍ତୁ କହିଛନ୍ତି ତ, ଏତେ ବଡ ମହାତ୍ମା ଜଣେ କହିଛନ୍ତି, ଗୁରୁବର୍ଗ ତ ସାକ୍ଷାତ ଭଗବାନ, ଗୁରୁକୁ ନମନୀୟ ନର, ଗୁରୁ ସାକ୍ଷାତ ଈଶ୍ୱର। ନିଶ୍ଚିତ ରୂପରେ କିଛି ରହସ୍ୟ ରହିଛି, ଚାଲ ଆମେ ଆମର କର୍ତ୍ତବ୍ୟ କରିବା, ଫଳାଫଳ ଗୁରୁଙ୍କ ହାତରେ। ଗୋଟେ ଜଙ୍ଗଲରେ ଗୋଟେ ନଦୀ ଗୋଟେ ଅଛି, ନଦୀ କୂଳରେ ସ୍ନାନ କରୁଛନ୍ତି ସେମାନେ। ସନ୍ଧ୍ୟା ଗାୟତ୍ରୀ ଅପରାନ୍ତେ ତାଙ୍କର ଯୋଉ ତ୍ରିସନ୍ଧ୍ୟା କରନ୍ତି, ତାପରେ ବସି ସେମାନେ ବସିଛନ୍ତି। ନଜର ପଡ଼ିଲା କିଛି ଦୂରରେ ଜଣେ ନବଦୁର୍ବାଦଳ ଶ୍ୟାମଳ ଶରୀର, 16 ବୟସ ୟଙ୍ଗ ଗୋଟେ ଯୁବକ, ତେଜ ଦୀପ୍ତ ଶରୀର, ତାଙ୍କର କାନ୍ତି ଉଦ୍ଭାସିତ ହଉଛି, ମୁଖାରବିନ୍ଦରେ ପ୍ରସନ୍ନତାର ଝଲକ ଉଙ୍କି ମାରୁଛି। ବଡ ପ୍ରସନ୍ନ ମୁଦ୍ରାରେ ବସି ଧ୍ୟାନ କରୁছে। କାହାକୁ ଧ୍ୟାନ କରୁଛନ୍ତି? ବ୍ରହ୍ମ ଚିନ୍ତନ ରହିଛନ୍ତି ସେ, ଭଗବତ ବ୍ରହ୍ମ ଚିନ୍ତନ। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି। କୌଣସି ଶୋଚନା ନାହିଁ, କୌଣସି ଆକାଂକ୍ଷା ନାହିଁ, ପୁରା ସମାଧିସ୍ଥ ହେଇକି ଅଛନ୍ତି ସେ। ଏମାନେ ଦେଖିଲେ, ଏମାନେ ତ ଅଭ୍ୟାସ ଅଛି, ଯୋଡ଼ି ଗଲେ କୀର୍ତ୍ତନ କରିବେ, ଶ୍ଲୋକଟା ଗାଉଛନ୍ତି। ବରହା ପୀଡ଼ଂ ବରହା ପୀଡ଼ଂ ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାର ବିବ୍ରତବାସ କନକ କପୀଶଂ ଜୟନ୍ତୀ ଚ ମାଲା। ବରହା ପୀଡ଼ଂ ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାର ବିବ୍ରତବାସ କନକ କପୀଶଂ ବୈଜୟନ୍ତୀ ଚ ମାଲା। ଶ୍ଲୋକର ଦିଟା ଚରଣ ଏଇଟା। ବରହା ପୀଡ଼ଂ ନଟବର କର୍ଣ୍ଣୟ କର୍ଣ୍ଣିକାରଂ ବିବ୍ରତବାସ କନକ କପିଶଂ ବୈଜୟନ୍ତୀ ଚ ମାଲା। ଶୁକଦେବ ଗୋସ୍ୱାମୀଙ୍କର ଆସନ ଥରିଲା, ବସିଥିଲେ ସମାଧି, ବ୍ରହ୍ମଚିନ୍ତନ ଥିଲେ, ମନେ ମନେ ଭାବୁଛନ୍ତି ବରହା ପୀଡ଼ଂ ଠିକ ଅଛି। ବରହା ଆପୀଡ଼ଂ ମାନେ ମୟୂର ପିଛରେ ଯେ ମୁକୁଟ ଧାରଣ କରିଛନ୍ତି, କିରୀଟି ଧାରଣ କରିଛନ୍ତି, ମୟୂର ପିଛର ଯେ ମୁକୁଟ ବା କିରୀଟି ଧାରଣ କରିଛନ୍ତି, ବରହା ପୀଡ଼ଂ, ଯିଏକି ତ୍ରିଭଙ୍ଗୀ ଠାଣିର ନଟବର ବପୁ କହିଲା, ଯାହାଙ୍କର ଶରୀର ହଉଛି ପୁରା ନଟୁଆ ଶରୀର, ନଟବର ବପୁ, ତେଡ଼ା ବଙ୍କା ଯେ, ଏ ବି ଠିକ। ବରହା ପୀଡ଼ି ନଟ କର୍ଣ୍ଣୟ କର୍ଣ୍ଣିକାର, କର୍ଣ୍ଣୟ କାନରେ କଣ ଲଗେଇଛନ୍ତି? କର୍ଣ୍ଣ ତାଙ୍କର ଶୋଭାୟମାନ ହଉଛି କନ୍ୟେରୀ ଫୁଲ ଯାଉ କର୍ଣ୍ଣିକାର, ଗୋଟେ କର୍ଣ୍ଣରେ ସେ କନ୍ୟେରୀ ଫୁଲ ଧାରଣ କରିଛନ୍ତି। ଇଏ ବି ଠିକ। ମନେ ମନେ ଇଏ ଚିନ୍ତନ ଧ୍ୟାନ କରୁଛନ୍ତି। ଏ ଯୋଉ ଶ୍ଲୋକ ଉଚ୍ଚାରଣ କଲା ସେ ଚିନ୍ତନ କରୁଛନ୍ତି। ଏଇ ହଉଛି ଶ୍ଲୋକ ତାତ୍ପର୍ଯ୍ୟ। ଆମେ ଯେକୌଣସି କଥା ଧରନ୍ତୁ, ଯେକୌଣସି ଚରିତ୍ର ଶୁଣୁଛେ ବା ଭଗବାନଙ୍କ ନାମ କରୁଛେ, ସେ ସମୟରେ ତାଙ୍କ ସ୍ୱରୂପକୁ ଚିନ୍ତନ କରିବା ଦରକାର। ଧ୍ୟାନ, ଧାରଣା, ସମାଧି, ଯୋଗର ଯୋଉ ତିନିଟା ଅଙ୍ଗ ଅଛି, ଏ ଭଗବତ ଚିନ୍ତନ ସେଇଆ ହୁଏ। ପ୍ରଥମେ ରୂପ ଧ୍ୟାନ କରିବା, ହୃଦୟରେ ଧାରଣ କରିବା, ଚିନ୍ତନ କରିକି ପୁରା ତଲ୍ଲୀନ ହେଇଯିବା, ପୁରା ତନ୍ମୟ ଭାବ ଆସିଯିବ, ସମାଧି ହେଇଯିବା। ଏହି ପରଫେକ୍ଟ ସାଧନା କୁହାଗଲା। ଯେକୌଣସି ଭଗବତ ନାମ କରିବା ଆମେ। ତେଣୁ ବର୍ତ୍ତମାନ ଶୁକଦେବ ସେ ଚିନ୍ତନ କରିଛନ୍ତି, ବରହା ପୀଡ଼ା ମୟୂର ପିଛ ଧାରଣ କରିଛନ୍ତି, ନଟବର ବପୁ, ତାଙ୍କ ଶରୀର ନଟୁଆ ସଦୃଶ ଶରୀର, କର୍ଣ୍ଣରେ କନ୍ୟାର ଫୁଲ ଧାରଣ କରିଛନ୍ତି। ବିବ୍ରତବାସ କନକ କପୀଶଂ, କନକ ମାନେ ସୁବର୍ଣ୍ଣ, ସୁବର୍ଣ୍ଣର ଜ୍ୟୋତି ମଧ୍ୟ ଯେ ପରାଭୂତ କରିଛନ୍ତି, ଏହି ପ୍ରକାର ତାଙ୍କର ବସ୍ତ୍ର ଯେ ଧାରଣ କରିଛନ୍ତି, ବିବ୍ରତ ବାସ ପୀତାମ୍ବର ବସ୍ତ୍ର, ଯାହାଙ୍କର ପରିଧେୟ, ଯାହାଙ୍କର ବସ୍ତ୍ର କନକକୁ ମଧ୍ୟ, ସୁବର୍ଣ୍ଣକୁ ମଧ୍ୟ, ସୁବର୍ଣ୍ଣର ଜ୍ୟୋତି ମଧ୍ୟ ଫିକା କରିଦେଉଛି। ବୈଜୟନ୍ତୀ ଚ ମାଲା, ଯିଏକି ବୈଜୟନ୍ତୀ ମାଳା ଧାରଣ କରି ପାଞ୍ଚଟା ବର୍ଣ୍ଣ ପୁଷ୍ପର ଗ୍ରନ୍ଥିତ ମାଳାକୁ ଧାରଣ କରିଛନ୍ତି। କିନ୍ତୁ ଗୁରୁଦେବ କହିଛନ୍ତି, ଶିଷ୍ୟମାନେ ଏଇ ଦିଟା ଚରଣକୁ ବନ୍ଦ କରିଦେଇଛନ୍ତି। ଗୁରୁ ମୁଖ୍ୟ ପଦ୍ମବାକ୍ୟ ଚିତ୍ତେ କରିବା। ଆମ୍ବୁଳିଆ ଶିଷ୍ୟ ହେଇଥିଲେ, କେହି ଶୁଣୁନାହାନ୍ତି, ଚାଲ ଘରକୁ ପଳେଇବା। କିନ୍ତୁ ବ୍ୟାସଙ୍କ ଶିଷ୍ୟ ଆମ୍ବୁଳିଆ ନାହାନ୍ତି। କାରଣ ଦୀର୍ଘ ଦିନ ଧରି ସେ ଭ୍ରମଣ କରୁଛନ୍ତି, ଦିଟା ଶ୍ଲୋକ ଉଚ୍ଚାରଣ କରୁଛନ୍ତି। ବରହା ପୀଡ଼ଂ ନଟବର ନୟ କର୍ଣ୍ଣିକାର ବିବ୍ରତବାସ କନକ କପୀଶଂ ମାଲା। ଏମାନେ ବାରମ୍ବାର ସେଟା ଉଚ୍ଚାରଣ କରୁଛନ୍ତି। ଭାଗବତରେ ସଙ୍ଗୀତ କୁହାଗଲା ନା, ଥରେ ସେଟ୍ ହେଲା ପରେ ଦ୍ୱିତୀୟ ଥରକୁ ଠିକ ହେଇଯିବ, କାହିଁକିନା ଏହାର ସବୁ ରହୁଛି। ସେଥିପାଇଁ ଯେଉଁମାନେ ଭାଗବତ କରିବାକୁ ଯାଉଛନ୍ତି, ସେମାନେ ପ୍ରତି ଇୟର ଗୋଟେ ଦଳ ଟିମ୍ ଯାଉଛନ୍ତି। ଯେମିତି ଆମେ ଯାତ୍ରା କରୁଛେ, ଯାତ୍ରାରେ ସବୁ କ୍ୟାରେକ୍ଟର ଦିଆଯାଏ, ଚରିତ୍ର ଦିଆଯାଏ, ସେମାନେ ଭଲ ପ୍ଲେ କରିପାରିବେ। ପ୍ରଥମ ଥର ହେଲେ ସବୁ ଗଡ଼ବଡ଼ ହେଇଯାଏ। ଦିଟା ଚରଣ କୀର୍ତ୍ତନ କରିଛନ୍ତି, ଏ ଆଖି ଖୋଲିଲେ, ତାପରେ ତାଙ୍କୁ ଡାକିଲେ ଶିଷ୍ୟମାନେ। ଏମାନେ ଆଶ୍ଚର୍ଯ୍ୟ ହେଲେ, ବା ଯାହା ହଉ ଜଣେ ତ ଡାକିଲା ଆମକୁ, କଣ ପାଇଁ ଡାକୁଛି ଦେଖିବା। ଶିଷ୍ୟମାନେ ଆସିଲେ, ଜୟ ମହାରାଜ। କହିଲେ, ତମେ ସବୁ ଅଧା କାହିଁକି କୀର୍ତ୍ତନ କରୁଛ, ପୁରା ଗାଉନ? ଆଖି ଚକ୍ଷୁ ବିସ୍ଫାରିତ ହେଇଗଲା ମାନଙ୍କର। କହିଲେ କଣ କଣ କଣ? କହିଲେ କାଳେ ଭୁଲ ଶୁଣୁଛନ୍ତି। ପଚାରିଲେ, ଆପଣ କଣ କହୁଛନ୍ତି? ଆରେ ପୁରା କୀର୍ତ୍ତନ କର, ଶ୍ଲୋକଟାକୁ ଅଧା କୀର୍ତ୍ତନ କାହିଁ କରୁଛ? କାହିଁକିନା ଶୁକଦେବ ସେ ଜାଣିଛନ୍ତି ମୟୂର ପିଛ ଧାରଣ କରାଯାଇଛି, ନଟବର ତ୍ରିଭଙ୍ଗୀ ଠାଣ୍ଡରେ ଯେ ଛିଡା ବି ହେଇଛନ୍ତି, ଠିକ ଅଛି, ନାଟୁଆ ବେଶ, କର୍ଣ୍ଣରେ କନ୍ୟାର ଫୁଲ ଧାରଣ କରିଛନ୍ତି, ବୈଜୟନ୍ତୀ ମାଳା ପରିଧାନ କରିଛନ୍ତି, ତାଙ୍କର ବସ୍ତ୍ର ପୀତାମ୍ବର ବସ୍ତ୍ର ଜାଜୁଲ୍ୟମାନ ହଉଛି, କିନ୍ତୁ ଯେତେ ସମୟ ପର୍ଯ୍ୟନ୍ତ ତାଙ୍କର ଅଧରରେ ମୁରଲୀର ମୂର୍ଚ୍ଛନା ଝଙ୍କୃତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ, ସେତେ ସମୟ ପର୍ଯ୍ୟନ୍ତ ସେ ଶରୀର ପୂର୍ଣ୍ଣାଙ୍ଗ ହେଇପାରିବନି। ସବୁ ସେ ଜାଣିଛନ୍ତି, ମହାଭାଗବତ ନା ସେ। ତେଣୁ ସେ କହିଲେ, ଏଇଟା ଶରୀର ଅଧା ବର୍ଣ୍ଣନା କରାଗଲା, ପୁରା ବର୍ଣ୍ଣନା କର। ମହାରାଜ, ଆପଣ ପୁରା ଶୁଣିବା ପାଇଁ ଚାହୁଁଛନ୍ତି? ଆରେ ହଁ, ପୁରା ବର୍ଣ୍ଣନା କର। ଆଉ ସେ ବ୍ରହ୍ମ ଚିନ୍ତନ ହେଲାନି ଆଜ୍ଞା, ପୁରା ହୃତ୍କର୍ଣ୍ଣ ହେଇକି ସେ ପ୍ରତୀକ୍ଷା କରୁଛନ୍ତି ଶୁଣିବା ପାଇଁ। ଏମାନେ କୀର୍ତ୍ତନ କଲେ, ବରହ ପୀଡ଼ଂ ନଟବର କର୍ଣ୍ଣୟ କର୍ଣ୍ଣିକାରଂ ବିବ୍ରତବାସ କନକକପୀଶଂ ବୈଜୟନ୍ତୀ ଚ ମାଲା ରନ୍ଧ୍ରାନ୍ୱେଣୁ ଆଦର ସୁଧାୟା ରନ୍ଧ୍ରାନ୍ୱେଣୁ ଆଦର ସୁଧାୟା ପୂରୟନ୍ ଗୋପବୃନ୍ଦ ଶ୍ଲୋକଟା ଏଇଟା। ବରହ ପୀଡ଼ଂ ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାରଂ ବିବ୍ରତ ବାସ କନିକ କପିସଂ ବୈଜୟନ୍ତୀ ଚମାଲଂ ରନ୍ଧ୍ରାନ ବେଣୁ ଅଧର ସୁଦୟା ପୂରୟନ ଗୋପ ବୃନ୍ଦୈ ବୃନ୍ଦାରଣ୍ୟଂ ସପଦ ରମଣ ପ୍ରାବିଶିତ ଗୀତ କୀର୍ତ୍ତି। ଭାଗବତର କୃଷ୍ଣଙ୍କର ସ୍ୱରୂପ ଉପରେ ବର୍ଣ୍ଣନା କରାଯାଇଛି। ଶୁକଦେବ ଗୋସ୍ୱାମୀ ବର୍ତ୍ତମାନ ମନେ ମନେ ଚିନ୍ତା, ରନ୍ଧ୍ରାନ ବେଣୁ, ବେଣୁର ରନ୍ଧ୍ରରେ, ମାନେ ମୁରଲୀର ବଂଶୀର ରନ୍ଧ୍ରରେ ଯେ ଅଧରାମୃତକୁ ପୂର୍ଣ୍ଣ ପୂରୟନ ରନ୍ଧ୍ରାଣ ବେଣୁ ଅଧର ସୁଦୟା, ଅଧରର ଅମୃତକୁ ଯେ ପୂର୍ଣ୍ଣ କରୁଛନ୍ତି, ତା ଅର୍ଥ ଯେ ବଂଶୀନାଦ କରୁଛନ୍ତି, ମୁରଲୀର ମୂର୍ଚ୍ଛନା କରୁଛନ୍ତି। କେମିତି? ଗୋପବୃନ୍ଦ ଗୋପବାଳକ ସହିତ ପରିବେଷ୍ଟିତ ହେଇକି ଆସୁଛନ୍ତି। ଏ ବର୍ଣ୍ଣନା ଝାଙ୍କି ହଉଛି ଗୋଧୂଳି ଲଗ୍ନ। ଯେତେବେଳେ ଠାକୁରଜୀ ଗୋଚାରଣ କରି ଫେରୁଛନ୍ତି, ଗୋଚାରଣ କରି ଫେରୁଛନ୍ତି, ସେଇ ସମୟରେ ତାଙ୍କର ଯୋଉ ଅଦ୍ଭୁତ ଝାଙ୍କି ବର୍ଣ୍ଣନା କରାଯାଇଛି। ଗୋପୀମାନେ ଦିନସାରା ପ୍ରତୀକ୍ଷା କରିଥାନ୍ତି, ଗୋପୀମାନେ ଏ ଶ୍ୟାମ ସୁନ୍ଦର ଛେଲିଆକୁ ଦର୍ଶନ କରିବା ପାଇଁ ଦିନସାରା କାମ କରନ୍ତି, ନିଜର ପାରିବାରିକ ଯେତେ ସବୁ କର୍ମ ରହିଛି, କିନ୍ତୁ ମନ ଭିତରେ ତାଙ୍କୁ ହିଁ ଚିନ୍ତନ କରନ୍ତି। ଯେତେବେଳେ ସେ ଗୋଦହନ କରିବା ସମୟରେ ଗୋଚାରଣ କରିବା ପାଇଁ ଯାଆନ୍ତି, ସନ୍ଧ୍ୟା ସମୟରେ ଫେରନ୍ତି। ଯେତେବେଳେ ଫେରନ୍ତି ଠାକୁରଜୀ କେମିତି ଫେରନ୍ତି? ଏଇ ପ୍ରକାର ବଂଶୀନାଦ କରନ୍ତି। ତାଙ୍କ ସ୍ୱରୂପ ଏ ପ୍ରକାର, ମୟୂର ପିଛ ଧାରଣ କରୁଥିବେ, କର୍ଣ୍ଣରେ କନ୍ୟାର ଫୁଲ ଧାରଣ କରିଛନ୍ତି, ପୀତାମ୍ବର ବସ୍ତ୍ର ପରିଧାନ କରିଛନ୍ତି, ବୈଜୟନ୍ତୀ ମାଳ ଦ୍ୱାରା ସେ ଶୋଭାୟମାନ ହଉଛନ୍ତି। ତାପରେ ବେଣୁନାଦ ମୁରଲୀର ମୂର୍ଚ୍ଛନା, ବଂଶୀର ତାନ, ପୂରନ ଗୋପ ବୃନ୍ଦେ, ଗୋପବୃନ୍ଦ ଦ୍ୱାରା, ଗୋପ ବାଳକ ମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇ ସେ ମଝିରେ ନାଚି ନାଚି ଆସୁଛନ୍ତି। କେମିତି ଆସୁଛନ୍ତି?
ଗୋପବାଳକ ମାନେ କୃଷ୍ଣ କଣ କଲେ ଆଜି, କି ପ୍ରକାର ଭୋଜନ କଲେ, କି ପ୍ରକାର ଅସୁରକୁ ସଂହାର କଲେ, ତାଙ୍କର ଯୋଉ ଗୋଚାରଣ ଲୀଳାକୁ ସେମାନେ ସ୍ମରଣ କରୁଛନ୍ତି। ତାଙ୍କର ଚାଲି, ତାଙ୍କର ଝାଙ୍କି, ତାଙ୍କର ହସ, ତାଙ୍କର ଟାଣି, ତାଙ୍କର ଚାହାଣୀ, ସବୁ କିଛି ସେମାନେ ପ୍ରଗଳ୍ଭ ଭାବରେ ସ୍ମରଣ କରି କରି କୀର୍ତ୍ତନ କରୁଛନ୍ତି। କୀର୍ତ୍ତନର ତାଳେ ତାଳେ ବୃନ୍ଦାରଣ୍ୟ ସପଦରମ ବୃନ୍ଦା ନାମକ ଅରଣ୍ୟରେ ନିଜର ଛନ୍ଦା ଚରଣ ଦ୍ୱାରା ଧୀରେ ଧୀରେ ସେ ପ୍ରବେଶ କରୁଛନ୍ତି। ଇଆଡ଼େ କୀର୍ତ୍ତନ ହଉଛି, କୀର୍ତ୍ତନର ତାଳେ ତାଳେ ମୁରଲୀର ମୂର୍ଚ୍ଛନାର ଧୁମ୍ ଉଠୁଛି ଆଉ ସମସ୍ତେ ନୃତ୍ୟ କରି କରି କରୁଛନ୍ତି। ମଝିରେ ତ୍ରିଭଙ୍ଗୀ ଟାଣି ଆମର ସରକାର, ବ୍ରହ୍ମାଣ୍ଡର ମାଲିକ, ପରମ ବ୍ରହ୍ମ ପରମେଷ୍ଠି ପରତତ୍ତ୍ୱ, ବ୍ରହ୍ମାଣ୍ଡର ମୂଳ ପୁରୁଷ ରସରାଜ ରସ ବୈଶ, ସେ ଆଜି ପୁରା ଚାଲି ଚାଲି ମୃଦୁ ପଦ ଚାଳନ କରିକି ସେ ଆସୁଛନ୍ତି ବୃନ୍ଦାବନ। ଗୋପୀମାନେ ଏଇ ଟିକେ ଝାଙ୍କି ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଥାନ୍ତି। ଆଉ ଟିକେ ଦର୍ଶନ ମିଳିଗଲେ ନିଜକୁ ସେମାନେ ନିହାଲ ମନେ କରନ୍ତି, କୃତ୍ୟ କୃତ୍ୟ ମନେ କରନ୍ତି। ଯେମିତି ଆମେ ଜଗନ୍ନାଥ ଯାଉଛେ ଦର୍ଶନ କରି ରଥଯାତ୍ରା ସମୟରେ ବା ଜଗନ୍ନାଥ ମନ୍ଦିର ପ୍ରବେଶ କରୁଛେ, ପୁରା ଭିଡ ଭାଡ କଚାକଚ ରହୁଛି, ଦର୍ଶନ ହେଇପାରୁନି। ଆମେ ପୁରା ଏପଟ ସେପଟ ଦେଖୁଛେ। ଯଦି ସେ ଚକାନନର ଗୋଟେ ଚକ୍ଷୁର ଗୋଟେ ପ୍ରାନ୍ତ ଦର୍ଶନ ହେଇଗଲା, ଆମେ ଭାବୁଛେ ବାহ, ବଢିଆ ଦର୍ଶନ ହେଲା। କିଛି ନାହିଁ, ପୁରା ଦର୍ଶନ ହେଇନି। ଜଗନ୍ନାଥଙ୍କର ଗୋଟେ ଚକ୍ଷୁର ଗୋଟେ ପ୍ରାନ୍ତ ଟିକେ ଗୋଟେ କୋଣ ଦେଖାଯିବ, ଆମେ ଭାବୁଛେ ବଢିଆ ଦର୍ଶନ ହେଲା। ଯୋଉ ପ୍ରକାର ଯୋଉ ଭକ୍ତିରେ ଯୋଉ ଉତ୍କଣ୍ଠା, ଉତ୍କଣ୍ଠାର ପ୍ରତୀକ୍ଷାର ସ୍ୱାଦ ମିଠା କୁହାଯାଉଛି। ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ପ୍ରତୀକ୍ଷା କରିଥାନ୍ତି। ଟିକେ ଦର୍ଶନ ହେଇଗଲେ ସେମାନେ ନିଜକୁ ଯୋଉ କୃତ୍ୟ କୃତ୍ୟ ମନେ କରୁଛନ୍ତି। 8 କରୋଡ଼ କରୋଡ଼ ଗୁଣରେ ଏଇ ପ୍ରକାର ଅନୁଭବ କରୁଥିଲେ କୋଉମାନେ? ଗୋପୀମାନେ। ସାରା ଦିନ ଶ୍ୟାମସୁନ୍ଦର ଚିନ୍ତନ ଡୁବିକି ରହୁଥିଲେ, ଗୋଧୂଳି ଲଗ୍ନ ପ୍ରତୀକ୍ଷା କରୁଥିଲେ। ଯେତେବେଳେ ଠାକୁରଜୀ ଆସନ୍ତି, ଗୋଧୂଳି ଲଗ୍ନ ପ୍ରବେଶ କରନ୍ତି, ଗୋଚାରଣ କରିକି ଫେରନ୍ତି, ସେ ସମୟରେ ଦେଖାଯାଉଛି ଆକାଶ ପୁରା ଧୁମାୟିତ ହଉଛି। କାହିଁକି ନା ବାଛୁରୀ ଗୋମାତାର ଖୁରାରେ ଉତ୍ଥିତ ଧୂଳି ଦ୍ୱାରା ଧୂଳି ଦୂଷିତ ଆକାଶ ପୁରା ଧୁମାୟିତ ହଉଛି। ଦୂରରୁ ଦେଖାଯାଉଛି ଗୋଟେ ଝଡ଼ ଆସୁଛି। ସେ ସନ୍ଦର୍ଶନ କରି ବୁଝିପାରନ୍ତି, ଆସନ୍ତି। ତାପରେ କର୍ଣ୍ଣ ଟେରିକି ଶୁଣନ୍ତି, ମୁରଲୀର ମୂର୍ଚ୍ଛନା ଆସୁଛି। ଧୀରେ ଧୀରେ ପବନର ସମୀରଣର ପ୍ରଭାବରେ, ପ୍ରଭଞ୍ଜନର ପ୍ରଭାବରେ ପ୍ରବାହିତ ହେଇ ମୃଦୁମନ୍ଦ ସମୀରଣ ତାଳେ ତାନେ ତାନେ ଯୋଉ ମୁରଲୀର ସ୍ୱର ଯୋଉ ଝଙ୍କୃତ ହଉଛି, ତାକୁ ଶ୍ରବଣ କରନ୍ତି। ଆଉ ସେମାନେ ନିଜ ସବୁ କାମ ଛାଡି ଦିଅନ୍ତି। କିଏ ନିଜ ପିଲାକୁ ଦୁଗ୍ଧପାନ କରୁଥିବ, ବନ୍ଦ କରିଦିଅନ୍ତି। କିଏ ହାତରେ ଗୋଟେ କଙ୍କଣ ପିନ୍ଧୁଥିବ, ଆଉ ଗୋଟେ ହାତରେ ପିନ୍ଧିନଥିବ, ସେଥିରେ ବନ୍ଦ କରିଦିଅନ୍ତି। କିଏ ଗୋଟେ ଚରଣ ନୁପୁର ପରିଧାନ କରୁଥିବ, ଆଉ ଗୋଟେ ଚରଣ ନୁପୁର ଲଗେଇ ନଥିବ, ସେଥିରେ ବନ୍ଦ କରିଦିଅନ୍ତି। କିଏ ନିଜର ପରିବାରକୁ ପରିବେଷଣ କରୁଥିବ, ଅନ୍ନ ଦେଇଥିବ, ଡାଲି ଦେଇନଥିବ, ସେଥିରେ ବନ୍ଦ। ଯେତେବେଳେ ଠାକୁରଜୀଙ୍କ ମୁରଲୀର ମୂର୍ଚ୍ଛନା ତାଙ୍କ କର୍ଣ୍ଣରେ ନିପତି ଭୁଲୁଣ୍ଠିତ ଅନ୍ତଃକରଣକୁ ପ୍ରବେଶ କରିବ, ସେତେବେଳେ ଗୋପୀମାନେ ପୁରା ଯେମିତି ନଦୀ ଯୋଉ ପୁରା ପ୍ରବାହିତ ହୋଇଥାଏ ସାଗର ସଙ୍ଗମ ହେବା ପାଇଁ, ସେମାନେ ପୁରା ପ୍ରଗଳ୍ଭ ଭାବରେ ପ୍ରତୀକ୍ଷାର ଶେଷ ଅନ୍ତ ହେଇଯାଉଛି, ସେମାନେ ଦୌଡ଼ି ଦୌଡ଼ି ଆସନ୍ତି। କିଏ ଛାତ ଉପରେ, କିଏ ଦିଆଲ ଉପରେ, କିଏ ଏରୁଣ୍ଡି ଉପରେ, କିଏ ଗବାକ୍ଷରେ, କିଏ ବାହାରକୁ ଆସି ସବୁ ଚକର ଭଳିଆ ପ୍ରତୀକ୍ଷା କରିଥାନ୍ତି ଠାକୁରଜୀଙ୍କ ଟିକେ ଝାଙ୍କି ଦର୍ଶନ କରିବା ପାଇଁ, ଶ୍ୟାମଚନ୍ଦ୍ର ଟିକେ ଦର୍ଶନ କରିବା ପାଇଁ। ଏଇ ହଉଛି ଗୋପୀମାନଙ୍କ ପ୍ରତୀକ୍ଷା। ଏଇ ଛଲିଆ ବି ଏ ପ୍ରକାର ଆଜ୍ଞା, ଠାକୁରଜୀ ବି ଇଏ ଜାଣନ୍ତି ମୋର ଗୋପୀମାନେ ମତେ ପ୍ରତୀକ୍ଷା କରୁଛନ୍ତି। ହଜାର ହଜାର 300 କୋଟି ଗୋପୀ, ଗୋଟେ ଦିଟା ନାହିଁ। ଚିନ୍ତା କରନ୍ତୁ, ବର୍ତ୍ତମାନ ଭାରତର ପପୁଲେସନ 145 କୋଟି, ସେଇ ସମୟରେ 300 କୋଟି ଗୋପୀ ଥିଲେ ବ୍ରଜଧାମରେ। କେମିତି ଥିଲେ କିଏ ବୁଦ୍ଧି ଲଗେଇ ଦେଇପାରେ? ଆମର ଏତେ ବଡ ଭାରତ, ଏତିକି ଜନସଂଖ୍ୟା, ଗୋଟେ ବ୍ରଜ ଭିତରେ 16 କୋଶ ପରିମିତ ବ୍ରଜ ଭିତରେ ସେ କେମିତି ରହୁଥିଲେ? ନା ଭଗବାନଙ୍କ ସେ ଅଲୌକିକ ଶକ୍ତି କୁହାଗଲା, ସଂକୋଚନ ପ୍ରସାରଣ। ଆମେ ଯଦି ଜୁମ୍ କରୁଛେ ମୋବାଇଲରେ ଜୁମ୍ ହେଇଯାଉଛି, ବଡ ହେଇଯାଉଛି, ସର୍ଟ ହେଇଯାଉଛି, ଆମେ ଗୋଟେ ଯନ୍ତ୍ର କରିପାରୁଛେ। ଭଗବାନ ଯେ ସର୍ବସମର୍ଥ, କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ଯେ ସମର୍ଥ ଭଗବାନ, ସେ କରିପାରିବେନି? ତାଙ୍କ ସଂକଳ୍ପରେ ପୁରା ପ୍ରସାରଣ ହଉଥିଲା, ସେ ଧାମ ବିସ୍ତୃତ ହେଇଯାଉଥିଲା, ସେଇଠି ସମସ୍ତେ ରହିପାରୁଥିଲେ। ଆଉ ସେ ଚାହିଁଲେ ସଂକୋଚନ ବି କରିପାରୁଥିଲେ। ସର୍ବସମର୍ଥ ସେ, ଚିନ୍ତାତୀତ ହେଇ କୁହାଯାଇଛି। ଏ ଠାକୁରଜୀ ବି ଆସନ୍ତି, କେମିତି ଆସନ୍ତି? ନୃତ୍ୟ ତ କରିକି ଆସନ୍ତି, କେତେ ଛଲାଙ୍ଗ ମାରନ୍ତି, ପୁରା ଉଠନ୍ତି। କାହିଁକି ନା କିଛି ବାଙ୍ଗରା ଗୋପୀ ଆମ ଭଳିଆ କିଛି ଛିଡା ହେଇକି ଦର୍ଶନ କରିପାରୁନଥିବେ। ତେଣୁ ଠାକୁରଜୀ ପୁରା ଉଠନ୍ତି, ଏମାନେ ଦେଖନ୍ତି, ବାহ, ଦର୍ଶନ, ମତେ ହିଁ ଦର୍ଶନ କଲେ। ଖାଲି ସେତିକି ନୁହେଁ, ତାଙ୍କର ତ କୁଞ୍ଚ କୁଞ୍ଚା କେଶ ଥାଏ ନା, ଆଲୋଳାୟିତ କେଶ। ଠାକୁରଜୀ ତାଙ୍କର ଆଲୋଳାୟିତ କେଶ ଧୂଳି ଦ୍ୱାରା ଦୂଷରିତ ହେଇଥିବ, ସେ ଶୃଙ୍ଗାର, ଅଦ୍ଭୁତ ଶୃଙ୍ଗାର, ତାକୁ ମଧ୍ୟ ସେ ବେଳେ ସଞ୍ଚାଳନ କରନ୍ତି, କିଛି ସଂକେତ ଦିଅନ୍ତି, କିଛି ଗୋପୀ ଦେଖନ୍ତି ଶ୍ୟାମସୁନ୍ଦର ଆମକୁ ହିଁ ଇଶାରା ଦେଲେ।
କେତେବେଳେ ସେ ଆଖି ବି ମାରି ଦିଅନ୍ତି। କେତେ ଜଣ ଗୋପୀ ଭାବନ୍ତି, ଦେଖ ଆମକୁ ଯାଇକି ସେ ସଂକେତ ଦେଲେ। କେତେବେଳେ ସେ ମନ୍ଦ ମନ୍ଦ ମୁସ୍କାନର, ତାଙ୍କର ଯୋଉ ହସ ବଡ ପାୱାରଫୁଲ ଆଜ୍ଞା, ହସି ଦିଅନ୍ତି, ବଡ ମୁସ୍କାନ ହସ। କୃଷ୍ଣଙ୍କ ହସ ସବୁଠୁ ବଡ ମାରାତ୍ମକ ଆଜ୍ଞା, ବଡ ମାରାତ୍ମକ। ବର୍ଣ୍ଣନା କରାଯାଇଛି, ପୃଥିବୀରେ ଯେତେ ବଳବାନ ଅଛନ୍ତି, ପୃଥିବୀରେ ସାରା ବ୍ରହ୍ମାଣ୍ଡର ଯେତେ ବଳବାନ ଅଛନ୍ତି, ସମସ୍ତ ବଳବାନ ମାନଙ୍କର ବଳକୁ ଯଦି ଏକତ୍ରିତ କରାଯିବ, ତା ଅପେକ୍ଷା 1000 ଗୁଣରେ ବଳ ବା 10,000 ଗୁଣରେ ବଳ ହଉଛି ହନୁମାନଙ୍କର ଗୋଟେ ବାହୁର ବଳ। ହନୁମାନଙ୍କର ବାହୁର ବଳ। ପୃଥିବୀର ସମସ୍ତ ବଳବାନ ମାନଙ୍କର ବଳକୁ ଏକତ୍ରିତ କଲେ ଯେ ଯାହା ବି ହଉଛି, ତାଠୁ 10,000 ଗୁଣରେ ବଳ ଅଧିକ ହଉଛି ହନୁମାନଙ୍କର ଗୋଟେ ବାହୁର ବଳ। ହନୁମାନଙ୍କର ଗୋଟେ ବାହୁର ଯେତିକି ବଳ, ତାଠୁ ଲକ୍ଷେ ଗୁଣରେ ଅଧିକ ବଳ ହଉଛି ଦାଉ ଦାଦା ବଳଦେବଙ୍କର ଗୋଟେ ଆଙ୍ଗୁଠିର ବଳ। ଆଉ ବଳଦେବଙ୍କର ଗୋଟେ ଅଙ୍ଗୁଷ୍ଠ ଯେତେ ବଳ ହଉଛି, ତାଠୁ କରୋଡ଼ ଗୁଣରେ ଅଧିକ ବଳ ହଉଛି କୃଷ୍ଣଙ୍କର ଗୋଟେ ମୁସ୍କାନ ହସ। ବଡ ପାୱାରଫୁଲ।
गौर प्रेमानंदे हरि हरि बोल।
ବଡ ମାରାତ୍ମକ ଆଜ୍ଞା। ସେ ହସକୁ ଯିଏ ଦେଖିଛି ନା, ସରିଲା ତା ସଂସାର। ଆଉ ଜାଣିଛନ୍ତି, କୃଷ୍ଣଙ୍କ ହସ ଅପେକ୍ଷା ମଧ୍ୟ ଆହୁରି ପାୱାରଫୁଲ ଶକ୍ତି ଗୋଟେ ଅଛି। କୃଷ୍ଣଙ୍କର ହସଠୁ ଅଧିକ ଗୁଣରେ ଗୁଣଶାଳୀ ଆଜି ପର୍ଯ୍ୟନ୍ତ ହିସାବ କରାଯାଇଛି, କାଉଣ୍ଟ ତାର ମେଜରମେଣ୍ଟ ଆସିନି ଆଜି ପର୍ଯ୍ୟନ୍ତ। ରସିକ ସନ୍ତାନ ବର୍ଣ୍ଣନା ହିସାବ କରୁଛନ୍ତି, ତାଠୁ କେତେ କରୋଡ଼ କରୋଡ଼, କେତେ ଅର୍ବୁଦ ଗୁଣରେ ଅଧିକ ହଉଛି ରାଧାରାଣୀଙ୍କର ଖାଲି ଗୋଟେ କଟାକ୍ଷ। ବୋଲ ରାଧେ ରାଧେ।
बोले वृषभानु नंदिनी राधा रानी की जय।
ଶ୍ରୀମତୀ ରାଧାରାଣୀ ଯୋ ଲାଡଲି ସରକାର, ବ୍ରଜେଶ୍ୱରୀ, ରାଜେଶ୍ୱରୀ, ମଦନ ମୋହନ ମୋହିନୀ କୁହାଗଲା, ତାଙ୍କର ଖାଲି ଗୋଟେ କଟାକ୍ଷ ତେର୍ଛା ଚାହାଣୀରେ କୃଷ୍ଣ ମଧ୍ୟ ନିଆଲ ପୁରା। ସାରା ଜଗତକୁ ଯିଏ ମୋହିତ କରୁଛନ୍ତି, ଯେ ଶ୍ୟାମ ସୁନ୍ଦର, ସେ ମଧ୍ୟ ସ୍ୱାମିନୀଙ୍କର ଗୋଟେ ଚାହାଣୀରେ ପୁରା ଚିତ୍ପଟାଙ୍ଗ। ସେ ତ ରସ କଥା ଅଲଗା କଥା। ଲୋକ ତ ଆମେ ଜାଣୁଛେ ରାଧା ଗୋଟେ ସ୍ତ୍ରୀ, କୃଷ୍ଣ ଗୋଟେ ପୁରୁଷ, ଧେଙ୍ଗଡ଼ା ଧେଙ୍ଗଡ଼ି ନାଟକ କରୁଛନ୍ତି। ନାଇଁ ନାଇଁ, ସେଇଆ ଭକ୍ତ ଯଦି ହବା ବୁଝିପାରିବା ଏ ତତ୍ତ୍ୱ କଣ ବାସ୍ତବ। ବୋଲ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି। ତାଙ୍କରି ଚରିତ୍ର ଉପରେ ଆଧାରିତ ଇଏ। ଶୁକଦେବ ଗୋସ୍ୱାମୀ ବଡ ପ୍ରସନ୍ନ ହେଇଗଲେ, କହିଲେ ବାହ, ଆରେ ତ ଅଦ୍ଭୁତ ଶାସ୍ତ୍ର। ସେ ଚିନ୍ତା କଲେ, ମୁଁ ତ ଦୀର୍ଘ ସମୟ ଧରି କେତେ ବର୍ଷ ଧରି ଦିନ ରାତି କ୍ଷୁଧା ତୃଷ୍ଣାକୁ ପରିତ୍ୟାଗ କରି ଧ୍ୟାନ କରୁଥିଲି, ସମାଧିସ୍ଥ ଅନ୍ତଃକରଣ ବ୍ରହ୍ମ ଚିନ୍ତନ କରୁଥିଲି, ସେଥିରେ ଯୋଉ ଆନନ୍ଦ ମିଳୁଥିଲା, ଖାଲି ଗୋଟେ କୃଷ୍ଣଙ୍କର ଗୋଟେ ସ୍ୱରୂପର ଶ୍ଲୋକ ଗୋଟେ ଶୁଣିଲି ମୁଁ। ଖାଲି କୃଷ୍ଣଙ୍କ ସ୍ୱରୂପ ବର୍ଣ୍ଣନା କରାଯାଇଛି, ସେ ସ୍ୱରୂପକୁ ଚିନ୍ତନ କଲେ ଏ ପ୍ରକାର ବ୍ରହ୍ମ ସୁଖ ପୁରା ଫିକା ପଡିଯାଉଛି। ଯେମିତି ସୂର୍ଯ୍ୟ ପାଖରେ ଖାଦ୍ୟ ଟିକା, ଭଗବାନ ସୂର୍ଯ୍ୟ ପାଖରେ ଗୋଟେ ବିଜୁଳି ଜଳି ଜଳିଆ ପୋକ ଯେମିତି, ସେଇ ପ୍ରକାର ଭଗବାନ କୃଷ୍ଣଙ୍କର ଯୋଉ ସ୍ୱରୂପ କୁହାଗଲା, ସେ ସ୍ୱରୂପ ଚିନ୍ତନରେ ଏତେ ପରମାନନ୍ଦ, ଏ ପ୍ରକାର ଆନନ୍ଦ ଆସ୍ୱାଦନ ହୁଏ, ଏ ବ୍ରହ୍ମ ଚିନ୍ତନ ସେତିକି ଆସ୍ୱାଦନ ହୁଏ। ତାର ବଳିଷ୍ଠ ପ୍ରମାଣ ଶୁକଦେବ ଗୋସ୍ୱାମୀ, ଯିଏକି ବ୍ରହ୍ମ ଚିନ୍ତନ କରୁଥିଲେ। ବ୍ରହ୍ମ ହଉଛି ଭଗବାନଙ୍କର ଶରୀରର ଅଙ୍ଗ ଜ୍ୟୋତି କୁହାଗଲା, ତନୁଭାବ କୁହାଯାଇଛି। ଯେମିତି ସୂର୍ଯ୍ୟ ଭଗବାନ ଅଛନ୍ତି, ସୂର୍ଯ୍ୟଙ୍କର ଗୋଟେ କିରଣ ଅଛନ୍ତି, ସେଇ ପ୍ରକାର ଭଗବାନ ସ୍ୱରୂପରେ ଅଛନ୍ତି। ନବ ଦୁର୍ବାଦଳ ଶ୍ୟାମଳ ଶରୀର, ନବଘନ ନବଘନ ନୀଳ ନୀଳ ମଣିକାନ୍ତ ଶରୀର। ସେ ତାଙ୍କର ଶରୀର ଯୋଉ ଜ୍ୟୋତି ବିଚ୍ଛୁରିତ ହଉଛି, ସେ ଜ୍ୟୋତିଟାକୁ କୁହାଗଲା, ଟିକେ ଟିକେ ଜ୍ୟୋତି ବ୍ରହ୍ମ କୁହାଯାଇଛି। ଯୋଉମାନେ ନିରାକାରବାଦୀ, ନିର୍ବିଶେଷବାଦୀ, ବ୍ରହ୍ମ ଚିନ୍ତନରେ ସମାଧିସ୍ଥ ଅଛନ୍ତି, ସେମାନେ ସେଥିରେ ଆସ୍ୱାଦନ କରୁଛନ୍ତି, ଆନନ୍ଦଦାୟକ। ସେ ବି ଚିନ୍ମୟ ତତ୍ତ୍ୱ ମନା ନାହିଁ, କିନ୍ତୁ ପରତତ୍ତ୍ୱର ପରାକାଷ୍ଠା ହଉଛନ୍ତି ଠାକୁରଜୀଙ୍କ ସ୍ୱରୂପ କୁହାଗଲା। ସେ ଶୁଣୁଛନ୍ତି, ସେ ଖାଉଛନ୍ତି, ସେ ଦେଖୁଛନ୍ତି, ସେ କରୁଛନ୍ତି। ବ୍ରହ୍ମ ଖାଇବେନି, ବ୍ରହ୍ମ ଚିନ୍ତା, ବ୍ରହ୍ମ ଦେଖିବେନି, କିଛି ନାହିଁ। ବ୍ରହ୍ମକୁ ବ୍ରହ୍ମ ଗୋଟେ ତ ବ୍ରହ୍ମ। କିନ୍ତୁ ଆମର ଗୌଡ଼ୀୟ ସିଦ୍ଧାନ୍ତ କଣ, ଆମର ରାମାୟଣ କଣ, ମହାଭାରତ କଣ, ଭାଗବତ କଣ, ଯେତେ ସବୁ ବେଦର ଯୋଉ ପରୋକ୍ଷ ଭାବରେ ବର୍ଣ୍ଣନା କରାଯାଇଛି, ସବୁ ଶାସ୍ତ୍ର ତତ୍ତ୍ୱ ହଉଛି ଭଗବାନଙ୍କ ଗୋଟେ ରୂପ ଅଛି, ଭଗବାନଙ୍କ ସ୍ୱରୂପ ଅଛି। ତାଙ୍କ ରୂପ ନଥିଲେ ଆମ ରୂପ ଥାନ୍ତା ନା? ଯେତେବେଳେ ଶୁକଦେବ ଗୋସ୍ୱାମୀ ଶୁଣିଲେ ଏତେ ସୁନ୍ଦର ସ୍ୱରୂପ, ଆରେ ପୁରା ନୀଳ ଶରୀର, ମୟୂର ପୁଚ୍ଛ ଧାରଣ କରିଛନ୍ତି, କନିଅର ଫୁଲ ଧାରଣ କରିଛନ୍ତି, ପୀତାମ୍ବର ବସ୍ତ୍ର ଧାରଣ କରିଛନ୍ତି, ଅଧରେ ତାଙ୍କର ମଧୁରାମୃତ ବଂଶୀର ମୂର୍ଚ୍ଛନାରେ ଗୁଞ୍ଜରିତ ହଉଛି।
ଆଜି କି ନିଜର ସେ ଛନ୍ଦା ଚରଣରେ ଥେଇ ଥେଇ ନାଚି ନାଚି ଗୋପ ବାଳକଙ୍କ ପରିବେଷ୍ଟିତ ହୋଇ କୀର୍ତ୍ତନର ତାଳେ ତାଳେ ସେ ପ୍ରବେଶ କରୁଛନ୍ତି ବୃନ୍ଦାରଣ୍ୟରେ। ଏହି ପ୍ରକାର ଅଦ୍ଭୁତ ଝାଙ୍କି ଚିନ୍ତନ କରିକିରି ସେ ସମାଧି ଭଗ୍ନ ହେଇଗଲା। କହିଲେ, ମତେ ଜାଣିବା ଦରକାର। ପଚାରିଲେ, ଏଇଟା କୋଉ ଶାସ୍ତ୍ର? ଏମାନେ କହିଲେ, ଆରେ ମହାରାଜ, ଏ ଲେଟେଷ୍ଟ, ଏ ନୂଆରେ ଲେଖା ହେଇଛି। କି ଶାସ୍ତ୍ର ଇଏ? ନା, ଭାଗବତ ଶାସ୍ତ୍ର। ଆର ରଚୟିତା କିଏ? ବ୍ୟାସଦେବ, ବାଦରାୟଣ ଦ୍ୱୈପାୟନ ବ୍ୟାସଦେବ। ଯେତେବେଳେ ଶୁଣିଲେ ସେ ଧଡ଼ାସ୍ଥାନ ଉଠି ପଡିଲେ। କହିଲେ, ଆରେ ସେ ତ ମୋର ବାପା, ବ୍ୟାସଦେବ ମୋର ପିତା। ଚାଲ ଚାଲ ଚାଲ, ଆଉ କଣ ଅଛି ନା? ଆରେ ମହାରାଜ, କେତେ ଅଛି, କେତେ 18,000 ଶ୍ଲୋକ ଲେଖା ହେଇଛି। ବ୍ୟାସଦେବ ଚିନ୍ତା କଲେ, ରୂପଟା ତ ବଡ ସୁନ୍ଦର, ଯଦି ରୂପ ଅନୁଯାୟୀ ଗୁଣ ନଥିବ? ଆମେ ଆମର ଝିଅମାନଙ୍କୁ, ଭଉଣୀମାନଙ୍କୁ ବାହାଘର ଦଉଛେ, ବେଳେ ବେଳେ ଚିନ୍ତା କରୁଛେ, ରୂପ ବି ଦେଖୁଛେ, ଗୁଣ ବି ଦେଖୁଛେ ନା, ଖାଲି ରୂପ ଦେଖିଲେ ହବ କି? ତେଣୁ ଶୁକଦେବ ଚିନ୍ତା କଲେ, ରୂପ ତ ବହୁତ ସୁନ୍ଦର, ଏଥିରେ କୌଣସି ରିମାର୍କ ନାହିଁ, ମନ୍ତବ୍ୟ କି ଦେଇପାରିବନି। ଅଦ୍ଭୁତ ସୁନ୍ଦର ସେ ଅସମର୍ଥ ରୂପ, ତ୍ରିଭୁବନ କମନୀୟ ରୂପ କୁହାଗଲା। ତ୍ରିଭୁବନ କମନଂ ତମାଳ ବର୍ଣ୍ଣଂ, ପୁରା ତାଙ୍କ ରୂପ ସେ। କିନ୍ତୁ ରୂପ ଅନୁଯାୟୀ ଯଦି ଗୁଣ ନଥିବ, ଚେହେରାଟା ରାଜକୁମାର ଭଳିଆ ଥିବ, ବୁଦ୍ଧିଟା ଚଣ୍ଡାଳ ଭଳିଆ ଥିବ, ଲାଭ କଣ? ବେକାର ହେଇଯିବ। ତେଣୁ ଗୁଣ, ରୂପ ଗୁଣ ଯଦି ସମାନ ଥିବ, ତାହେଲେ ମୁଁ ଯିବି। ପଚାରିଲା, ଆଉ କିଛି ଅଛି ନା? ହଁ ମହାରାଜ, ଅଛି। ଓହୋ ବକିଜଂ ସ୍ତନ କାଳ କୂଟଂ ଝିଙ୍ଗାଶୟା ପୋଲ। ଏ ଶ୍ଲୋକ ଉଠେଇଛନ୍ତି ଯେମିତି ପୁତନା, ଯିଏକି ବକି, ତା ନାଁ ହେଲା ବକି। କାଲି ମହାରାଜ କହୁଥିଲେ ଯୋଉ ପୁତନା ଯେତେବେଳେ କୃଷ୍ଣଙ୍କୁ ସଂହାର କରିବା ପାଇଁ ଗଲେ, ମାରିବା ପାଇଁ, ଭଗବାନ ତାର ମାତୃଭାବ ଦର୍ଶନ କରି ତାର ବିଷ ସହିତ ତା ପ୍ରାଣକୁ ହରଣ କଲେ। ତାକୁ କୋଉ ପଦ ଦେଲେ? ଲେଭେ ଗତି ଧାତ୍ରଂ ଚିତଂ ତତ ଅନ୍ନಂ। ତାକୁ କୋଉ ପଦ ଦେଲେ? ମାତୃପଦ ଦେଇଦେଲେ। ଲେଭେ ଗତି, କଣ ଗତି ହେଲା? ଧାତ୍ରୀ ପଦ ମିଳିଗଲା, ମାତୃପଦ। ତେଣୁ କଙ୍ଗବା ଦୟାଳୁଂ ଶରଣଂ ବ୍ରଜମ। ଏ ପ୍ରକାର ଦୟାଳୁ କିଏ ଅଛନ୍ତି? ଯେ ବିଷ ପାନ କରି, ବିଷ ପିଆଇକି ମାରିବା ପାଇଁ ଯାଇଥିଲା, ତାକୁ ଭଗବାନ କୃଷ୍ଣ ଦଉଛନ୍ତି, ମାତୃପଦ ଦଉଛନ୍ତି। ଏମିତି ଜଗତରେ କିଏ ଦୟାଳୁ ଅଛନ୍ତି? ମୁଁ ଆଉ କାହାର ଶରଣାଗତ ନେବି? ଏ ଶ୍ଲୋକର ଅର୍ଥ ଏଇଆ। ତେଣୁ ଶୁକଦେବ ସେ ଚିନ୍ତା କଲେ, ଆରେ ରୂପ ଯେମିତି ଗୁଣ ବି ସେମିତି, ତାହେଲେ ପ୍ରତୀକ୍ଷା କରିବା ଦରକାର। ଯୋଉଠି ରୂପ ଗୁଣ ପରଫେକ୍ଟ, ପୁରା ଅନୁକୂଳ ସମାନ ଅଛି, ସେଠି ନିଶ୍ଚିତ ରୂପରେ ଆମର ପ୍ରସ୍ତାବ ରଖିବା ଦରକାର। ସେଇଥିପାଇଁ ଶୁକଦେବ ଗୋସ୍ୱାମୀ ବର୍ତ୍ତମାନ କହିଲେ, ବ୍ରହ୍ମ ଚିନ୍ତନ ଥାଉ ଏତି, ଚାଲ ଯିବା, ସେ ତ ମୋର ବାପା ନା। ଦୌଡ଼ି ଦୌଡ଼ି ଆସିଲେ ପିତାଙ୍କ ପାଖକୁ, ପିତାଶ୍ରୀ ଦଣ୍ଡବତ ପ୍ରଣାମ। ଇଏ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଇଏ ତ ବଡ ଅଦ୍ଭୁତ କଥା, ଯୋଉ ପୁତ୍ର ଜନ୍ମ ହେଲା ପରେ ଚାଲି ଚାଲି ମୁଁ କାନ୍ଦି କାନ୍ଦି ହା ପୁତ୍ର ହା ପୁତ୍ର କହି ଦୌଡୁଥିଲି ମୁଁ। ଯଂ ପ୍ରବ୍ରଜନ୍ତ ମନୋପେତ ଉପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ପୁତ୍ର ଭାବ କୁହାଗଲା। ବିରହ କାତର ହେଇକି ମୁଁ ପୁତ୍ର ପୁତ୍ର ବୋଲି ଚିତ୍କାର କରି ଯାଉଥିଲି, ଯିଏକି ଉପବୀତ ଧାରଣ ଅବ୍ୟବହିତ ପୂର୍ବରୁ, କୌଣସି ସଂସ୍କାର ଅନୁଷ୍ଠାନ ସଂସ୍କାର ନ ହେବା ପୂର୍ବରୁ ଯିଏକି ପରିବ୍ରାଜକ ହେଇଯାଇଥିଲେ ଯଂ ପ୍ରବ୍ରଜନ୍ତ। କିନ୍ତୁ ସେଇ ପୁତ୍ର ଆଜି ବିନା ନିମନ୍ତ୍ରଣ ଆସିଛି। ଇଏ କହିଲେ, ହେ ପିତାଶ୍ରୀ, ମୁଁ ଆପଣଙ୍କ ପୁତ୍ର, ପିତାଙ୍କର ସମ୍ପତ୍ତିରେ ପୁତ୍ର ଅଧିକାର ଅଛି, ତେଣୁ ଆପଣଙ୍କ ଯୋଉ ଭାଗବତ ରୂପୀ ସମ୍ପତ୍ତି ମତେ ପ୍ରଦାନ କରନ୍ତୁ। ବ୍ୟାସଦେବ କହିଲେ, ୱା, ଜୟ ହୋ ମହାରାଜ ଭାଗବତ, ଯୋଉ ପୁତ୍ରକୁ ମୁଁ ଚିତ୍କାର କରି ବିଳାପ କରି ବିରହରେ ବ୍ୟଥିତ ହେଇ ମୁଁ ପଶ୍ଚାତ ପଦେ ତା ପଛରେ ଧାଇଁ ଧାଇଁ ତାକୁ ଡାକୁଥିଲି, ଯେ ମତେ ଫେରିକି ଚାହୁଁନଥିଲା, ଆଜି ଏଇ ଭାଗବତରେ କେତେ ମହିମା ଦେଖ, ମୋର ସେଇ ପୁତ୍ରକୁ ଆଜି ଫେରିକି ନେଇ ଆସିଛି। ବୋଲ ଶ୍ରୀମଦ ଭାଗବତ ମହାପୁରାଣ କି। ମାନେ ଅସମ୍ଭବ ସମ୍ଭବ ହେଇଯାଇଛି। ଆଉ ଇଏ ଗୋଟେ କଥା କହିଛନ୍ତି, ଆମେ ସେଦିନ କହିଥିଲେ ଶୁକଦେବ ଗୋସ୍ୱାମୀ ପୁତ୍ର ହେବା ଦରକାର। ଶୁକଦେବ ଗୋସ୍ୱାମୀ କଣ କଲେ? ହେ ପିତାଶ୍ରୀ, ମୁଁ ଆପଣଙ୍କ ପୁତ୍ର, ଆପଣଙ୍କର ସମ୍ପତ୍ତିରେ ମୋର ଅଧିକାର ଅଛି। କିନ୍ତୁ କୋଉ ସମ୍ପତ୍ତି ମାଗିଲେ? ପିତାଙ୍କ ଆଶ୍ରମ ମାଗିନାହାନ୍ତି, ତାଙ୍କର କୌଣସି ଟଙ୍କା ପଇସା ମାଗିନାହାନ୍ତି। କହିଲେ, ଆପଣଙ୍କ ଯୋଉ ଭାଗବତ ରୂପୀ ସମ୍ପତ୍ତି, ଆପଣ ଯୋଉ ଅମୂଲ୍ୟ ଭାଗବତ ରଚନା କରିଛନ୍ତି, ସେଇ ସମ୍ପତ୍ତିର ଅଧିକାର ମୋର ଅଛି। ତେଣୁ ପୁତ୍ର ତ ତାକୁ କୁହାଯାଏ ଯେ ପିତାର ଆଦର୍ଶରେ ଅନୁପ୍ରାଣିତ ହେବ। ପୁତ୍ର ତ ତାକୁ କୁହାଯାଏ ଯେ ପିତାର ସଂସ୍କାରରେ ସଂସ୍କାରିତ ହେବ। ପୁତ୍ର ତ ତାକୁ କୁହାଯାଏ ଯେ ପିତାର ବିଚାରଧାରା ପରିପନ୍ଥୀ ହେବ ଯେ। କିନ୍ତୁ ପୁତ୍ର ତାକୁ କୁହାଯାଏନି ଯେ ପିତାର ଆଦର୍ଶରେ ଅନୁପ୍ରାଣିତ ହୁଏନି, ସଂସ୍କାର ସଂସ୍କାରିତ ହୁଏନି, ପିତାର ବିଚାରଧାରାର ବିପରୀତ ମୁଖୀ ହୁଏ, ବରଂ ପିତାର ଭୌତିକ ସମ୍ପତ୍ତି ଅଧିକାର ସାବ୍ୟସ୍ତ କରେ। ତାକୁ ଶାସ୍ତ୍ରକାର ମାନଙ୍କୁ ଯଦି ପୁତ୍ର ନେଇ ମୂତ୍ର କହିଛନ୍ତି, କାହିଁକିନା ପୁତ୍ର ମୂତ୍ର ଅରିଜିନ ଉତ୍ସ ହଉଛି ମାଙ୍କର ଗୋଟିଏ ସ୍ଥାନରୁ, ତାକୁ ତ୍ୟକ୍ତ କୁହାଗଲା। କି ଶୁକଦେବ ଗୋସ୍ୱାମୀ ଏ ପ୍ରକାର ପୁତ୍ର, ସେ ପିତାଙ୍କର ଭୌତିକ ସମ୍ପତ୍ତିରେ କୌଣସି ଅଧିକାର ସାବ୍ୟସ୍ତ କରିନାହାନ୍ତି। କହିଲେ, ଆପଣଙ୍କ ଭାଗବତ ରୂପୀ ସମ୍ପତ୍ତି ମଧ୍ୟ ପ୍ରଦାନ କରନ୍ତୁ। ଏହି ପୁତ୍ର ପଦବାଚ୍ୟ।
ଭଗବାନ କରନ୍ତୁ ଆମକୁ ସେଇ ପ୍ରକାର ସଦ୍ବୁଦ୍ଧି ଦିଅନ୍ତୁ ସବୁ ସନ୍ତାନ ମାନଙ୍କୁ, ଯେମିତି ପିତାଙ୍କ ମାତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇପାରିବା ଆଉ ତାଙ୍କ ସଂସ୍କାରରେ ସଂସ୍କାରିତ ହେଇପାରିବା। ଗୁରୁଜନଙ୍କର ଆଶୀର୍ବାଦ ଆଜି ପର୍ଯ୍ୟନ୍ତ କିଏ ମୂଲ୍ୟାଙ୍କନ କରିପାରନି, ତୁଳନା କରାଯାଏନି। ଗୁରୁଜନଙ୍କ ଆଶୀର୍ବାଦରେ ଏତେ ମହିମା ଅଛି, କିନ୍ତୁ ବର୍ତ୍ତମାନ ଶସ୍ତା ହେଇଗଲା ସେଇଟା। ୟାକୁ କୁହାଯାଏ ଭାଗବତ ଆଜ୍ଞା। ଏଇ ପ୍ରକାର ଭାଗବତ ଶୁଣାଯାଏ। ଆଉ କିଛି ବି ଗୋଟେ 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 ସ୍ଥାନରେ ଭାଗବତ ପଢାଯାଉଛି, ଶୁଣନ୍ତୁ। ଗୋଟେ କାଶୀରୁ ପଣ୍ଡିତ ଆସିଲା ଭାଗବତ ପଢିକିରି। ପଣ୍ଡିତ ଗୋଟେ ବିଦ୍ୱାନ ବ୍ରାହ୍ମଣ ଲୋକ, ଟୋକା ପୁରା ୟଙ୍ଗ ଟୋକା, ଆଙ୍କ ଭଳିଆ ଭାଇ ଭଳିଆ ଦେଖାଯାଉଛି, ପୁରା ୟଙ୍ଗ ପୁରା। କାଶୀରୁ ଭାଗବତ ପାଠ କରି ସେ ଆସିଲେ। ସେ ଟ୍ରେନରେ ଆସୁଛନ୍ତି, ତାଙ୍କର ଇଚ୍ଛା ଭାଗବତ ପଢିଲୁ, ଭାଗବତ ପ୍ରଚାର କରିବି। କିଛି ନାହିଁ, ଗୋଟେ କୋଥଳି ଧରିଛନ୍ତି, ସେଥିରେ ଭାଗବତ ପୋଥିଟା ଅଛି। ଭାଗବତ ପଢିବେ, କହିବେ ଲୋକ ଭାଗବତ ଶୁଣେଇବେ। ସେ ଆସିଲା, ଦୈବାତ କଣ ହେଲା, ଯୋଉ ଟ୍ରେନ ଆସୁଥିଲେ ଟ୍ରେନର ଇଞ୍ଜିନ ଖରାପ ହେଇଗଲା। ଆନାଉନ୍ସ କଲା ଟ୍ରେନ ଆଉ ଆଜି ଯିବନି, ଠିକ ହେଲେ ଯାଇପାରେ ନ ଯାଇପାରେ। ଇଏ ତ ବାବାଜୀ ଲୋକ ଉଠିଲେ, କଣ ଆଙ୍କର ତ କିଛି ନାହିଁ, ସଂସାର ଯୋଉଠି ହେଲେ ଯେମିତି କହୁନାହାନ୍ତି, ଆମେ ଗପ ଶୁଣୁଥିଲେ, ବସ ଭଲ କରା କହ କଥା ପୁଅ ତ କଣ ଛତା କହୁଥିଲେ, ଏ ଭଲ କରା ଛତା ପୁଅ ତ କଥା କୁହ। ଏ ଓଲେ ଧୀରେ ଚାଲିଲେ, ଗୋଟେ ଗାଁ ଦେଖାଯାଉଛି। ସେ ଗାଁକୁ ଚାଲି ଚାଲି ଗଲେ। ଗାଁର ମୁଣ୍ଡରେ ଗୋଟେ ମନ୍ଦିର ଅଛି। ମନ୍ଦିରରେ ଗୋଟେ ପୂଜାରୀ ବ୍ରାହ୍ମଣ ଦେବତା ପୂଜା କରୁଛନ୍ତି ଠାକୁରଙ୍କୁ। ଏ ପ୍ରଣାମ କଲେ, କହିଲେ ହେ ବିପ୍ରଦେବ ପ୍ରଣାମ। ସେ ପୂଜା ନ ନେଲେ। ଇଏ କହିଲେ ପୂଜା ସରିଲା, ଆଉଥରେ ପ୍ରଣାମ କଲେ, କାରଣ ଶୁଣି ପାରୁନଥିଲେ। ହେ ବ୍ରାହ୍ମଣ ଦେବତା ପ୍ରଣାମ। ସେ ଆଉ କିଛି କହୁନାହାନ୍ତି, ମୁଣ୍ଡ ଲଗାଉଛନ୍ତି। ଇଏ କହିଲେ ମୁଁ କାଶୀରୁ ଆସିଛି। କାଳେ କାଶୀରୁ ଆସିଗଲେ ଟିକେ କଥା କହିବେ। ସେ କହିଲେ ହଁ ମୁଣ୍ଡ, ହଁ ମୁଁ ଭାଗବତ ପଢୁଛି, ଭାଗବତ କହୁଛି ମୁଁ। ସେ ନନା ଯେ ବ୍ରାହ୍ମଣ, ସେ ପ୍ରଥମେ ଶୁଣିଲେ ଗୋଟେ ଭାଗବତ ଗୋଟେ କଣ, ମାନେ ସେ ଗାଁ କି ପ୍ରକାର ହେଇଥିବ ଦେଖ। କହିଲେ କଣ କଣ କହିଲ? ମୁଁ ଭାଗବତ କହୁଛି, ମୁଁ ଭାଗବତ କରିବା ପାଇଁ ଆସିଛି। ଭାଗବତ କରିବ? ସେ ଭାବିଲେ ଏଇଠି କଣ କରିବ? ସେ ଦେଖିଲେ ଗାଁର ଯେ ମୁଖିଆ ଜମିଦାର ଥିଲେ, କହିଲେ ଚାଲ ସେ ଜମିଦାର ପାଖକୁ ଯିବା, ସେ ଭାଗବତ କରିବେ, ମୁଁ ଆଉ କଣ କରିବି? ଚାଲ ତୁମେ ଆସିଛ, ବ୍ରାହ୍ମଣ ଲୋକ ଦେଖାଯାଉଛି ଆମ ଜାତି ଭାଇ, ଭାଗବତ କାଶୀରୁ ଆସିଛ ପଣ୍ଡିତ ବୋଲି କହୁଛ, ଚାଲ। ଠାକୁର ବନ୍ଦ କଲେ, ଚାଲ ଯିବା। ସେ ଜମିଦାର ଯିଏକି ଯେ ଗାଁର ମୁଖିଆ, ସେ ବସିଛି ଗୋଟେ ପାହାଡ ଗୋଟେ ମାନେ ପଥର ଗୋଟେ ବିରାଟ ପଥର ଗୋଟେ ଅଛି, ତାପରେ ଗୋଡ ଲମ୍ବେଇ ଶୋଇଛି, ଗୋଡ ଉପରେ ଗୋଡ ପକେଇ ପାନ ପକେଇଛି ପୁରା, କିଛି ତାର ତୋଷାମତ କରି ଚେଲା ସବୁ ପାଖରେ ବସିଛନ୍ତି। ତାର ଚାଲିଛି ତାଙ୍କର କଥା ସବୁ ଚାଲିଛି, ରାଜନୀତି କଥା, ଦୁନିଆ କଥା। ପଣ୍ଡିତକୁ ଦେଖିଲେ, ନନାକୁ ଦେଖିଲେ, ବ୍ରାହ୍ମଣକୁ ଦେଖିଲେ। ଇଏ କହିଲେ କଣ ପୂଜାରୀ ମହାଶୟ ଆଜି କଣ ଏୟାରପୋର୍ଟ ଆସିଲେ, କଣ ଦରକାର ନା କଣ? ନା ନାଇଁ, କିଛି ଦରକାର ନାହିଁ, ଏ ପଣ୍ଡିତ ଆସିଛନ୍ତି, କାଶୀରୁ ଆସିଛନ୍ତି, ଭାଗବତ କରିବେ। ସେ ଜମିଦାର ଚଷମା ଟେକି ଚାହିଁଲେ, କଣ ଯାଉଛି ଦେଖ, ଭାଗବତ ଗୋଟେ କଣ କରିବେ? ସେ ବି ପ୍ରଥମେ ଶୁଣିଲା ଭାଗବତ କଣ। କହିଲେ କଣ କରିବେ? ନା ଭାଗବତ କରିବେ। ଭାଗବତ ଦେଖ। କହିଲେ ଭାଗବତ କିଛି ଦରକାର ନାହିଁ, ଯାଅ ଯାଅ ଯାଅ, କି ଭାଗବତ ଦେଖିବାର ନାହିଁ ଆମର, ଆମ ଦୁନିଆ ଅଛି। ତାର ନାତି ନାତୁଣୀ ଥିଲେ ଚାରି ପାଞ୍ଚ ଜଣ। ନାଇଁ ନାଇଁ, ଆମେ ଭାଗବତ ଦେଖିବୁ, ଭାଗବତ ଦେଖିବୁ, ଭାଗବତ ଦେଖିବୁ। ଜମିଦାର କହିଲେ ଏ ବାବା ଦେଖେଇ ଦେ ଭାଗବତ, ଛୁଆ ମାନେ ପିଲାମାନେ ପାଟି କରୁଛନ୍ତି, ଭାଗବତ ଦେଖେଇ ଦେ। ସେ ଭାବିଛି ଭାଗବତ ବୋଲେ କିଛି ଗୋଟେ ନାଟ ଫାଟ ହେଇଥିବ। ସେ କହିଲେ ଭାଗବତ ଦେଖେଇ ଦେ, ଡେରି ହେଇଯାଉଛି ଟିକେ ଦେଖେଇ ଦେ। କହିଲା ହଉ ଦେଖେଇଦବା, ଆଉ କଣ କରିବା। ଛୁଆମାନେ ପିଲାମାନେ ବସିଲେ, ସାମ୍ନାରେ ବସିଛନ୍ତି, ସେମାନେ ଭାଗବତ ଦେଖିବେ। ତାଙ୍କ ମନ, ତାଙ୍କର ଭାବନା କଣ, କିଛି ଗୋଟେ ଯାଦୁବିଦ୍ୟା ହବ ବୋଧେ, କିଛି ଚମତ୍କାର ହବ, କିଛି ଗୋଟେ କଣ୍ଢେଇ ଖେଳ କଣ ଗୋଟେ ହବ ତ, ଭାଗବତ ଦେଖିବା ମାନେ କିଛି ଗୋଟେ ହବ। ସେମାନେ ଯୋଉ ଗାଁର ପୂଜାରୀ ବି ଜାଣିନାହାନ୍ତି, ଯୋଉ ଗାଁର ମୁଖ୍ୟ ଲୋକ ଜାଣିନାହାନ୍ତି ଭାଗବତ କଣ, ସେ ପିଲା ଯାକ କଣ ଜାଣିଛି ଅବସ୍ଥା। ଗାଁଟା କେତେ ସୁନ୍ଦର ଦେଖ, ମହାମୂର୍ଖଟା ସେ ମୁଖ୍ୟଟା ମଧ୍ୟ। ତାପରେ ଭାଗବତ ଆରମ୍ଭ ହେଲା। ଭାଗବତ କଣ ଆରମ୍ଭ କରିବେ? ତାଙ୍କର ବନ୍ଦନା ଅଛି, ଆମେ ସେମିତି କରୁଛେ ବନ୍ଦନା, ଶ୍ଲୋକ, କେତେ ସ୍ତୁତି ପାଠ। ଏମାନେ ପିଲାମାନେ ପୁରା ବିରକ୍ତି ହେଇଗଲେନି। ଜମିଦାର କହୁଛି, ଏ ପଣ୍ଡିତଜୀ, ଆରେ ଭାଗବତ ଦେଖଉନ କାହିଁକି? ସେମାନେ ନିଦ ପଳାସ, ଖାଇନାହାନ୍ତି ପିଲାମାନେ, ଜଲ୍ଦି ଜଲ୍ଦି ଦେଖେଇ ଦିଅ, ବନ୍ଦ କର ଭାଗବତ। ଇଏ କହିଲା କୋଉ ଏରିଆକୁ ମୁଁ ଆସିଲା, ଏଟା ଭାରତ ବର୍ଷର ଜାଗା ନା ଆଉ କୋଉ ଜାଗା? ମୁଁ କହିଲେ, ହଉ ଦେଖିବା। ବନ୍ଦନା ବନ୍ଦନା ଚାଲିଛି ବନ୍ଦନା। ତାପରେ ବନ୍ଦନା ଆରମ୍ଭ କଲେ। ସେ ଜମିଦାର ଉଠିକି ପଳେଇଲା। ହଉ, ତମେ ଭାଗବତ ଜଲ୍ଦି ଦେଖେଇ ଦିଅ। ତାକୁ ଭୋକ ଲାଗୁଥିଲା, ଖାଇବାକୁ ଗଲା। ପେଟେ ଖାଇକି ସେ ଆସିଲା। ଖାଇକି ଆସିଲା, ଭାଗବତ ବନ୍ଦନା ଚାଲିଛି। ଆଖି ବନ୍ଦ କରି ସ୍ତୁତି କରୁଛନ୍ତି ପୁରା 10 ମିନିଟ 15 ମିନିଟ। ଏ ଛୁଆ ପିଲାମାନେ ସବୁ ବସିଛନ୍ତି, କିଛି ଲୋକ ବି ବସିଛନ୍ତି, ଗାଁର କିଛି ଲୋକ। ଏ ଜମିଦାର ଆସିଲା, ତାର ଶୋଇବା ସ୍ଥାନଟା ହଉଛି ଭାଗବତ ଯୋଉଠି ପଢନ୍ତି, ଏ ଯୋଉ ପଥର ବସି ଭାଗବତ ପଢୁଥିଲେ, ସେ ଜମିଦାରର ଶୋଇବା ସ୍ଥାନଟା ହଉଛି ସେଇଟା। ସେ ଆସିଲା, ଦେଖିଲା ଶୋଇବ କଣ, ଗୋଟେ ଗାମୁଛା ବିଛେଇ ଦେଲା, ଶୋଇ ପଡିଲା। ଶୋଇବା ସମୟରେ କଣ ହେଇଛି, ସେ ଘୁଙ୍ଗୁଡି ମାରୁଛି, ତାର ଅଭ୍ୟାସ ଅଛି, ବଡ ପେଟଟା ତ, ପେଟେ ଖାଇ ଦେଇଛି, ଘୁଙ୍ଗୁଡି ମାରୁଛି ସେ। ଇଏ ଭାଗବତ ଆରମ୍ଭ କରିବା ସମୟରେ ତାର ଘୁଙ୍ଗୁଡି ପୁରା ଶବ୍ଦ, ମାଇକ ତ ନଥିଲା, ତା ଘୁଙ୍ଗୁଡିଟା ବେଶୀ ଶବ୍ଦ ସାଉଣ୍ଡ ହେଲା ବେଶୀ। ଇଏ ବିରକ୍ତି ହେଇଗଲେ। ତାକୁ ବନ୍ଦ କରୁଛି, ସେ ବନ୍ଦ ହଉନି। ତାକୁ ଟିକେ ଛାଡିଲେ ସେ ବନ୍ଦ କରୁନାହାନ୍ତି। ଶେଷରେ ସେ ନିଦ ବଳରେ କଣ କରୁଛି ଜମିଦାର, ଗୋଟେ ଗୋଡ ଆଣିକି ଭାଗବତ ବ୍ୟାସ ଯିଏ ପଣ୍ଡିତ, ତା ଗୋଡ ତା ଜଙ୍ଘ ଉପରେ ରଖିଛି। ସିଏ ଜାଣିନି ଜମିଦାର ରଖିଲା ଗୋଟେ, ଇଏ ତାକୁ ଟାଣୁଛି, ଆଉ ଥରେ ଦିଟା ଗୋଡ ଆଣି ରଖିଛି ସେ। ତାପରେ ଭାଗବତ କଣ ହବ, ଇଏ ତ ମହା ପହିଲବାନ ଥିଲା, ପୁରା ଘିଅ ଖାଇକି ତାଗଡା ହେଇକି ଟୋକା ପୁରା ଇଏ। ଇଏ କହିଲା, ଆଙ୍କୁ ଭାଗବତ ପରେ ଦେଖିବା, ତାକୁ ଦେଖିବାର ଅଛି। ତାପରେ ତାକୁ ଧରିଲା, ଦି ମୁଠ ମାରିଲା, ଗଡା ଗଡି ଆରମ୍ଭ। ଲୋକମାନେ ପିଲାମାନେ ଚାଲିଗଲେ, ଭାଗବତ ଆରମ୍ଭ ହେଲା, ଭାଗବତ ଆରମ୍ଭ ହେଲା,
ଆନନ୍ଦେ ହରି ହରି।
ଆରମ୍ଭ ହେଲା ଭାଗବତ। ସବୁ ଏତେ ଛୁଆମାନେ ପିଲା ନାଚିଲେ, ଯାଅ ଭାଗବତ ଆରମ୍ଭ ହେଲା। ଲୋକମାନେ ବି ସେ ଆଜ୍ଞା କହିଲେ, ଭାଗବତ ଆରମ୍ଭ ହେଲା, କିଏ ଛୁଉନି, ଭାଗବତ ଆରମ୍ଭ ହେଇଛି। ସେଠି ଖଣି ଖୋଳା ହେଇଥିଲା, ଖଣି, ଗାଁରେ ଖଣି ଖୋଳା ହେଇନି। ସେ ଦି ଜଣ ମୁଥ ମରା ସେ ଖଣି ଭିତରେ ପଡିଗଲେ। ସେ ଇଏ ତ ପେଟେ ମଦ ପିଇ ଦେଇଛି ଜମିଦାର, ତାର ନିଶା ସେ କେତେ ପବନକୁ ମାରୁଛି, କେତେବେଳେ କୁଆଡେ ମାରୁଛି। ଇଏ କିନ୍ତୁ ତାଗଡା ହେଇକି ଅଛି ପୁରା। ତାକୁ ଠିକ ଠିକ ପଞ୍ଚ ମାରୁଛି, ତାର ଅବସ୍ଥା ପୁରା ଲୁଲୁଆଣ କରିଦେଲା। ସେ ଖାଲି ଗଁ ଗଁ ଗର୍ଜନ କରୁଛି। ଲୋକମାନେ ଆଉ ସମାନ ଚିତ୍କାର କରୁଛନ୍ତି, ଯାହା ହଉ ଜମିଦାରକୁ ଆଜି ଭାଗବତ ଲାଗିଲା ଆମର, ଆଜି ଆମ ଗାଁ ସାର୍ଥକ ହେଇଗଲା, ଆଜି ଆମର ଗାଁର ମୁଖିଆକୁ ଭାଗବତ ଲାଗିଲା, ଆଜି ବିଶ୍ରାମ ହେଲା। ଆଜି ସ୍ତ୍ରୀ ମାନେ ଆସିଲେ, ଦେଖିଲେ କଣ ଭାଗବତ ଲାଗିଲା କହୁছে, ଦେଖିଲେ ମାଡ ମରା ହଉଛି ତାକୁ। ସେ ଯେତେବେଳେ ଘରର ସ୍ତ୍ରୀ ମାନେ ବୋହୂ ମାନେ ତାକୁ କାନ୍ଦଣା ଲାଗିବ ନା, କହିଲେ, ଏ ପଣ୍ଡିତଜୀ, ଭାଗବତ ବହୁତ ହେଇଗଲା, ତମେ ଟିକେ ବନ୍ଦ କର, ବନ୍ଦ କର। ଇଏ ଦେଖିଲେ ଏଇଟା ମହାମୂର୍ଖ ଗାଁଟା ଏଇଟା, ଏଠି ଭାଗବତ ଫାଗବତ କିଛି ହବନି, ମୁଁ ତ ଆସିଛି, ଏତେ ପରିଶ୍ରମ କଲି, କିଛି ଆଙ୍କୁ ଚୁନା ଲଗେଇବା ଦରକାର ନା କଣ? ଭାଗବତ ଏମିତି ବନ୍ଦ ହୁଅନ୍ତିନି, ଦକ୍ଷିଣା ଦରକାର, ଦକ୍ଷିଣା। କହିଲେ କେତେ ଦରକାର? ଯେତେ ଅଛି ଦିଅ। ସେମାନେ ଦୌଡ଼ି ଗଲେ, ଗୋଟେ 500 500 ନୋଟ ପକେଇଲେ ସବୁ। ଇଏ ପୁରା ଗାମୁଛାଟା ବିଛେଇଲା, ଉପରୁ ବର୍ଷା ହଉଛି, ଟଙ୍କା ବର୍ଷା ବର୍ଷା ହଉଛି, ଗୋଟେ ଗୋଟେ ମୁଥ ମାରୁଛି, କାହିଁ ନ ମାରିଲେ ପଇସା ପଡିବନି ନା, ଏଟିଏମ ସେଇଟା। ଗୋଟେ ମୁଥ ମାରୁଛି, ଆଗ 500 ଟଙ୍କା ବର୍ଷା ହଉଛି। ଯେତେବେଳେ ଭୁଜା ଭରିଲା, ଗଣ୍ଠି ପକେଇଲା, ତାପରେ ସିଡି ଗୋଟେ ଆଣ, ସିଡି ଗୋଟେ ଆଣିଲେ, ସିଡିରେ ଉଠିଲା, ଚାଲିଲା। ତାପରେ ସମସ୍ତଙ୍କୁ ଚାହିଁଲା, ଦୁମ ଦୁମ ଭାଗବତ ପୁତ୍ର ଧରିକି ଚାଲିଲା। ଯାହା ହଉ, ସେ ଭାଗବତ ଗଲେ ଟଙ୍କା ତ ମିଳିଗଲା। ଚାଲିଛି, ସେ ଟ୍ରେନ ଷ୍ଟେସନ ଆଡେ ପଳେଇଲା। ଲୋକମାନେ କଣ କଲେ, ଜମିଦାର ପୁରା ତଳେ ଶୋଇଛି, ଗଲେ ତାକୁ ଉଠେଇକି ଆଣିଲେ, ତାପରେ ତାକୁ ଝାଡାଝୁଡି କଲେ, କହିଲେ ଯାହା ହଉ ଆଜି ଆମ ଗାଁ ପୁଣ୍ୟ ହେଇଗଲା, ଆଜି ଆମ ମାଟି ପବିତ୍ର ହେଇଗଲା। ଦେଖ, କାଶୀର ପଣ୍ଡିତ ଆସି ଭାଗବତ ଦେଖେଇଲେ, ଆଉ ସିଏ ବି ତମ ଭଳିଆ ମହାପୁରୁଷକୁ, ତମେ ଗାଁର ଜଣେ ଏକମାତ୍ର ସଂସ୍କାର ପୁଣ୍ୟବାନ ପବିତ୍ର କର୍ମୀ, ନହେଲେ ଆଉ କାହାକୁ ଦେଖିଲେ, କାହାକୁ ଭାଗବତ ବିଶ୍ରାମ, ତମ ଉପରେ ଭାଗବତ ବିଶ୍ରାମ ହେଲେ ସେ ଯାହା ତାକୁ ଯନ୍ତ୍ରଣା ହଉଛି, ବୋଲେ ଆଉ ଜୀବନରେ ପୁରା ଭାଗବତ ଦରକାର ନାହିଁ। ଏମିତି ଭାଗବତ ଗୋଟେ ଗୋଟେ ଗାଁରେ କରାଯାଏ, କିନ୍ତୁ ଆମ ଗଞ୍ଜାମ ମାଟିରେ ସେମିତି ନାହିଁ। ଭାଗବତ ସମସ୍ତେ ପବିତ୍ର କୀର୍ତ୍ତି ସବୁ ଶୁଣୁଛନ୍ତି। ବୋଲ ଭାଗବତ ମହାରାଜ କି। ମନସା ସ୍ମରାମି ଯୋ କହିଲା ନା କଣ, କରାରବିନ୍ଦେ ମୁଖାରବିନ୍ଦେ ପଦାରବିନ୍ଦେ ବିନିବେଶୟନ୍ତମ, ସବୁ କିଛି ମକରନ୍ଦ। ସେ ବାଲ ସରକାର ବାଲ ଗୋପାଳ ଶୟନ କରିଛନ୍ତି ପାଳନାରେ, ଅଦ୍ଭୁତ ସ୍ୱରୂପ ତାଙ୍କର ବର୍ଣ୍ଣନା କରିଥିଲେ ମହାରାଜ, ନୀଲ ମଣି ନୀଲକାନ୍ତ ସ୍ୱରୂପ। ଯେତେବେଳେ ପୁତନା ମଉସୀ ଆସିଲେ, ଠାକୁରଜୀ ଆଖି ବନ୍ଦ କରିଦେଲେ। ପୁତନାକୁ ଦେଖିଲା ପରେ ସେ ଚକ୍ଷୁ କାହିଁକି ବନ୍ଦ କଲେ, ଆମର ଟୀକାକାର ମାନେ ବଢିଆ ବଢିଆ ବ୍ୟାଖ୍ୟା ଦେଇଛନ୍ତି କାହିଁକି ବନ୍ଦ କଲେ। ବିଶ୍ୱନାଥ ଚକ୍ରବର୍ତ୍ତୀ ଯିଏକି ଆମର ବହୁତ ବଡ ଟୀକାକାର ଭାଗବତର, ସେ କେତେଟା ବର୍ଣ୍ଣନା କରିଛନ୍ତି। କହିଲେ ଅତ୍ୟନ୍ତ ବାଳକତ୍ୱ ଚପଲତ୍ୱ ସ୍ୱଭାବ କୁହାଗଲା। ଏଇଟା ବାଳକ ସ୍ୱଭାବ, ଚପଳ ସ୍ୱଭାବ। ପ୍ରାୟ ଛୋଟିଆ ଛୋଟିଆ ପିଲାମାନେ କେତେ ଦିନ, 6 ଦିନ ହେଇଛି ନା ତାଙ୍କର, ସେମାନେ କଣ କରନ୍ତି, ପ୍ରାୟ ଶୋଇ ପଡନ୍ତି। କେତେବେଳେ ଖିଲି ଖିଲି ହସୁଥିବେ, ଆଖି ଖୋଲୁଥିବେ, ଗୋଡ ହାତ ଛାଟୁଥିବେ, ତାପରେ ଆଖି ବନ୍ଦ କରିଦେବେ। ଏଇ ହଉଛି ଛୋଟିଆ ପିଲାମାନଙ୍କର ସ୍ୱଭାବ।
ବାଳକ ସ୍ୱଭାବ, ଚପଳ ସ୍ୱଭାବ। ତେଣୁ ଟୀକାକାର ମହାଶୟ କହିଛନ୍ତି, ଇଏ ବୋଧେ ଠାକୁରଜୀ ବର୍ତ୍ତମାନ କଣ ନରଲୀଳା କରିବା ପାଇଁ ଆସୁଛନ୍ତି ନା? କୃଷ୍ଣଙ୍କର ଯତେକ ଲୀଳା ସର୍ବୋତ୍ତମ ନରଲୀଳା, ନରତନୁ ତାହାର ସ୍ୱରୂପ। କୃଷ୍ଣଙ୍କର ଯେତେ ଲୀଳା ଅଛି, ସବୁଠୁ ଉନ୍ନତ ଲୀଳା ହଉଛି ନରୋତ୍ତମ, ନର ସର୍ବୋତ୍ତମ ନରଲୀଳା। ସବୁଠୁ ଉତ୍ତମ ଲୀଳା ହଉଛି ନରଲୀଳା, ମଣିଷ ଲୀଳା। ଆଉ ଶରୀର ମଧ୍ୟ ତାଙ୍କର ନରତନୁ ତାହାର ସ୍ୱରୂପ, ତାଙ୍କ ସ୍ୱରୂପଟା ନରତନୁ। ଏମିତି ଲୀଳା କରିବା ପାଇଁ ଗୋଟେ ରୂପ ଧାରଣ କରି ଆସିନାହାନ୍ତି, ତାଙ୍କର ଅରିଜିନାଲ ସ୍ୱରୂପ। ସେଥିପାଇଁ ଆମକୁ ତାଙ୍କ ରୂପ ଦେଇଛନ୍ତି, ଦିଟା ଆଖି, ଦିଟା ହାତ, ଦିଟା ଗୋଡ଼, ତାଙ୍କରି ସ୍ୱରୂପ ଆମମାନେ। କିନ୍ତୁ ତାର ମର୍ଯ୍ୟାଦା ବୁଝିପାରୁନି ଆମେ। କୃଷ୍ଣଙ୍କର ସ୍ୱରୂପ ଏତେ ଭଲ ପାଆନ୍ତି ସେ ଆମକୁ। ଅନ୍ୟମାନଙ୍କୁ ଚାରିଟା ଲେଖି ଗୋଡ଼ ଦେଇଛନ୍ତି, ଆମକୁ ଦିଟା ହାତ ଦେଇଛନ୍ତି, ତାଙ୍କରି ସ୍ୱରୂପ। ଇଏ ହେଲା ବାଳକ ସ୍ୱଭାବ। ବାଳକ ମାନେ ବେଳେ ବେଳେ ଶୋଇ ପଡନ୍ତି, କେତେବେଳେ ଇଚ୍ଛା ହେଲା ଆଖି ଖୋଲନ୍ତି, କେତେବେଳେ ଆଖି ବନ୍ଦ କରିଦିଅନ୍ତି। ଦ୍ୱିତୀୟରେ କହୁଛନ୍ତି, ଠାକୁରଜୀ ଚିନ୍ତା କରୁଛନ୍ତି। କଣ ଚିନ୍ତା କରୁଛନ୍ତି? କହିଲେ, ସ୍ୱକର୍ତ୍ତୁକ ବଧେ ମାତୃଭାବ ଦର୍ଶିକା ଲଜ୍ଜାନ ଉତ୍ପତ୍ତି। କହିଲେ, ମୋ ଦ୍ୱାରା ତ ଇଏ ବଦ୍ଧ ହବ, ମୁଁ ତାକୁ ମାରିବି। ଠାକୁର ସେଇଥିପାଇଁ ଅବତୀର୍ଣ୍ଣ ହେଇଛନ୍ତି। ଦୁଷ୍ଟ ନିବାରୀ ସନ୍ତ ପାଳୁ ନାଥ ପରମ ଦୟାଳୁ। ସ୍ୱକର୍ତ୍ତୁକ ବଧେ, ମୋ ଦ୍ୱାରା ବଦ୍ଧ ହେଲେ ମଧ୍ୟ ମାତୃଭାବ ଦର୍ଶିକା, କିନ୍ତୁ ମା ଭାବ ତା ପାଖରେ ଦେଖାଯାଉଛି। ମାତୃଭାବ, ମାତୃଭାବ ଦର୍ଶିକାୟା, ମାତୃଭାବରେ ସେ ପୁରା ହସ୍ତ ପ୍ରସାରଣ କରୁଛି, ଲାଲାକୁ ଧାରଣ କରି କୋଳରେ ଧାରଣ କରି ତାଙ୍କ ସ୍ତନ୍ୟପାନ କରି। ଇଏ ତ ମାଙ୍କର କ୍ରିୟା ନା, କୋଳରେ ଧାରଣ କରି ତାଙ୍କୁ ସ୍ତନ୍ୟପାନ କରିବା ଗୋଟେ ମାତୃଭାବ। ତେଣୁ ମାତୃଭାବ ଦର୍ଶିକାୟା ଲଜ୍ଜାନୁତ୍ପତେ, ଆରେ ସେ ମା ଭଳି ଆଚରଣ କରିବେ, ମୁଁ ତାକୁ ମାରିବି। ତେଣୁ ଠାକୁରଜୀ ଲଜ୍ଜା ହେଇଗଲେ, ଲଜ୍ଜିତ ହେଇଗଲେ। ମା ତ ବଧୁଛି କି ନୁହେଁ ନା, କିନ୍ତୁ ତାଙ୍କୁ ତ ସଂହାର କରିବାକୁ ପଡିବ, କାରଣ ଦୁଷ୍ଟକୁ ମାରିବା ଦରକାର, ସେଥିପାଇଁ ସେ ଅବତୀର୍ଣ୍ଣ ହେଇଛନ୍ତି। କିନ୍ତୁ ତାଙ୍କ ଭିତରେ କ୍ଷଣିକ ଗୋଟେ ମାତୃଭାବ ଦର୍ଶନ କରି ଠାକୁରଜୀ ମଧ୍ୟ ଲଜ୍ଜା ଅନୁଭବ କଲେ। ଆଉ ଗୋଟେ କାରଣ ଦଉଛନ୍ତି, ଇଏ ତ ଛଦ୍ମବେଶରେ ଆସିଛି, ଇଏ ତ ପୂତନା ମୁଁ ଜାଣିଛି, ବକାସୁରର ଭଉଣୀ ଇଏ, ଅଘାସୁରର ଭଉଣୀ ଇଏ। କଂସ ଯେତେବେଳେ କହିଲା, କଂସର ଦରବାର ଗୋଟେ ନିୟମ ପାସ୍ ହେଲା, କଣ ଆଜିଠୁ 10 ଦିନ ଭିତରେ ଯେତେ ପିଲା ସବୁ ଜନ୍ମ ହେଇଛନ୍ତି ବ୍ରଜମଣ୍ଡଳରେ ସମସ୍ତଙ୍କୁ ମାରିଦେବା ଦରକାର। କଂସକୁ ମନ ପାଇଲା, ଯାହା ହଉ ଆମେ ତ ଜାଣିନେ ମୋର ଅନ୍ତାରକ କୋଉଠି ଜନ୍ମ ହେଇଛି। ଆକାଶବାଣୀ ହେଇଥିଲା ବସୁଦେବ ଘରେ ଜନ୍ମ ହବ, କିନ୍ତୁ ପରେ ଆକାଶବାଣୀରେ ଆକାଶରେ ଅନ୍ତର ସେ ଦଶଭୁଜ ଦୁର୍ଗା ମୟା କଣ କହିଲେ, ଜଗତଜନନୀ କହିଲେ, ରେ ମୂର୍ଖ, ତୁ ଯାହାକୁ ଖୋଜୁଛୁ ସେ ଅନ୍ୟ କୋଉଠି ଯାଇ ପ୍ରକଟ ହେଇ ସାରିଲେଣି, ତୁ କାହିଁକି ନିଷ୍ପାପ ନିରୀହ ଛୁଆ ପିଲାମାନଙ୍କୁ ମାରୁଛୁ? ତେଣୁ କଂସ ମଧ୍ୟ ବିସ୍ମୟଭୂତ ହେଇଗଲେ, କହିଲେ ଦେବତାମାନେ ମିଛ କହିଲେନି। ଶେଷରେ ମୁଁ ଭାବୁଥିଲି ମର୍ତ୍ତ୍ୟ ଲୋକମାନେ ମିଛ କହୁଛନ୍ତି। ପ୍ରଥମେ ଆକାଶବାଣୀ କହିଲେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ ହବ। ଅଷ୍ଟମ ଗର୍ଭ ସନ୍ତାନ ଯେତେବେଳେ ମୁଁ ଆଣି ମାରୁଛି, ସେ ଗୋଟେ ଝିଅ ଗୋଟେ ହାତରୁ ଛିଟକି ସେ ପୁରା ଆକାଶରେ ଷଡ଼ଭୁଜ ଦଶଭୁଜ ରୂପ ଜଗତଜନନୀ ଦୁର୍ଗା ରୂପ ପ୍ରକଟ ଦେଇ ସେ ମତେ ଚିତ୍କାର ଲଲକାରୀ କରୁଛନ୍ତି, ମୂର୍ଖ ତୁ ଯା, ତୋର ହନ୍ତାରକ ତୋର ପ୍ରାଣ ବିନାଶ ଅନ୍ୟ କୋଉଠି ପ୍ରକଟ ହେଇସାରିଲେଣି। ତା ତ ଦେବତାମାନେ ମିଛ କହୁଛନ୍ତି। ତେଣୁ କଂସ ଏଇ ତାର ମିଟିଂ ଡାକିଲା, ପୁରା ଇମର୍ଜେନ୍ସି ମିଟିଂ ଡାକିଛି, ସମସ୍ତ ସମ୍ମୁଖରେ ଗତ ରାତିରେ ଘଟଣା ବର୍ଣ୍ଣନା କରିଛି। ସମସ୍ତେ ଗୋଟେ ପ୍ରସ୍ତାବ ଦେଲେ, ବଢିଆ ଗୋଟେ ପ୍ରସ୍ତାବ ରହିଛି। ଗୋଟେ ପ୍ରସ୍ତାବ, ଆଜିଠୁ 10 ଦିନ ଭିତରେ ଯେତେ ପିଲା ଜନ୍ମ ହେଇଛନ୍ତି ବ୍ରଜମଣ୍ଡଳରେ ସମସ୍ତେ ମାରିବେ। କଂସକୁ କଥାଟା ମନ ପାଇଲା, ଯାହା ହଉ ପୁରା ନଷ୍ଟ ହେଇଯିବ ପୁରା। କିନ୍ତୁ କାମଟା କରିବ କିଏ? ପୂତନା ହାତ ଟେକିଲା, ମହାରାଜ ମତେ ଦାୟିତ୍ୱ ଦିଅନ୍ତୁ, ଆପଣଙ୍କ ନମକ ଖାଉଛି ମୁଁ, ଆପଣଙ୍କ ପ୍ରଜା ମୁଁ, ଅନ୍ତତଃ ଏତେ ବଡ ମହାନ ମହତ୍ ସେବାର ମତେ ଦାୟିତ୍ୱ ଦିଅନ୍ତୁ, ଆପଣଙ୍କୁ ମୁଁ ପ୍ରସନ୍ନତା କରିବା ପାଇଁ ଚାହୁଁଛି, ମୋର କର୍ତ୍ତବ୍ୟ ଇଏ। ପୂତନା ଅର୍ଥ ଗୋଟେ ସ୍ତ୍ରୀର ନାଁ ନୁହେଁ, ପୂତନା ହଉଛି ଗୋଟେ ରାକ୍ଷସୀ, ସେ ଗୋଟେ ଜାତି କୁହାଗଲା। ପୂତନା, କୋଟରା, ଏସବୁ ଜାତି ସବୁ ଯାଉ, ତାକୁ ଦାୟିତ୍ୱ ଦିଆଗଲା। ସେଥିପାଇଁ ସେ ଛଦ୍ମବେଶରେ ଆସିଛନ୍ତି। ଗତକାଲି ମହାତ୍ମା କେମିତି ସୁନ୍ଦର ରୂପରେ ଆସିଛନ୍ତି। ଠାକୁରଜୀ ଜାଣନ୍ତି ଏଇଟା ଅସୁରୁଣୀଟା, ଖେଚରୀ। ଏ ପଛରେ କିଏ କଥା ହଉଛି? ଇଏ ଛଦ୍ମବେଶ ଧାରଣ କରି ଆସିଛି ମାରିବା ପାଇଁ, ତେଣୁ କପଟତା ଆଚରଣ କରି ଆସିଛି। ଠାକୁରଜୀ କପଟି ମାନଙ୍କୁ ଦେଖିଲେ ଆଖି ବନ୍ଦ କରିଦିଅନ୍ତି, ଇଏ ଗୋଟେ ଲକ୍ଷଣ।
କାହିଁକିନା ଏ କପଟ ବେଶ ଧାରଣ କରି ଆସିଛି। ମୁଁ ଯଦି ଆଖି ଖୋଲିକି ଚାହିଁବି, ମୋ ସମ୍ମୁଖରେ ତ କପଟତା ତିଷ୍ଠି ପାରିବନି, ମୋ ସମ୍ମୁଖରେ ତ ଛଦ୍ମବେଶ ରହିବନି। ମୁଁ ଯଦି ଚକ୍ଷୁ ଉନ୍ମୋଳନ କରି ତାକୁ ଦର୍ଶନ କରିବି, ତାହେଲେ ମୋର ଦୃଷ୍ଟିର ପ୍ରଭାବରେ ତାର କପଟ ବେଶ ଦୂର ହେଇଯିବ, ତାର ସ୍ୱରୂପ ପ୍ରକାଶ ହେଇଯିବ। ତାହେଲେ ଦିଆଲ ଘର ଫାଟିଯିବ, ପୁରା ଗର୍ଜନ ହବ, ଯଶୋଦା ମା ପୁରା ମୂର୍ଚ୍ଛିତ ହେଇଯିବେ, କଷ୍ଟ ଗୋପମାନଙ୍କୁ କଷ୍ଟ ହବ। ତେଣୁ ମୁଁ ମାକୁ କଷ୍ଟ ଦେବା ପାଇଁ ଚାହୁଁନି, ସେଇଥିପାଇଁ ସେ ଆଖି ବନ୍ଦ କରିଦେଲେ। ଗୋଟେ ଶିକ୍ଷା କଣ? ଠାକୁରଜୀ କପଟତାକୁ ପ୍ରଶ୍ରୟ କରନ୍ତିନି। ଆମେ ମନ୍ଦିରକୁ ଯାଉଛେ, ସବୁ କିଛି ଯାଉଛେ, ଆମେ ବଢିଆ ବଢିଆ ସ୍ତୁତି କରିବା, କିନ୍ତୁ ଭିତରେ ଯଦି କିଛି କପଟତା ରହୁଛି, ସେ ସବୁ ଜାଣନ୍ତି ଆଜ୍ଞା। ଆମେ ଆମ ପରିବାରକୁ ଠକି ଦେଇପାରିବା, ଆମ ସମାଜକୁ ଠକି ଦେଇପାରିବା, ଆମର ଅମଲାତନ୍ତ୍ରକୁ ଠକି ଦେଇପାରିବା, କିନ୍ତୁ ବ୍ରହ୍ମାଣ୍ଡର ମାଲିକ ଯିଏ ସବୁ କିଛି ଡୋରି ଧରିଛନ୍ତି ତାଙ୍କୁ ଧୋଳି ଦେଇପାରିବାନି। ସେ ସବୁ ଜାଣନ୍ତି। ତେଣୁ କପଟତାକୁ ସେ ବେଶୀ ପସନ୍ଦ କରନ୍ତିନି, ବିରକ୍ତି ହୁଅନ୍ତି। ଯେଉଁମାନେ କପଟ ଆଚରଣ କରି ଭଗବାନଙ୍କ ଭଜନ କରୁଛନ୍ତି, ଭଗବାନଙ୍କ କୀର୍ତ୍ତନ ସେବା ଆଦି କରୁଛନ୍ତି ବା କିଛି ମହତ୍ କାର୍ଯ୍ୟ ଆଦି କରୁଛନ୍ତି, ଯଦି ଉଦ୍ଦେଶ୍ୟ କିଛି କପଟତା ଥିବ, କପଟ ତାକୁ ଗଲା ବାହାରେ ଗୋଟେ ଭିତରେ ଗୋଟେ, ତାକୁ କପଟ କୁହାଗଲା। ଏ ବାହାରେ ମା ହବ ଦେଖେଇଛନ୍ତି, ଭିତରେ ତାକୁ ମାରିବା ପାଇଁ ଚାହିଁଛନ୍ତି। ଏଇ ପ୍ରକାର କପଟ ଆଚରଣ ଯେଉଁମାନେ କରନ୍ତି, ଠାକୁରଜୀ ତାଙ୍କୁ ଦେଖନ୍ତିନି, ଆଖି ବନ୍ଦ କରିଦିଅନ୍ତି। ଆଉ ଗୋଟେ କାରଣ କଣ କହିଲେ? ତଦ୍ ବୈକଲ୍ୟ ଦର୍ଶନ ଅଭାବାୟ। ତାକୁ ତ ମାରିବି ମୁଁ, ମାରିଲେ ତ କଷ୍ଟ ହବ, ମାରିଲେ କଷ୍ଟ ହବ ନା, ତା ପ୍ରାଣକୁ ଟାଣିବି ମୁଁ, ନିହାତି ତାକୁ ଯନ୍ତ୍ରଣା ହବ। କିନ୍ତୁ ଯନ୍ତ୍ରଣା ହେଲେ ସେ ଚିତ୍କାର କରିବ, ଯୋଉ ଗର୍ଜ, ତାର ଯୋଉ କଷ୍ଟ ହବ, ସେ କଷ୍ଟକୁ ମୁଁ ଦେଖିପାରିବିନି। କି ପ୍ରକାର ଠାକୁରଜୀ ଦେଖନ୍ତୁ, କାହିଁକିନା ସେ ଅସୁର ହଉ କି ଯିଏ ହଉ, ତାଙ୍କରି ସନ୍ତାନ ନା। ଯେମିତି ଗୋଟେ ପିତାମାତାଙ୍କର ଗୋଟେ କୁଳାଙ୍ଗାର ସନ୍ତାନ ବି ସନ୍ତାନ, ଯୋଗ୍ୟ ସନ୍ତାନ ବି ସନ୍ତାନ। ତ ଠାକୁରଜୀ ଚିନ୍ତା କଲେ, ତାକୁ ତ ମାରିବି ମୁଁ, କିନ୍ତୁ ମାରିବା ସମୟରେ ଯନ୍ତ୍ରଣା ମୁଁ ତାକୁ ଦେଖିପାରିବିନି। ମାନେ ଏକରେ ଦଣ୍ଡଦାତା, ଦ୍ୱିତୀୟରେ କ୍ଷମାଶୀଳ ମଧ୍ୟ। ହୃଦୟ ପୁରା ସବୁ ତାଙ୍କର କୋମଳତା ଆଜ୍ଞା। ଦଣ୍ଡ ଦେବା ପାଇଁ ଆସିଛନ୍ତି, ଦଣ୍ଡଦାତା ଦଣ୍ଡ ବି ଦେବେ, ତାଙ୍କର କର୍ତ୍ତବ୍ୟଟା ଦଣ୍ଡ ଦେବେ, କିନ୍ତୁ ଯାହାକୁ ଦଣ୍ଡ ଦିଆଯାଏ ତାର କଷ୍ଟକୁ ସେ ଦେଖିପାରିବେନି, କାହିଁକିନା ସେ ପିତା, ଜଗତ ପିତା, ଜଗତ ମାତା ସେ। ଏଇ ପ୍ରକାର ଠାକୁରଜୀ ଆମର, ସେଥିପାଇଁ ସେ ଆଖି ବନ୍ଦ କଲେ। ଆଉ ତ କିଛି ରସିକ ସନ୍ତ କହୁଛନ୍ତି, ସେ ଆଖି ବନ୍ଦ କଲେ, ଚିନ୍ତା କଲେ, କହିଲେ ହେ ଭଗବାନ, ହେ ବିଧାତା, ମୋ ଭାଗ୍ୟରେ ଖାଲି ପ୍ରଥମେ ସ୍ତ୍ରୀ ମାରିବା ପାଇଁ ଅଛି ନା? ପ୍ରଥମେ ରାମଲୀଳାରେ ମୁଁ ଆସିଥିଲି, ପ୍ରଥମେ ତାଡ଼କାକୁ ବଧ କରିଥିଲି, ସେ ଗୋଟେ ସ୍ତ୍ରୀ। ଏବେ କୃଷ୍ଣ ରୂପ କୃଷ୍ଣ ଲୀଳା କରାଯାଉଛି, ଗୋଟେ ରାକ୍ଷସୀ, ଇଏ ବି ଗୋଟେ ସ୍ତ୍ରୀ। ମୋ ବିଧାତା, ମୋ କପାଳରେ ଖାଲି ସ୍ତ୍ରୀ ବଧ ଲେଖା ହେଇଛି। ତାପରେ ଚିନ୍ତା କରୁଛନ୍ତି, ହେ ଭୋଲେ ବାବା, ହେ ଶଙ୍କର ବାବା, ତମେ ହିଁ ଆସ, କାହିଁକି ନା ଇଏ ବିଷ ଲେପନ କରିକି ଆସିଛି ତାର ପୟୋଧାରରେ, ତା ସ୍ଥାନରେ। ମୁଁ ବିଷ ଖାଇବା ପାଇଁ ଆସିନି, ଶୁଣ, ମୁଁ ଆସିଛି ମାଖନ ଖାଇବା ପାଇଁ, ମୁଁ ଆସିଛି ଦହି ଖାଇବା ପାଇଁ ଆସିଛି, ମୁଁ ଛାଚ, ବଟର, ମିଲ୍କ ଏସବୁ ଖାଇବା ପାଇଁ ଆସିଛି। କିନ୍ତୁ ପ୍ରଥମେ ମୋ ଭାଗ୍ୟ ଅଛି, ଦେଖ ମାଖନ କେତେବେଳେ ମିଳିବ, ମୁଁ ଚାଲିବି, ଦୌଡ଼ିବି, ତାପରେ ମତେ ମାଖନ ଦେବେ କି ନ ଦେବେ ସେ ଅଲଗା କଥା, କିନ୍ତୁ ବର୍ତ୍ତମାନ ମତେ ପ୍ରଥମେ କଣ ଖାଇବାକୁ ମିଳିବ? ବିଷ ଖାଇବାକୁ ମିଳୁଛି। ହେ ଶଙ୍କର ବାବା, ହେ ଭୋଲେ ବାବା, ତମର ବଡ ଦୟା ହବ, ଟିକେ ଜଲ୍ଦି ଆସ। ତମେ ସେ ବିଷ ପାନ କରିଛ, ଅମୃତ ମନ୍ଥନ ନୀଳକଣ୍ଠ ଧାରଣ କରିଛ, ତମର ସାମର୍ଥ୍ୟ ଅଛି, ତମ ଖାଦ୍ୟଟା ତମେ ଆସି ପାନ କରିଦିଅ, ମତେ ମୋ ଖାଦ୍ୟ ମତେ ଖାଇବାକୁ ଦିଅ। ଏଇ ପ୍ରକାର ଭୋଲେ ବାବୁ ଚିନ୍ତନ କରୁଛନ୍ତି। ଏମିତି ହେଉଛି ପୂତନା ଲୀଳା। ଯାହା ବି ହଉ, ଚାଲନ୍ତୁ ଆମେ ଆଗକୁ ଯିବା। ଆଚ୍ଛା କୁହନ୍ତୁ, କେତେ ସମୟ କରିବ? ଭାଇମାନେ କହୁନାହାନ୍ତି କେତେ ସମୟ? 10, 11, 12। ଆଜ୍ଞା କେତେ ସମୟ? 9:30, 10, 9ଟା ହେଇଗଲାଣି, ଗୋଟେ ଲୀଳା କରିବା। ବିଶେଷ କରି ଆମ ରବିବାଙ୍କର ବହୁତ କୃଷ୍ଣ କଥା ଟିକେ କହିବେ। ତାଙ୍କ ବାପା ବି ସେ କହୁଥିଲେ କୃଷ୍ଣ କଥା ଟିକେ କୁହନ୍ତୁ। ସେ ଜନ୍ମୋତ୍ସବ ରହିଲେ କହୁଥିଲେ, ବାପା ଯିଏ ଅଛନ୍ତି ଜନ୍ମୋତ୍ସବ କାଲି ମହାରାଜ କରିଦେଲେ ନା, ଆଉ କଣ କରିବା, ଭବିଷ୍ୟତ ଯଦି ହବ, ସେ ତ କାଲି ଜନ୍ମ କରିଦେଇଛନ୍ତି। ଚାଲନ୍ତୁ କୃଷ୍ଣଙ୍କ ଲୀଳା ଦେଖ। କୃଷ୍ଣ ବର୍ତ୍ତମାନ ଠାକୁରଜୀ ବଡ ନଟଖଟି ଆଜ୍ଞା, ଏମିତି ଦୁଷ୍ଟାମି ସେ କରନ୍ତି, ଅଦ୍ଭୁତ କାର୍ଯ୍ୟ ସବୁ କରନ୍ତି। ଆଉ ତାଙ୍କୁ ଦର୍ଶନ କରିବା ପାଇଁ ଗୋପୀମାନେ ପୁରା ଡେରା ପକାନ୍ତି। ସେଠି କିଛି କାମ ନଥିଲେ ମଧ୍ୟ ଗୋପୀମାନେ ଆସନ୍ତି, ହେ ଯଶୋଦେ, ମତେ ଏଇଟା ଦରକାର, ସେଇଟା ଦରକାର, ବିଭିନ୍ନ ପ୍ରକାର କଥା କୁହନ୍ତି। ଉଦ୍ଦେଶ୍ୟ ଠାକୁରଜୀଙ୍କୁ ଦେଖିବା ପାଇଁ। ଲାଲାକୁ ଟିକେ ଦେଖିଦେଲେ ତାଙ୍କର ମନ ପୁରା ଖୁସ ହେଇଯାଏ। କିଛି କାମ ନଥିବ, କଣ ଗୋଟେ ଛାଞ୍ଚୁଣି ପାଇଁ, ଝାଡୁ ପାଇଁ, କଣ ଗୋଟେ କୁଲା ପାଇଁ, କଣ ଗୋଟେ, ଇଏ ତ ରାଜା ରାଣୀ ନା, ମହାରାଣୀ ସାହେବ, ଏମାନେ ସବୁ ପ୍ରଜା ସବୁ। ତେଣୁ କିଛି ମାଗିବା ବେଳେ ଆସନ୍ତି, ଉଦ୍ଦେଶ୍ୟ ମାଗିବା ପାଇଁ ନୁହେଁ, ଉଦ୍ଦେଶ୍ୟ ହଉଛି କୃଷ୍ଣଙ୍କୁ ଦର୍ଶନ କରିବେ, ବାଲଗୋପାଳକୁ। ତାଙ୍କୁ ଦେଖିଦେଲେ ତାଙ୍କୁ ପ୍ରସନ୍ନତା ଆସିଯାଏ ମନରେ ପୁରା। ସାରା ଗୋପୀମାନେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ପହଞ୍ଚି ଯାଆନ୍ତି, ପଡି ରୁହନ୍ତି। ଠାକୁରଜୀ ଦର୍ଶନ କଲା ପରେ ତାଙ୍କେ ଦର୍ଶନ ନ ହେଲା ପର୍ଯ୍ୟନ୍ତ ପ୍ରତୀକ୍ଷା କରିଥାନ୍ତି। ଆଉ ସବୁଠୁ ମଜା ହଉଛି, ଯେତିକି ସମୟ ସେମାନେ ଯାହା ବି କରନ୍ତି, ସବୁବେଳେ ଠାକୁରଜୀଙ୍କ ଚିନ୍ତନ ହିଁ କରନ୍ତି। ଏଇ ହଉଛି ଗୋପୀମାନଙ୍କର ପରାକାଷ୍ଠା ଭଜନର। ସେମାନଙ୍କୁ ସେତେ ଉତ୍କର୍ଷ ଉନ୍ନତ କୁହାଯାଇଛି ଭକ୍ତି ରାଜ୍ୟରେ। ଥରେ ସମସ୍ତ ଗୋପୀମାନେ ଆସି ଯଶୋଦା ମାଙ୍କୁ ଅଭିଯୋଗ କଲେ। ଯମୁନା କୂଳରେ ଏକତ୍ରିତ ହେଇଛନ୍ତି ସମସ୍ତେ ଯଶୋଦା ଗୋପୀମାନେ। ଏହି ସମୟରେ ଠାକୁରଜୀ ମାଖନ ଚୋରି ସାରିଛନ୍ତି। ମାଖନ ଚୋରି କଲେ ସମୟ ଲାଗିବ, ତା ପରଦିନ ଆମେ କହୁଛେ। ପ୍ରତି ଗୋପୀ ଘରେ ସେ ମାଖନ ଚୋରି କରିଛନ୍ତି। ଲବଣୀ ଚୋର ଯାହା କୁହାଗଲା। ଗୋପୀମାନେ କଣ କରନ୍ତି? ସନ୍ଧ୍ୟା ସମୟରେ ଯମୁନା କୂଳରେ ଏକତ୍ରିତ ହୁଅନ୍ତି। ସେଇଠି ସମସ୍ତେ କଥୋପକଥନ ହୁଅନ୍ତି। ମା ମାନେ ଯଦି ଗୋଟେ ସ୍ଥାନରେ ଏକତ୍ରିତ ହେଇଯିବେ, ପାର୍ଲାମେଣ୍ଟ ଆସେମ୍ବଲି ଯିବା ଦରକାର ନାହିଁ, ସେଇଠି ସବୁ ଥାଏ, ସବୁ କଥା। ତେଣୁ ଗୋପୀମାନଙ୍କର ଆମ ଭଳିଆ ନଥିଲେ, ସେମାନଙ୍କର ଟପିକ ଥିଲା, ବିଷୟବସ୍ତୁ ଥିଲା ଖାଲି କୃଷ୍ଣ କଥା, ଆଉ କିଛି ନଥିଲା। ତେଣୁ ଗୋପୀମାନେ ଯମୁନା କୂଳରେ ଏକତ୍ରିତ ହୁଅନ୍ତି, ନିଜର ଜଳ ଆନୟନ କରିବା ପାଇଁ ଯାଆନ୍ତି। ସେଠି ସମସ୍ତେ ଏକତ୍ରିତ ହୁଅନ୍ତି, କଥୋପକଥନ ଚାଲେ। ତାଙ୍କର ଗୋଟେ ସଭା ବସେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ। ସେ ସଭାରେ ପ୍ରତିଦିନ ଜଣେ ଜଣେ ବକ୍ତା ହୁଅନ୍ତି, ଜଣେ ଜଣେ ବକ୍ତା। ସେ ବକ୍ତା ଛିଡା ହେଇ କହିବେ। ସେ ବକ୍ତା ମାନେ କିଏ? କିଏ ଗୋଟେ ଗୋପୀ କହିବେ। ବକ୍ତା କିଏ ହେବେ? ତା ପୂର୍ବ ଦିନ ରାତିରେ କୃଷ୍ଣ ଯାହା ଘରେ ମାଖନ ଚୋରି କରିଥିବେ, ଠାକୁରଜୀ କହ୍ନେୟା ଯାହା ଘରେ ମାଖନ ଚୋରି କରିଥିବେ, ତା ପରଦିନ ସନ୍ଧ୍ୟା ସମୟରେ ଯମୁନା କୂଳରେ ଗୋପୀମାନଙ୍କର ସଭାରେ ସେ ହେବେ ବକ୍ତା। ସେ ଛିଡା ହେବେ, ପୁରା ପଣତକୁ କଷିକି ବାନ୍ଧିବେ ପୁରା, ତାପରେ ହାତ ଦେବେ। ଯେମିତି ଗୋଟେ ଜଣେ ଭାଷଣ ଦିଅନ୍ତି ନା, ବଡ ବଡ ନେତାମାନେ ଦେଖୁଥିବେ, ଯୋଉମାନେ ଦମଦାର ବକ୍ତା, ଯୋଉମାନେ ଯୋଉ ପୁରା ଜବରଦସ୍ତ କଥା କୁହନ୍ତି, ସେମାନେ ପୁରା ପ୍ରଗଲ୍ଭ ଭାବରେ କୃଷ୍ଣ ଚିନ୍ତନ, କୃଷ୍ଣ କଥା ପ୍ରାଣ ତ ସେମାନେ କୃଷ୍ଣଙ୍କୁ ଚିନ୍ତନ କରି କରି, ଯାହାଙ୍କ ରୋମ ରୋମ ନଫସରେ କୃଷ୍ଣ ହିଁ କୃଷ୍ଣ, ସେ କୃଷ୍ଣ କଥା ବର୍ଣ୍ଣନା କରୁଥିଲେ। ସେ ଗୋପୀମାନେ କେମିତି କହୁଥିଲେ? ଆରେ ଗୋପୀ ସଖୀ, କଣ କହିବି, ତାର ତ ଚାଲି ନା, ମାନେ ସେ କେମିତି ଆସନ୍ତି, ସେ କେମିତି ଆସନ୍ତି, ଛପି ଛପି ଆସନ୍ତି। ଚୋରି କରିବାର ତାଙ୍କର ସବୁ ଭାଷା ବି ଅଲଗା, କଥା ବି ହୁଅନ୍ତିନି, ଖାଲି ଇଶାରାରେ, କେତେବେଳେ ଆଖିରେ, କେତେବେଳେ ଆଙ୍ଗୁଠିରେ, କେତେବେଳେ ହାତରେ ଇଶାରା ଦେଇ ଦେଇ ସବୁ କାମ କରନ୍ତି ସିଏ। ତାଙ୍କର ଯୋଉ ଠାଣି, ତାଙ୍କର ଯୋଉ ଚାଲି, ତାଙ୍କର ଯୋଉ କଟାକ୍ଷପାତ, ତାଙ୍କର ଯୋଉ ହସ, ମୁଣ୍ଡ ମୁସ୍କାନ, ଏସବୁ ସେ ଧୀରେ ଧୀରେ ବର୍ଣ୍ଣନା କରନ୍ତି। ଯେତେବେଳେ ସେ ବର୍ଣ୍ଣନା କରନ୍ତି, ସେ ଗୋପୀ ପୁରା ପ୍ରଗଳ୍ଭ ହେଇଯାନ୍ତି, ପୁରା ନିଜର ଉଦ୍ଭୁତ ତାଙ୍କର ଭୁଲି ଯାଆନ୍ତି ସେ। କାହିଁକିନା ସେ ନିତ୍ୟସିଦ୍ଧ ପରିକର ତ ଭଗବାନଙ୍କର ରାଧାରାଣୀଙ୍କର ଅଂଶ ସେମାନେ। ସ୍ୱୟଂ ରାଧାରାଣୀ ହଉଛନ୍ତି ଅଂଶିନୀ କୁହାଗଲା, ତାଙ୍କରି ଶରୀରରୁ ସୃଷ୍ଟି ହେଇଛନ୍ତି ସବୁ ଗୋପୀମାନେ। ତେଣୁ ରାଧା ଭାବ ନିଶ୍ଚିତ ରୂପେ ରହିଛି। ଆଉ ରାଧା ସ୍ୱୟଂ ରାଧାରାଣୀ ହଉଛନ୍ତି କୃଷ୍ଣମୟୀ ଦେବୀ, କୃଷ୍ଣମୟୀ ପ୍ରୋକ୍ତା ରାଧିକା ପରଦେବତା ସର୍ବଲକ୍ଷ୍ମୀ ସର୍ବକାନ୍ତି ସମୋହନୀ ପରା କୁହାଗଲା। ଦେବୀ କୃଷ୍ଣମୟୀ, ରାଧାରାଣୀଙ୍କ ସ୍ୱରୂପ ହଉଛି କୃଷ୍ଣମୟୀ। ତା ଅର୍ଥ ତାଙ୍କର ତଳରୁ ତଳିପ ପର୍ଯ୍ୟନ୍ତ ଖାଲି କୃଷ୍ଣ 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 ଖାଲି। আর କୃଷ୍ଣ ମଧ୍ୟ ପୁରା ରାଧାମୟୀ କୁହାଯିବ ସ୍ୱରୂପ। ଦ୍ୱାରକାରେ 16,108 ରାଣୀ ଅଛନ୍ତି, ସମସ୍ତେ ସେବା କରୁଛନ୍ତି, ପାରୁ ପର୍ଯ୍ୟନ୍ତ ସେବା କରୁଛନ୍ତି କୃଷ୍ଣ ପ୍ରସନ୍ନ କରିବା ପାଇଁ। କିନ୍ତୁ କୃଷ୍ଣ ଶୟନ କରନ୍ତି, ତାଙ୍କ ଶରୀର ଗୋଟେ ଶବ୍ଦ ଗୁଞ୍ଜରିତ ହୁଏ, ରାଧା ରାଧା ରାଧା। ତାଙ୍କ ରୋମ ରୋମରୁ ରାଧା ଗୁଞ୍ଜରିତ ହଉଥିଲା, ରୋମ ପୁରା ଟାଙ୍କୁରି ଉଠୁଥିଲା, ଶରୀର ପୁଲକିତ ହଉଥିଲା, ରୋମାଞ୍ଚିତ ହଉଥିଲା। ଏଇ ପ୍ରକାର ଅଦ୍ଭୁତ ମହାଭାବ ଦର୍ଶନ କରି ରାଣୀ ମାନେ ଆଶ୍ଚର୍ଯ୍ୟାଭିଭୂତ ହେଇଗଲେ। ସେମାନେ ନାରଦକୁ ପଚାରିଲେ, ଘଟଣା କଣ? ନାରଦ କହିଲେ, ଆରେ ସେ ମହାଭାଗବତ ରାଧା ରାଣୀ। ମାନେ କହିଲେ, ଆମେ ଏତେ ସେବା କରୁଛୁ ସ୍ୱାମୀକୁ ସନ୍ତୁଷ୍ଟ କରିବା ପାଇଁ, କିନ୍ତୁ ଆମର ସମସ୍ତ ସେବାକୁ ସ୍ୱୀକାର କରିବା ପରେ ମଧ୍ୟ ଯେତେବେଳେ ଶୟନ ଅବସ୍ଥାରେ ଅଛନ୍ତି, ତାଙ୍କ ହୃଦୟର ଅନ୍ତଃକରଣ, ତାଙ୍କ ପ୍ରତ୍ୟେକ ରୋମ ରୋମ ଖାଲି ରାଧା ରାଧା ଗୁଞ୍ଜରିତ ହଉଛି। କିଏ ସେ ରାଧା? ତାଙ୍କୁ ଦେଖିବା ଦରକାର। ସେତେ ପ୍ରଭାସ ଦର୍ଶନ କରିଥିଲେ। ଏଇ ପ୍ରକାର ରାଧାରାଣୀ ଆଜ୍ଞା, କୌଣସି ସ୍ତ୍ରୀ ନାହାନ୍ତି, କୃଷ୍ଣଙ୍କର ଶରୀର ହିଁ ସୃଷ୍ଟି ହେଇଛି ସ୍ୱୟଂ ରାଧାରାଣୀ। ଗୋଟେ ବିମ୍ବ ଦିଟା ପ୍ରତିବିମ୍ବ ଯାହାକୁ କୁହାଗଲା, ଯେ କୃଷ୍ଣ ସେ ରାଧା, ଯେ ରାଧା ସେ କୃଷ୍ଣ। ଲୀଳା ବିଳାସ କରିବା ପାଇଁ ଆସିଛନ୍ତି। ଗୋଟେ ଶରୀର ଦିଟା ଶରୀର ଲୀଳା, କାହିଁକିନା ଗୋଟେ ଖେଳ ଗେମ୍ ଆମେ ଖେଳିବା, ଜଣେ ସାଥୀ ଦରକାର ନା, ଜଣେ ସାଥୀ ଦରକାର। ଆଜିକାଲି ସେ ଭୂତ ଭଳିଆ ଯନ୍ତ୍ର ମୋବାଇଲଟା ଧରି ଜଣେ ଜଣେ ଖେଳୁଛନ୍ତି। ଏହା ଭୂତ ଯନ୍ତ୍ର, ସେଥିରେ କିଛି ଆନନ୍ଦ କେମିତି ମିଳୁଥିବ ସେମାନଙ୍କୁ ଜଣା। କିନ୍ତୁ ଠାକୁରଜୀ ଯୋଉ ପ୍ରକୃତି ଲୀଳା କରିବାକୁ ଆସିଲେ, ସେ ଦେଖିଲେ କିଶୋରୀକୁ ସୃଷ୍ଟି କଲେ, ରାଧାରାଣୀ ତାଙ୍କ ଶରୀର ସଖୀମାନଙ୍କୁ ସୃଷ୍ଟି କଲେ, କୃଷ୍ଣଙ୍କର ସଖାମାନେ ସୃଷ୍ଟି ହେଲେ, ପୁରା ଟିମ୍ ବୃନ୍ଦାବନକୁ ଅଣାଗଲା, ସେ ଗୋଲୋକ ବୃନ୍ଦାବନକୁ ଅବତୀର୍ଣ୍ଣ କରାଗଲା। ଗୋବର୍ଦ୍ଧନ ଆସିଲେ, ବଂଶୀବଟ ଆସିଲେ, ଯମୁନା ଆସିଲେ, ପୁରା ଭୂଖଣ୍ଡ ଆସିଲା ଏଇଠି। ଏଇଠି ସେ ଲୀଳା ବିଳାସ କଲେ। ତେଣୁ ଗୋଟେ ପ୍ରାକୃତ ବୃନ୍ଦାବନ ଅପ୍ରାକୃତ ବୃନ୍ଦାବନ ବର୍ଣ୍ଣନା କରାଯାଇଛି। ସେ ସମୟ ତା କଥା ଅଲଗା ସେ ସବୁ। ତେଣୁ ଗୋପୀ ଯୋଉ ଗୋପୀ ସେ ରାଧାରାଣୀଙ୍କର ଅଂଶ ସବୁ ସେଥିପାଇଁ ପ୍ରଗଳ୍ଭ ହେଇ ସେମାନେ କୁହନ୍ତି, ପୁରା ତଲ୍ଲୀନ ତନ୍ମୟ ଭାବରେ କୁହନ୍ତି। କାହିଁକିନା କୃଷ୍ଣ ଦେବୀ କୃଷ୍ଣମୟୀ ପରଦେବତା କୁହାଯାଇଛି। ଯେତେବେଳେ ସେ ବର୍ଣ୍ଣନା କରନ୍ତି, ସବୁ ଗୋପୀ ପୁରା ତାଜୁବ ହେଇକି ଶୁଣନ୍ତି। ସମସ୍ତେ ତାକୁ ପ୍ରଶଂସା କରନ୍ତି, ବାহ ତୁ ବଡ ଭାଗ୍ୟବତୀ, କାହ୍ନା ତୋ ଘରକୁ ଆସିଥିଲେ। ଯଦି ଜଣେ ଗୀତ ଗାଉଥିବ, ତାକୁ ଯଦି ବାବା ନ କରିବ, ଏ କଳାକାରକୁ ପ୍ରସନ୍ନ କରିବା ପାଇଁ ବାହ ବାହ ଚପ ଚପ କହିଲେ ତାର ଟିକେ ପ୍ରସନ୍ନତା ଆସିବ। ଯେମିତି ତାଳି ମରାଯାଏ, ହୁଳହୁଳି ଦିଆଯାଏ, ଗୋଟେ ଏନକରେଜ କରାଯାଏ। ଇଏ ତ ଭକ୍ତିର କଥା। ହଁ ମାର। କିନ୍ତୁ ଯୋଉ ଗୋପୀଙ୍କ ଘରେ ଠାକୁରଜୀ ଚୋରି କରିନଥାନ୍ତି, ସେ ମନଟା ମାରିକି ବସିଥାଏ। କହିଲେ, ହେ ବିଧାତା, ମୁଁ ହିଁ ଏତେ ବ୍ରଜରେ ଗୋଟେ ହତଭାଗିନୀ, ମୁଁ ଗୋଟେ ଅଲକ୍ଷଣୀ, ବିଧାତା ମୋ କପାଳ ଲେଖିନାହାନ୍ତି କାହ୍ନା ଥରେ ଆସୁ। ହେ ବିଧାତା, ତମେ ଏମିତି କିଛି ବ୍ୟବସ୍ଥା କର, ସେ ଏ ମାଖନ ଚୋର ଯେମିତି ମୋ ଘରକୁ ସେ ଆସୁ। ମାନେ ସାରା ଗୋପୀ ମାନେ ପ୍ରତୀକ୍ଷା କରୁଥିଲେ ସେ ଚୋରକୁ। ଏମିତି ଚୋର କିଏ ଅଛି ଆଜ୍ଞା? ପ୍ରତୀକ୍ଷା କରନ୍ତି ମାଖନ ଚୋର ଆସି ମୋ ଘରେ ଚୋରି କରିବ ବୋଲି। କାହିଁକି ସେ କଣ ଚୋରି କରୁଥିଲେ? ମାଖନ ଚୋରି କରିନାହାନ୍ତି ଆଜ୍ଞା। ମାଖନ ଚୋରିର ଆଳରେ ହୃଦୟକୁ ଚୋରି କରିଛନ୍ତି, ମନକୁ ଚୋରି କରିଛନ୍ତି। ସମସ୍ତ ଗୋପୀଙ୍କର ମନକୁ ଚୋରି କରିଛନ୍ତି, ହୃଦୟକୁ ଚୋରି କରିଛନ୍ତି। ଯେତେବେଳେ ଠାକୁରଜୀ ବେଣୁନାଦ କରିଛନ୍ତି ବୃନ୍ଦାରଣ୍ୟରେ, ସବୁ ଗୋପୀମାନେ ପାଗଳୀ ଭଳିଆ ଦୌଡିଛନ୍ତି ତାଙ୍କର ବେଣୁର ମୂର୍ଚ୍ଛନା ଶୁଣିକରି। ତାଙ୍କୁ ଆକଟ କରାଯାଇଛି, କାହାକୁ ସେ ଶୁଣୁନାହାନ୍ତି। ସମସ୍ତେ ଶହ ଶହ ଗୋପୀ, ହଜାର ହଜାର ଗୋପୀ ଦୌଡୁଛନ୍ତି, କେହି ଜାଣୁନାହାନ୍ତି ତାଙ୍କୁ ଅତିକ୍ରମ କରି ଆଉ କିଏ ଯାଉଛି, କିଏ ତାଙ୍କୁ ଧକ୍କା ମାରି ଯାଉଛି। ସମସ୍ତେ ପୁରା ପାଗଳୀ ପୁରା, ଯେମିତି ଜଣଙ୍କୁ ମନ୍ତ୍ର କରାଗଲେ ସେ ବସି ବସିକି ଆସିବ। ସେ ଚଣ୍ଡୀ ବିଦ୍ୟା ଯୋଉ କରାଯାଇଛି ନା, ମନ୍ତ୍ର ଯୋଉ କୁହାଯାଏ, ସମ୍ମୋହନ, ବଶୀକରଣ, ଉଚ୍ଚାଟନ, ସ୍ତମ୍ଭନ, ବିଭିନ୍ନ ପ୍ରକାର ଯୋଉ ବିଦ୍ୟା ସବୁ କରୁଛନ୍ତି, ଗୋଟେ ଯାହାକୁ ମନ୍ତ୍ର ପ୍ରୟୋଗ ସେ ପୁରା ବସି ବସିକି ଆସିବ, ସେ ଯୁଆଡେ ଟାଣି ସେ ଟାଣିକି ଆସିବ। ସେଇ ପ୍ରକାର ଠାକୁର ଯେ ବଂଶୀରେ ମୂର୍ଚ୍ଛନା କରିଛନ୍ତି, ବେଣୁନାଦ କରିଛନ୍ତି, ମୁରଲର ତାନ ଝଙ୍କାର କରିଛନ୍ତି, ସମସ୍ତ ଗୋପୀମାନେ ପାଗଳୀ ଭଳିଆ ଦୌଡ଼ ଅଟକା ଯାଉଛି, କିଛି ଶୁଣୁନାହାନ୍ତି। ସବୁ ଦୌଡ଼ି ଦୌଡ଼ି ପହଞ୍ଚିଲେ, ଶ୍ୟାମସୁନ୍ଦର ପାଖରେ ପହଞ୍ଚିଗଲେ। ତାଙ୍କୁ ଦେଖିଲା ପରେ ତାଙ୍କ ପ୍ରାଣ ସନ୍ତୁଷ୍ଟ। ଠାକୁରଜୀ ବି ଏଡେ ଏଡେ ଧୂର୍ତ୍ତ, କହିଲେ ଯା ହୋ ସ୍ୱାଗତମ ମହାଭାଗ। କହିଲେ ହେ ମହାଭାଗ ସ୍ୱାଗତ, ବୋଧେ ମୁଁ କଣ ତମର ସେବା କରିପାରି? ତମ ବୋଧେ ବନ ପିଟିକା ଦେଖିବା ପାଇଁ ଆସିଛ, ବୋଧେ ଚାନ୍ଦିନୀ ଚାନ୍ଦ ଦେଖିବା ପାଇଁ ଆସିଛ, ବୋଧେ ବନର ସୌନ୍ଦର୍ଯ୍ୟ ଶୋଭାରେ ଦେଖିବା ପାଇଁ ଆସିଛ। ଠିକ ଅଛି, ତମେ ବର୍ତ୍ତମାନ ଟିକେ ଦେଖିଦିଅ, ତାପରେ ଘରକୁ ପଳାଅ। ଏମାନେ କହିଲେ ଭଲ, ଆମେ ବଣ ଦେଖିବାକୁ ଆସିଛୁ, ବଣ ଦେଖିନଥିଲୁ, ଆମେ ଚାନ୍ଦ ଦେଖିବା ପାଇଁ ଆସିଛୁ, ଆଉ କଣ ପାଇଁ ଆସିଛ ତମେ? ରାତି ଅଧରେ ସବୁ ଆସିଛ, କଣ ପାଇଁ ଆସିଛ? ଇଏ କହିଲେ ଠିକ ଅଛି, ତମେ ଯଦି ଆମକୁ ପଠେଇ ଦଉଛ ଠିକ ଅଛି, ଆମକୁ ଯୋଉ ଚୋରେଇକି ନେଇଛ ସେ ବସ୍ତ୍ର ଦେଇଦିଅ। ଇଏ କହିଲେ ହେ ଭାଇ, ମୁଁ ଆରେ ମୁଁ କେବେ ଚୋରି କଲି? ମୁଁ ହେଲି ନନ୍ଦଲାଲର ପୁଅ, ରାଜକୁମାର, ମୁଁ ମୋ ସମାଜରେ ମୋର ଗୋଟେ ପ୍ରତିପତ୍ତି ଅଛି, ସମ୍ମାନ ଅଛି, ପୋଜିସନ ଅଛି। ତମମାନେ ଭୋଲି ଭାଲି ଗୋବର ଗୋଟେ ଗ୍ୱାଲିନି, ତମେ ତ କଥା କହୁଛ, ଟିକେ ସଂଯମତା ନାହିଁ ନା ତମର? ଇଏ ତ ଫଟକାର ନା। ଗୋପୀମାନେ ବି ନଛାଡ ବନ୍ଧ, ଏ ଛେଲିଆ, ତୁମ ବେଶୀ ଜୋରରେ କଥା କହୁନି, ଆମେ ଯଦି ଠିକ ଅଛି ଯିବୁ, କିନ୍ତୁ ଯିବୁ ଯେ ଆମ ବସ୍ତୁ ଯୋଉ ଚୋରେଇ ନେଇଛି ସେଇଟା ଦେଇଦିଅ। କହୁନ କଣ ଚୋରେଇକି ନେଲି? ନା ଆମ ମନଟା ତମ ପାଖରେ ଅଛି, ତମେ ଯୋଉ ବେଣୁନାଦ କଲ ନା, ଆମ ମନ ଆମ ପାଖରେ ନାଇଁ ମହାରାଜ, ଆମ ସମସ୍ତ ମନ ତମେ ଚୋରେଇକି ନେଇ ଆସ, ମନଟାକୁ ଦେଇଦିଅ, ଆମେ ପଳେଇ। ମନଟା ନଥିବ ସେ ମଣିଷ ବଞ୍ଚିକି ଲାଭ କଣ? ମୁର୍ଦାର ସହିତ ସମାନ। ମନ ହିଁ ସବୁ ସୁଖ ଦୁଃଖ ଭୋଗ କରେ, ମନ ହିଁ ସବୁ ଶାନ୍ତି ଆନନ୍ଦକୁ ଭୋଗ କରେ। ଯଦି ସୁଖ ଦୁଃଖ ଶାନ୍ତି ଆନନ୍ଦକୁ ଭୋଗ କରିବା ବସ୍ତୁ ଯଦି ଅପହୃତ ହେଇଯିବ, ଅନ୍ତର୍ହିତ ହେଇଯିବ ଶରୀରରୁ, ସେ ଶରୀର ଥାଇକି ଲାଭ କଣ ମହାରାଜ? ଏ ହେଉଛି ଗୋପୀ କୃଷ୍ଣ ପ୍ରୀତି ଆଜ୍ଞା।
ତେଣୁ ସେ ମାଖନ ଚୋରି କରିନାହାନ୍ତି ତ ମାଖନ ମାଧ୍ୟମରେ ମନକୁ ଚୋରି କରିଛନ୍ତି। ନମାମି ଚିତ୍ତ ଚୋର କୁହାଗଲା ଚିତ୍ତକୁ। ତେଣୁ ବୁଦ୍ଧିମାନ ଏଟା କୃଷ୍ଣ କଳା। ଆପଣ ଯଦି ଗୋଟେ ଲୋକକୁ ସବୁଦିନ ପାଇଁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାର ମନଟାକୁ ଚୋରି କରନ୍ତୁ, ତାର ହୃଦୟଟାକୁ ଚୋରି କରନ୍ତୁ। କିନ୍ତୁ ସହଜରେ, ଏଟା ସହଜ ପାଠ ନାହିଁ। ଯେଉଁମାନେ ଭଗବାନଙ୍କୁ ଭଜନ କରନ୍ତି, ଯେଉଁମାନେ କୃଷ୍ଣକୁ ଭଲ ପାଆନ୍ତି, ସେ କୃଷ୍ଣ ପ୍ରୀତିର ଗୋଟେ ବିଲକ୍ଷଣ ସ୍ୱଭାବ, ତା ପ୍ରତି ସମସ୍ତେ ଆକର୍ଷିତ ହୁଅନ୍ତି। ଏ ସ୍ୱଭାବ ଏଟା। ଯଦି ଆପଣ ଠାକୁରଜୀଙ୍କ ପଛରେ ଦୌଡ଼ିବେ, ଦୁନିଆ ପଛରେ, ସଂସାର ଆପଣ ପଛରେ ଦୌଡ଼ିବ। ଯଦି ଆପଣ ସଂସାର ପଛରେ ଦୌଡୁଛନ୍ତି କୃଷ୍ଣଙ୍କୁ ପଛ କରି, ତାହେଲେ ସଂସାରକୁ ଧରିବା ପାଇଁ ଚାହିଁବେ, ସଂସାର ଆଗେଇ ଆଗେଇ ଯିବ, ଆଗେଇ ଆଗେଇ ଯିବ। ଯେତେ ଧରିବା ପାଇଁ ଚାହୁଁଥିବେ, କାହିଁକିନା ଜଗତ ଜଗତ ଗଚ୍ଛତି ଇତି ଜଗତ କୁହାଗଲା। ଏ ସବୁବେଳେ ଚଳମାନ କୁହାଗଲା। ସଂସାର ଧାବମାନ, ସବୁବେଳେ ଚଳମାନ ବସ୍ତୁକୁ ଅଟକେଇ ପାରିବେନି ଆମେ। ଆମେ ଜାବୁଡ଼ିକି ଧରିବା ପାଇଁ ଚେଷ୍ଟା କରୁଛେ, ସେ ଦୂରେଇ ଯାଉଛି। ସେ ଯଦି ଧରିବାର ଶିକ୍ଷାର ଅଛି, ତାହେଲେ କେମିତି ଧରିବା? ଠାକୁରଜୀ ପାଖରୁ ଶିକ୍ଷା ଦରକାର। ପୁତନା ମାଉସୀ ସେ ସ୍ତନ୍ୟପାନ ଧରୁଛନ୍ତି ପୋଧରକୁ। ଏ କହୁଛି, ମା ମୁଞ୍ଚ, ମା ମୁଞ୍ଚ, ଛାଡ଼ ଛାଡ଼ ଛାଡ଼। ଏ କହିଲେ, ମଉସୀ, ମୁଁ ଯାହାକୁ ଧରେନି, ଧରିଲା ଆଉ ଛାଡ଼େନି। ମୁଁ ସହଜରେ ଧରେନି କାହାକୁ, ଯାହାକୁ ଧରେ ମୁଁ ତାକୁ ଛାଡ଼େନି। ତେଣୁ ଠାକୁରଜୀଙ୍କ ବସ୍ତୁ ଏମିତି ବସ୍ତୁ ଧରିବା ଦରକାର, ଶିଖିବା ଦରକାର। ସେଥିପାଇଁ ଭଗବାନଙ୍କୁ ଯେଉଁମାନେ ଧରନ୍ତି, ଠାକୁରଜୀଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କରି ପଛରେ ଦୌଡ଼ନ୍ତି, ଏ ସଂସାର ବ୍ୟାକ୍ ହବ, ରିଟର୍ନ ହବ, ତା ପଛରେ ଦୌଡ଼ିବ ପକ୍କା। ଯୋଉ ସଂସାରକୁ ଧରିବା ପାଇଁ ଚେଷ୍ଟା କରୁଛେ, ସଂସାର ଆଗେ ଆଗେ ଯାଉଛି। ଯେମିତି ଆମ ସମ୍ମୁଖରେ ଛାଇ ଆଗକୁ ଯିବ, ଯେତେ ପାଦ ପଦଚାରଣ କରି ଆମ ଛାଇଟା ଆଗକୁ, ଆମେ ଛାଇଟାକୁ ଧରିବା ପାଇଁ ଚାହିଁବା, ସେ ଛାଇ ଆଗକୁ ଯାଉଥିବ, ସାମ୍ନାକୁ ଯାଉଥିବ, ଛାଇଟାକୁ ଧରି ପାରିବାନି। ସେଇ ପ୍ରକାର ସଂସାର ଆମ ଭିତରେ ଗତି ହେଇଆ, ଆମେ ଯେତେ ଧରିବା ପାଇଁ ଚାହିଁବା, ସଂସାର ଗୋଟେ ଗୋଟେ ଷ୍ଟେପ ଅଗ୍ରସର ହଉଥିବ। କିନ୍ତୁ ଯେତେବେଳେ ବ୍ୟାକ୍ କରିବା, ରିଟର୍ନ ହବା, କାହା ପ୍ରତି? କୃଷ୍ଣ ପ୍ରତି ହେଇଯିବା, ଛାଇ ଆମ ଭିତରେ ରହିଯିବ। ସଂସାର ଆମ ଭିତରେ ଆସିବ। କୃଷ୍ଣକୁ ଯେଉଁମାନେ ଉନ୍ମୁଖ ହେଇଯାଆନ୍ତି, କୃଷ୍ଣକୁ ଯେଉଁମାନେ ଧରନ୍ତି, ସଂସାର ତାଙ୍କ ପଛରେ ଦୌଡ଼େ। ସତ କଥା ପକ୍କା। ଏଇ ଯୋଉ ଧନ, ଜନ, ଗୋପ, ଲକ୍ଷ୍ମୀ, ମାନ, ସମ୍ମାନ, ପ୍ରତିଷ୍ଠା, ଯେତେ ସବୁ ଦୈବୀ ସମ୍ପଦ ଗୁଣ ଅଛି ଜଗତର, ଯେତେ ସବୁ ରହିଛି, ସବୁ କିଛି ସୁଖ ଶାନ୍ତି ସବୁ କିଛି ତା ଚରଣ ତଳେ ଅଜାଡ଼ି ହେଇଯାଉଛି, କୃଷ୍ଣଙ୍କ ଚରଣକୁ ଜାବୁଡ଼ି ଧରିଛି। ଏ ହଉଛି କୃଷ୍ଣଙ୍କର ସ୍ୱଭାବ। ଏ ପ୍ରକାର ପୁରୁଷ ସେ, ତାଙ୍କୁ ଧରି ଶିଖିବାର ଅଛି ଆମମାନେ। ଯଦି ଜୀବନରେ କିଏ ଶାନ୍ତି ଚାହୁଁଛନ୍ତି, ଯଦି ଜୀବନରେ କିଏ ସୁଖ ଚାହୁଁଛନ୍ତି, ଯଦି ମଣିଷ ଜୀବନର ଚରମ ପରମ ସାର୍ଥକତା ଲାଭ କରିବା ପାଇଁ ଚାହୁଁଛନ୍ତି, ମଣିଷ ଜୀବନରେ ଚାର୍ମିଂ ଅଛି ତାକୁ ଯଦି ଆସ୍ୱାଦନ କରିବା ପାଇଁ ଚାହୁଁଛନ୍ତି, ଭୌତିକ ବସ୍ତୁରେ ନାହିଁ ଆଜ୍ଞା। ଭୌତିକ ବସ୍ତୁରେ ଯେତେ କଲ ତା ପରିଣାମ ବଡ଼ ଭୟାବହ, ପରିଣାମ ବଡ଼ ବିନାଶ କୁହାଗଲା। କିନ୍ତୁ ପରମାର୍ଥ ବସ୍ତୁରେ ଆନନ୍ଦ ଅଛି। ଯେମିତି ଦେଖୁନାହାନ୍ତି, ହଜାର ହଜାର ଲୋକ ବସିଛନ୍ତି, ଶୁଣୁଛନ୍ତି, କେତେ ଆନନ୍ଦ ଯେ, ବାସ୍ତବରେ ଆନନ୍ଦ। କାହିଁକିନା ଆନନ୍ଦ କନ୍ଦ ଭଗବାନଙ୍କ କଥା କୁହାଯାଉଛି ଏଠି, ସେଥିପାଇଁ ସମସ୍ତେ ଆନନ୍ଦିତ ହଉଛନ୍ତି, ଆହ୍ଲାଦିତ ହଉଛନ୍ତି। ଜଗତରେ ଆନନ୍ଦ ବହୁତ ଅଛି। ଆମେ ନାଟକ କରିବା, ଯାତ୍ରା କରିବା, ଅପେରା ଦେଖିବା, ମେଲୋଡି ଦେଖିବା, ହଲିଉଡ ବଲିଉଡ ଦେଖିବା, ସେଥିରେ ବି ଆନନ୍ଦ ମିଳୁଛି। କିନ୍ତୁ ସେ ଆନନ୍ଦ ସାମୟିକ, ତା ପରିଣାମ ବଡ଼ ଭୟାବହ। କିନ୍ତୁ ପାରମାର୍ଥିକ ଆନନ୍ଦ ଏ ପୁରା ଲଙ୍ଗଜିଭିଟି କୁହାଗଲା, ମାନେ ବହୁତ ଦିନ ଧରି ଝୁମେଇ ଝୁମ କରିଦେବ, ପୁରା ଶୋଧନ କର, ବ୍ରେନ୍ ୱାଶ କରିଦେବ, ପୁରା ମନ ପୁରା ମାର୍ଜିତ କରିଦବ, ଚିତ୍ତ ଶୋଧନ କରିଦବ, ହୃଦୟ ପୁରା ବିଗଳିତ ହେଇଯିବ। ଜଣେ ସଂସ୍କାର ତିଆରି ହେବ ଏଥିରେ ସତ୍ସଙ୍ଗରେ। ତେଣୁ ସେ ଗୋପୀମାନେ ଭାବୁଥିଲେ, ହେ ବିଧାତା, କିଛି ଗୋଟେ କର ଯେମିତି କାହ୍ନା ମୋ ଘରକୁ ଆସୁ। ତାପରେ ଥରେ ଗୋପୀମାନେ ଚିନ୍ତା କଲେ, ଆରେ ଦେଖ, ଆମେ ସମସ୍ତେ ଆନନ୍ଦିତ ଆହ୍ଲାଦିତ ହଉଛେ ଏ କାହ୍ନା ପାଇଁ, ଏ ନନ୍ଦଲାଲ ଯଶୋଦା ନନ୍ଦନ ପାଇଁ। କିନ୍ତୁ ଯାହାଙ୍କ ଗର୍ଭରୁ ସେ ଜନ୍ମ ହେଇଛନ୍ତି, ଯାହାଙ୍କର ସ୍ତନ୍ୟପାନ କରିଛନ୍ତି, ଯିଏ ତାଙ୍କୁ ଲାଳନ ପାଳନ କରିଛନ୍ତି, ତାଙ୍କର ମା, ତାଙ୍କ ମା ତାର ଏଇ ପ୍ରକାର କର୍ତ୍ତୃତ୍ୱ ଦେଖିପାରୁନଥିବେ। ଇଏ ସିନା ଆମ ସମ୍ମୁଖରେ ଏସବୁ ନାଟ ଅଙ୍ଗୀ ଦେଖାଉଛନ୍ତି, ଆମ ସମ୍ମୁଖରେ କେତେ କଣ ବଡ ବଡ କଥା କହୁଛନ୍ତି, କିନ୍ତୁ ମାଙ୍କ ସମ୍ମୁଖରେ ପୁରା ମୂଷା ହେଇକି ରହୁଥିବେ। ଆମ ସମ୍ମୁଖରେ ଇଏ ସିଂହ ଆମକୁ ବୋକା ବନେଇ ଦଉଛି, କିନ୍ତୁ ମାଙ୍କ ସମ୍ମୁଖରେ ଟିକେ ଚୁପ୍ ହଉଥିବ ନା। ମାଙ୍କୁ ସମସ୍ତେ ଭୟ ନା। ଛୁଆମାନେ ପିଲାମାନେ ମାଙ୍କୁ ବେଶୀ ଭଲ ପାଆନ୍ତି ଆଉ ବେଶୀ ଭୟ କରନ୍ତି। ତେଣୁ କଣ କରିବା? ଚାଲ, ଆମର କର୍ତ୍ତବ୍ୟ ମାଙ୍କୁ ଟିକେ ଆନନ୍ଦ ଦବା, ତାଙ୍କ ପୁଅର କର୍ତ୍ତୃତ୍ୱ ଶୁଣେଇବା। ଏଥିପାଇଁ ସମସ୍ତେ ଅଭିଯୋଗ କଲେ ଆସିକିରି। ଆରି ଉପରେ ମାଖନ ଚୋର ଲୀଳା ବର୍ଣ୍ଣନା ରହିଛି, ଆମେ ସେଇଟା ଯିବାନି, ପରବର୍ତ୍ତୀ ଲୀଳାକୁ ଯିବା। ସବୁ ଶୁଣି ସାରିଲା ପରେ ଯଶୋଦା ମା ଚିନ୍ତା କଲେ, ସତରେ କଣ ମୋ ଲାଲା ଚୋରି କରୁଛି କି? ମନ ଭିତରେ ତାଙ୍କର ସନ୍ଦେହ ଆସିଲା। ଏତେ ଗୋପୀମାନେ କହୁଛନ୍ତି, ନିଶ୍ଚିତ ରୂପରେ କିଛି କରୁଥିବ ନା।
ତେଣୁ ସେ ଭାବିଲେ, ଯଦି ଇଏ ଚୋରି କରୁଛି କାହ୍ନା, ତାହେଲେ ବୁଝିବାକୁ ପଡିବ ମୋ ଘରର ମାଖନ ତାକୁ ଭଲ ଲାଗୁନି। ମୁଁ ଯୋଉ ତିଆରି କରୁଛି ମାଖନ, ଦଧି ମନ୍ଥନ କରୁଛି, ଏଥିରେ ଆକୁ ଭଲ ଲାଗୁନି ବୋଧେ, ସେଇଥିପାଇଁ ପର ଘରର ମାଖନକୁ ଚୋରି କରୁଛି, ସେମାନେ ମିଠା ହଉଛି। ତାପରେ ଚିନ୍ତା କଲେ, ମୋ ଘର ମାଖନ କାହିଁକି ଭଲ ଲାଗୁନଥିବ? କାହିଁକି ନା ମୁଁ ଦାସୀ ମାନଙ୍କର କରୁଛି, ମୁଁ ନିଜେ କରୁନି। ତେଣୁ ମୋ ଲାଲାର ସେବା ମୁଁ ନିଜେ କରିବି। ଯଶୋଦା ସେଠି ସଂକଳ୍ପ କଲେ, କହିଲେ ମୋ ଲାଲା ପାଇଁ, ମୋ କାହ୍ନା ପାଇଁ ମୁଁ ନିଜେ ଦୁଗ୍ଧ ଦହନ କରିବି, ଦୁଗ୍ଧକୁ ଗରମ କରିବି, ତାପରେ ଦହି ମନ୍ଥନ କରିବି, ମାଖନ ତିଆରି କରି ମୋ ଲାଲାକୁ ଖୁଆଇବି। ତାପରେ ମୁଁ ଜାଣିପାରି ସେ ପ୍ରକୃତରେ ଖାଉଛି କି ନ ଖାଉଛି, ମିଠା ହଉଛି କି ନାହିଁ। ସେଇଥିପାଇଁ ଯଶୋଦା କଣ କଲେ? ଏକଦା ଗୃହଦାସୀଷୁ ଯଶୋଦାନନ୍ଦ ଗେହନୀ କର୍ମାନ୍ତର ନିୟୁକ୍ତସୁ ନିର୍ମନ୍ଥନ ସ୍ୱୟଂ ଦଧି। ଏକଦା ଗୃହଦାସୀଷୁ, ଥରେ କଣ କଲେ? ଗୃହଦାସୀ ମାନଙ୍କୁ କର୍ମାନ୍ତର ନିୟୁକ୍ତାସୁ, ଅନ୍ୟ କର୍ମ ନିଯୁକ୍ତି କରିଦେଲେ। ନିଜେ ଯଶୋଦା ନନ୍ଦ ନନ୍ଦଙ୍କର ଗେହନୀ, ନନ୍ଦରାଣୀ ଧର୍ମପତ୍ନୀ ଯିଏକି ଯଶୋଦା, ଯଶୋଦା ଯିଏକି କୃଷ୍ଣଙ୍କର ଯଶକୁ କୀର୍ତ୍ତିକି ଜଗତରେ ପ୍ରଦାନ କରିଛନ୍ତି, ଦାନ କରିଛନ୍ତି, ସେ ହେଲେ ଯଶୋଦା। ସେ ନନ୍ଦପତ୍ନୀ ଯଶୋଦା ମହାରାଣୀ କଣ କଲେ? ଦାସୀ ମାନଙ୍କୁ ଅନ୍ୟ କର୍ମ ନିଯୁକ୍ତ କରିଲେ, ନିର୍ମନ୍ଥନ ସ୍ୱୟଂ ନିଜେ ମନ୍ଥନ କଲେ, ନିଜେ ଦଧି ମନ୍ଥନ କରୁଛନ୍ତି। ପ୍ରଥମେ ସକାଳୁ ଉଠିଲେ, ଲାଲା ତ ଶୟନ କରିଥିଲେ, ଠାକୁରଜୀ ତାଙ୍କ କୋଳରେ ଶୋଇଛନ୍ତି। ରାତିରେ ଶୋଇବା ସମୟ ସେ ଲୋରି ଗାଇକି ଶୁଅନ୍ତି। ଲୋରି ମାନେ କିଛି ଗୀତ, କିଛି ଗୋଟେ ଗୀତ ଗାଇଲେ ପିଲାମାନେ ସବୁ ଶୁଅନ୍ତି, ମାର କୋଳରେ ଶୋଇ ପଡନ୍ତି। ଇଏ କଣ ଗୀତ ଗାଉଥିଲେ? ବିଭିନ୍ନ ପ୍ରକାର ଭଗବତ କଥା ବା କିଛି ଶିକ୍ଷଣୀୟ କୀର୍ତ୍ତନ କରୁଥିଲେ। ଲୋରି ଗାଇକି ତାକୁ ଶୁଆଉଥିଲେ ଆଉ ସକାଳୁ ବି ଉଠଉଥିଲେ। ଆଜି କିନ୍ତୁ କଣ କରୁଛନ୍ତି ଯଶୋଦା ମା? ବଡି ଭୋର ପ୍ରାତଃ ମୁହୂର୍ତ୍ତରୁ ଗାତ୍ରୋତ୍ଥାନ କରିଛନ୍ତି, ନିଜେ ଯାଇଛନ୍ତି ଗାଭୀ ଦୁଗ୍ଧ ଦୋହନ କରୁଛନ୍ତି। କୋଉ ଗାଭୀ? ପଦ୍ମଗନ୍ଧା ଗାଭୀ। କୃଷ୍ଣ ସବୁ ଗାଈର କ୍ଷୀର ପାଉନଥିଲେ, ପଦ୍ମଗନ୍ଧା ଗାଭୀର ଦୁଗ୍ଧ ଦୋହନ କରୁଥିଲେ। ପଦ୍ମଗନ୍ଧା ଗାଭୀ ତାକୁ କୁହାଗଲା ଯାହାର ଦୁଗ୍ଧରୁ ପଦ୍ମଗନ୍ଧ ବିଚ୍ଛୁରିତ ହେଇଥାଏ, ଯାହାଙ୍କ ଶରୀରରୁ ପଦ୍ମର ସ୍ୱରୂପ ପ୍ରକାଶିତ ହେଉଥିଲା। ଏ ପ୍ରକାର ପଦ୍ମଗନ୍ଧା ଗାଭୀ ତାଙ୍କ ଦୁଗ୍ଧକୁ ଦୋହନ କରିଛନ୍ତି। ତାପରେ ଦୁଗ୍ଧକୁ ଗରମ ବି କରାଯାଇଛି, ଚୁଲିରେ ବି ବସେଇଛନ୍ତି କିଛି ଦୁଗ୍ଧ, ଆଉ ନିଜେ ଦଧି ମନ୍ଥନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଗୋଟେ ଦଧି ହାଣ୍ଡି ଅଛି, ମଟକା କୁହାଗଲା ମାଟି ହାଣ୍ଡି, ସେଥିରେ ସମ୍ମୁଖ ରଖିଛନ୍ତି ସେ ଯଶୋଦା ମା ନିଜେ। ସେଥିରେ ଦଧି ଦଣ୍ଡ ଗୋଟେ ଅଛି, କାଠ ଦଣ୍ଡ ଗୋଟେ ଅଛି, ସେଥିରେ ଦଉଡ଼ି ଗୋଟେ ରଜ୍ଜୁ ଗୋଟେ ଲାଗିଛି, ଇଏ ବସିକି ତାକୁ ମନ୍ଥନ କରୁଛନ୍ତି। ଏଇଟା ଦଧି ମନ୍ଥନ ପ୍ରକ୍ରିୟା ଆମେ ଦେଖିଛେ, ଚିତ୍ରରେ ଦେଖିଛେ। ଆଉ ଯୋଉ ମା ମାନେ କରୁଥିବେ ସେମାନେ ବୁଝିପାରୁଥିବେ। ଏସବୁ ଲାଲା ଶୋଇଛନ୍ତି, ଠାକୁରଜୀ ଶୋଇଛନ୍ତି। ଦଧି ମନ୍ଥନ କରି ସେ କଣ କରୁଛନ୍ତି? ଇଏ କୀର୍ତ୍ତନ କରୁଛନ୍ତି। ତଦ୍ ବାଳ ଚରିତାନି ଚ ଗାୟନ୍ତି, ସ୍ମରଣ କରୁଛନ୍ତି ତାଙ୍କର ବାଳ ଚରିତ୍ର, କୃଷ୍ଣଙ୍କର ଯୋଉ ବାଳକ ଚରିତ୍ର କି ପ୍ରକାର କୀର୍ତ୍ତନ କରୁଛନ୍ତି। ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣି, ଗୋବିନ୍ଦ ଗୋବିନ୍ଦ କୁନ୍ଦ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣି, ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଦାମୋଦର ମାଧବେ।
ଯଶୋଦା ମା ବର୍ତ୍ତମାନ ଦଧି ଦଣ୍ଡକୁ ଧାରଣ କରୁଛନ୍ତି, ରଜରେ ମନ୍ଥନ କରୁଛନ୍ତି, ଘୁରଉଛନ୍ତି, ଆଖି ବନ୍ଦ କରିଛନ୍ତି, ମୁଖରେ କୀର୍ତ୍ତନ କରୁଛନ୍ତି। ତାଙ୍କ ହାତରେ ଯୋଉ ଚୁଡ଼ି ଅଛି, କଙ୍କଣ ଅଛି, ସୁନାର କଙ୍କଣ, ସେ ଝୁନ ଝୁନ ଶବ୍ଦ ହଉଛି। ଏଠି ଗୋଟେ ସଙ୍ଗୀତର ଆସର ହେଇଛି। କେମିତି? ଏ ଯୋଉ ଦଧି ଦଣ୍ଡ ଯାଉ କୁହାଗଲା, ଦଧି ଦଣ୍ଡ ଯୋଉ ରଜୁ ସେ ମନ୍ଥନ କରୁଛନ୍ତି, ସେ ଘର ଘର ଯୋଉ ଶବ୍ଦ ହଉଛି, ଗୋଟେ ମୃଦଙ୍ଗର ଶବ୍ଦ ହଉଛି। ମୃଦଙ୍ଗ କୁହାଗଲା, ମୃଦଙ୍ଗର ଦିଟା ଫାଳ ଅଛି ନା, ତେଣୁ ଗୋଟେ ପଟେ ଧିକ୍, ଗୋଟେ ପଟେ ତାନ କଲା, ଧିକ୍ ତାନ ଧିକ୍ ତାନ ଧିକ୍ ତାନ। ତାନ ମାନେ ସଂସ୍କୃତରେ ସେମାନଙ୍କୁ, ସେମାନଙ୍କୁ ଧିକ୍। ମୃଦଙ୍ଗ କହୁଛି ସେମାନଙ୍କୁ ଧିକ୍, ଯୋଉମାନେ ଭଗବାନଙ୍କ ଭଜନ କରୁନାହାନ୍ତି, ଯୋଉମାନେ ଭଗବାନଙ୍କ ନାମ ଉଚ୍ଚାରଣ କରୁନାହାନ୍ତି, ଯୋଉମାନେ ଭଗବାନଙ୍କର ଭଜନ ହିଁ କରୁନାହାନ୍ତି, ସେଇମାନଙ୍କ ଜୀବନକୁ ଧିକ୍। ମୃଦଙ୍ଗ ବି ଶିଖୁଛି ଆମକୁ ଧିକ୍ ତାନ ଧିକ୍ ତାନ। ଆମେ ମୃଦଙ୍ଗ ବଜଉତେ ବୁଝିପାରୁନୁ। ଧିକ୍ ତାନ ଧିକ୍ ତାନ, ଇଏ ହେଲା ମୃଦଙ୍ଗ। ଦଧିମନ୍ଥନ ଦଣ୍ଡ ଗୋଟେ ମୃଦଙ୍ଗର ଶବ୍ଦ ବ୍ୟବହାର କରୁଛି, ପ୍ରକଟ କରୁଛି। ହାତର କଙ୍କଣ କଣ? କରତାଳ ଶବ୍ଦ ଅଛି, ଝୁନ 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 କରତାଳ। ତାପରେ ମୁଖରେ କୀର୍ତ୍ତନ କରୁଛନ୍ତି, ଗାଉଛନ୍ତି। ଯୋଉଠି କୀର୍ତ୍ତନ ହବ, ଗୀତ ହବ, ତାପରେ କରତାଳ ବାଜିବ, ମୃଦଙ୍ଗ ବାଜିବ, ତାକୁ ତ କହିଲା ସଙ୍ଗୀତ କୁହାଗଲା, ତାକୁ କୀର୍ତ୍ତନ କୁହାଗଲା। ଆଉ ସେ କୀର୍ତ୍ତନ କଲେ ଠାକୁରଜୀ ରହିପାରିବେ କି? ଏ ପ୍ରକାର କୀର୍ତ୍ତନ ଯୋଉଠି ଠାକୁରଜୀ ରହିପାରିବେନି, ଶୋଇଛନ୍ତି ସେ। ପରେ ଯିବା ଆମେ। ଯଶୋଦା ମାଙ୍କର ହାତର କଙ୍କଣ, ଗୋଟେ କଙ୍କଣ ଆଉ ଗୋଟେ କଙ୍କଣକୁ କଥା ହଉଛି, କହୁଛି ଆରେ ସଖୀ, ଆମେ ହେଲେ ସୁବର୍ଣ୍ଣ ଜାତି, ଆମେ ସୁନା ଜାତି। ଆମ ଜୀବନ ଦେଖ, ସ୍ୱର୍ଣ୍ଣକାର ଭାଇମାନେ, ଜୁଏଲାରୀ ଭାଇମାନେ ଆମକୁ ନିଅନ୍ତି, ନିଆଁରେ ଦଗ୍ଧୀଭୂତ କରନ୍ତି, ନିଆଁରେ ପୋଡନ୍ତି ଆମକୁ। ନିଆଁରେ ପୋଡ଼ିଲା ପରେ ହାମାରେ ପିଟନ୍ତି, ପୁରା ପୁରା ପିଟି ପିଟି ଆମକୁ ତିଆରି କରନ୍ତି, ସେଥିରେ ଛେଦ କରନ୍ତି, ତାରକସି କାମ କରନ୍ତି, ମାନେ ପୁରା ଶରୀରଟା ଆମକୁ କଷ୍ଟ ଦିଅନ୍ତି। ଏମାନେ ଏତେ କଷ୍ଟ ଯନ୍ତ୍ରଣା ଦିଅନ୍ତି। ତାପରେ ଆମକୁ କୁଣ୍ଡଳ ତିଆରି କରନ୍ତି, ମଥାବେଣୀ ତିଆରି କରନ୍ତି, ବେଶୀ ତିଆରି କରନ୍ତି, ବିଭିନ୍ନ ପ୍ରକାର କାଶ ଆଦି ଅଳଙ୍କାର ସବୁ ତିଆରି କରନ୍ତି ଏମାନେ। ଏମାନଙ୍କୁ କୋଉମାନେ ପରିଧାନ କରନ୍ତି? କିଛି ମା ମାନେ ପରିଧାନ କରନ୍ତି। ଯୋଉ ମା ମାନଙ୍କର ସଂସ୍କାର ବି ନଥିବ ସେମାନେ ପରିଧାନ କରୁଛନ୍ତି। ଯୋଉ ମା ମାନଙ୍କର କୌଣସି ସ୍ୱୀକୃତି ନଥିବ ସେମାନେ ପରିଧାନ କରୁଛନ୍ତି। ତେଣୁ ଆମ ଜୀବନଟା ଆରମ୍ଭରୁ, ଜନ୍ମରୁ ଆମକୁ କଷ୍ଟ କଷ୍ଟ କଷ୍ଟ। ତାପରେ ଯିଏ ବି ଆମକୁ ପରିଧାନ କରି ସେଠି ସଂସ୍କାର ହେଇଥାନ୍ତେ, ଭଲ ଲାଗିଥାନ୍ତା। କିନ୍ତୁ ଆଜି ହେ ସଖୀ, ଆମ ଜୀବନ ବଡ ସାର୍ଥକ ହେଇଗଲା। ଆରେ ସଖୀ, ଆଜି ଆମ ଜୀବନ ବଡ ସାର୍ଥକ ହେଇଗଲା ନା? କାହିଁକି? ଆଜି ଏମିତି ଗୋଟେ ମହିଷୀ ନାରୀଙ୍କ ହସ୍ତରେ ଆମେ ଶୋଭାୟମାନ ହେଇଛେ। ଏ ପ୍ରକାର ଜଣେ ମାଙ୍କର ହାତରେ ଆମେ ସେ ଆମକୁ ପରିଧାନ କରିଛନ୍ତି, ଯୋଉ ମାଙ୍କର ହାତ ବର୍ତ୍ତମାନ ଠାକୁରଜୀଙ୍କର ସେବାରେ ନିଯୁକ୍ତ, ଯୋଉ ମାଙ୍କର ହସ୍ତ ବର୍ତ୍ତମାନ ଠାକୁରଜୀଙ୍କ ସେବାରେ ନିଯୁକ୍ତ, ଯେ ଦଧିମନ୍ଥନ କରୁଛନ୍ତି ଠାକୁରଜୀଙ୍କୁ ମାଖନ ପାନ କରିବା ପାଇଁ। ତେଣୁ ଆମର ସୁବର୍ଣ୍ଣ ଜାତି ଆଜି ଚରିତାର୍ଥ ହେଇଗଲା, ଆମ ଜୀବନ ସଫଳ ହେଇଗଲା। ଜୀବନ ସଫଳତାର କୃଷ୍ଣ ଦର୍ଶନ ଦ୍ୱାରା। ଆଜି କୃଷ୍ଣ ଦର୍ଶନ କଣ? କୃଷ୍ଣଙ୍କର ସେବାରେ ଲାଗିଲେ କୃଷ୍ଣ ଦର୍ଶନ ହେଇଗଲା। ଆଜି ଆମେ କଥା ଶୁଣୁଛେ, କଥା କୀର୍ତ୍ତନ କରୁଛେ, ଏହି କୃଷ୍ଣ ଦର୍ଶନ ଆଜ୍ଞା। କୃଷ୍ଣ ଦର୍ଶନର ଅର୍ଥ ନୁହେଁ ଯେ କୃଷ୍ଣ ପୁରା ପ୍ରକଟ ହେବେ। ଏଇ ଭାବ ଯେତେବେଳେ ଆମର ଡିପ୍ ହବ ନା, ଗଭୀର ଗଭୀର ଗଭୀରତମ ପ୍ରଦେଶ ଯିବ, ଯେତେବେଳେ କୃଷ୍ଣଙ୍କର ଚିନ୍ତନ କରିବା, ତନ୍ମୟ ଭାବ ଆସିବ, କୃଷ୍ଣଙ୍କ ଚିନ୍ତନ ତଲ୍ଲୀନତା ଭାବ ଆସିଯିବ, ସେତେବେଳେ ଆମେ ଦର୍ଶନ ଅନୁଭବ କରିପାରିବା କୃଷ୍ଣଙ୍କ ସ୍ୱରୂପକୁ। ତେଣୁ ସତ୍ସଙ୍ଗର ମାହାତ୍ମ୍ୟ ହଉଛି, ଯେମିତି ଗୋଟେ ଅଗ୍ନି ଅଛି ଆଉ ଲୁହା ଅଛି, ଲୁହାଟାକୁ ଯଦି ଅଗ୍ନିରେ ସଂଯୋଗ କରିବା, ଲେଲିହାନ ଅଗ୍ନିର ଜ୍ୱଳନ୍ତ ଶିଖାରେ ଆମେ ଲୁହାକୁ ଲୌହଦଣ୍ଡକୁ ପ୍ରବେଶ କରିବା, କିଛି ସମୟ ପରେ ଦେଖିବ ଲୁହାଟା ବି ଗୋଟେ ଜ୍ୱଳନ୍ତ ପିଣ୍ଡ ହେଇଯିବ। ସେ ଲୁହାରୁ ମଧ୍ୟ ଅଗ୍ନି ପ୍ରକାଶ ହବ, ଆଲୋକ ପ୍ରକାଶ ହବ। ସେଇ ପ୍ରକାର ଏ ଶରୀର ସଂସ୍କାର ନଥିଲେ ମଧ୍ୟ, ଶରୀରରେ କୌଣସି ଯେତେ ପ୍ରକାର ଦୁଷ୍ପ୍ରବୃତ୍ତି, ଦୁଷ୍ଭାବନା, ଦୁଷ୍କର୍ମ, ଯାହା ବି ଥିଲେ ମଧ୍ୟ, ଯଦି ଆମେ କୌଣସି ସତ୍ସଙ୍ଗ ଭିତରେ ରହିବା, ସେ ପୁରା ପାରମାର୍ଥିକ ପରିବେଶ ସହିତ ଆମେ ଆଟାଚ ହେବା, ଯୁକ୍ତ ହେବା, ତାହେଲେ ଧୀରେ ଧୀରେ ଆମେ ମଧ୍ୟ ସେ ଲୁହା ଯେତେ ନିଷ୍ଠୁର ଥିଲା, ଜଡ଼ ଥିଲା, କଠୋର ଥିଲା, ଅଗ୍ନିର ସଂସ୍ପର୍ଶରେ ସେ ଯେମିତି ସେ ଧୀରେ ଧୀରେ ତରଳ ଅବସ୍ଥାକୁ ଆସୁଛି, ଧୀରେ ଧୀରେ ସେ ଆଲୋକ ବିକିରଣ କରୁଛି, ସେଇ ପ୍ରକାର ଆମର ଭିତରେ ସବୁ ଦୈବୀ ସମ୍ପଦ ଗୁଣ ପ୍ରକାଶିତ। ଏଇ ହଉଛି ସତ୍ସଙ୍ଗର ମହାତ୍ମ୍ୟ। ତେଣୁ ସୁବର୍ଣ୍ଣ ଆଜି କହୁଛନ୍ତି ଆମ ଜୀବନ ଚରିତାର୍ଥ ହେଇଗଲା ଆଜି। ଆଜି ଆମେ ଏ ପ୍ରକାର ଜଣେ ମହିଷୀ ମାଙ୍କର ହସ୍ତରେ ଶୋଭିତ ଯୋଉ ମାଙ୍କର ହସ୍ତ ଆଜି ଠାକୁରଜୀଙ୍କ ସେବାରେ ନିଯୁକ୍ତ। ଆଜି ଗଭାର ମସ୍ତକର ଯୋଉ ମଲ୍ଲି ଫୁଲ ଥିଲା, ମଲ୍ଲି ଫୁଲ ପୁରା ଭୁଲୁଣ୍ଠିତ ହେଇକି ଯଶୋଦା ମାଙ୍କ ଚରଣ ତଳେ ପଡିଯାଉଛି। କାହିଁକି ହଲୁଛନ୍ତି ନା, ମନ୍ଥନ କରୁଛନ୍ତି, ଫୁଲ ରହିବ ନା। କିନ୍ତୁ ଟୀକାକାର ମା ବର୍ଣ୍ଣନା କରୁଛନ୍ତି, ଫୁଲ କହିଲା, ମଲ୍ଲି ଫୁଲ କହୁଛି, ଆରେ ସଖୀ, ଆମେ ତ ପୁଷ୍ପ ଜୀବନ, କିନ୍ତୁ ଆଜି ଆମର ଜୀବନ ବଡ ସାର୍ଥକ। କଣ ପାଇଁ? ଆମେ ପ୍ରକୃତରେ ଏଇ ପ୍ରକାର ମାଙ୍କର ମସ୍ତକରେ ରହିବା ପାଇଁ ଉପଯୁକ୍ତ ନୁହେଁ, ଆମର ସେ ଯୋଗ୍ୟତା ନାହିଁ। ଯୋଉ ଜନନୀ, ଯୋଉ ମା କି ଠାକୁରଜୀଙ୍କ ସେବାରେ ସତତ ନିଯୁକ୍ତ, ଯିଏକି ଠାକୁରଜୀଙ୍କ ଚିନ୍ତନରେ ପୁରା ଆପ୍ଲୁତ ହେଇକି ଅଛନ୍ତି, ଭକ୍ତିରେ ଆପ୍ଲୁତ ହେଇକି ଅଛନ୍ତି, ଯେ କୃଷ୍ଣଙ୍କ ଚିନ୍ତନରେ ପୁରା ଚକ୍ଷୁରୁ ଅଶ୍ରୁପାତ କରି ତନ୍ମୟ ଭାବରେ ଯେ କୃଷ୍ଣଙ୍କର ଚିନ୍ତନ କରି କରି ତାଙ୍କର ସେବାରେ ନିଯୁକ୍ତ ଅଛନ୍ତି, ସେଇ ପ୍ରକାର ମାଙ୍କର ମସ୍ତକରେ ରହିବା ପାଇଁ ଆମେ ଯୋଗ୍ୟ ନୁହେଁ। ସେ ପ୍ରକାର ମାଙ୍କର ଚରଣ ବନ୍ଦନା କରିବା ଦରକାର, ଚରଣ ଅର୍ଚ୍ଚନା କରିବା ଦରକାର। ଏଇଥିପାଇଁ ମସ୍ତକର ଗଭାର ପୁଷ୍ପ ମଧ୍ୟ ଭୁଲୁଣ୍ଠିତ ହେଇକି ଯଶୋଦାଙ୍କ ଚରଣ ତଳେ ନିପତିତ ହଉଛି। କାହିଁକି? ଚରଣ ବନ୍ଦନା କରୁଛି ସେ। ଭାବ। ତାପରେ କୀର୍ତ୍ତନ ତ ଚାଲିଛି, ସଙ୍ଗୀତ ମୂର୍ଚ୍ଛନା ଚାଲିଛି। ସେଇଠି ଠାକୁରଜୀ ଉଠିଲେ। ଯୋଉଠି କୀର୍ତ୍ତନ ହବ, ମଦଭକ୍ତ ଯତ୍ର ଗାଁ କୁହାହେଇଛି ନା, ଯୋଉଠି କୀର୍ତ୍ତନ ହବ ଯୋଉଠି, ସେଠି ଠାକୁରଜୀ ରହିପାରିବେନି। ସଙ୍ଗୀତ ପ୍ରିୟ ଆଜ୍ଞା ସେ, କୀର୍ତ୍ତନାଖ୍ୟା ଭକ୍ତି କୁହାଯାଇଛି କଳି ଯୁଗରେ ଚୈତନ୍ୟ ମହାପ୍ରଭୁ। ତେଣୁ ଯୋଉଠି ଭଗବାନଙ୍କ ନାମ ରୂପ ଗୁଣ ଲୀଳା ଯଶ କୀର୍ତ୍ତନ ହେଇଥାଏ, ସତ କଥା, ଯଦି ପ୍ରଥମ ଶ୍ରୋତା କିଏ? ବାଲାଜୀ ମହାରାଜ ଅଛନ୍ତି ପକ୍କା। ସେଦିନ କହିଥିଲେ, ଆଜି ସବୁବେଳେ କହିବୁ ଆମେ, ଭାଗବତର ପ୍ରଥମ ଶ୍ରୋତା ହଉଛି ଠାକୁରଜୀ। ଖାଲି ସିଏ ନୁହେଁ, ସୂକ୍ଷ୍ମ ରୂପରେ ଏ ଯୋଉ ଗାଁର କ୍ଷେତ୍ରପାଳ ଯେକୌଣସି ଶଙ୍କର ଭଗବାନ ଥିବେ, ଦେବାଦେବୀ ଥିବେ, ସାରା ଆଉ ଯଦି ମହାପୁରୁଷ ଯୋଉମାନେ ଯୋଉ ସବୁ ରହିଛନ୍ତି, ଯୋଉ ପିତୃପୁରୁଷ ମାନେ ବି ଉର୍ଦ୍ଧ୍ୱ ଲୋକରେ ଅଛନ୍ତି, ଯୋଉମାନେ ନରକରେ ବି ପଡିଛନ୍ତି ଯୋଉମାନେ, ଆଜି ସେମାନଙ୍କ ପବିତ୍ର ଜନ୍ମ କ୍ଷେତ୍ରରେ ଆଜି ଆମେ ଭଗବତ କଥା କୀର୍ତ୍ତନ କରୁଛେ, ସମସ୍ତଙ୍କର ସଦ୍ଗତି ହଉଛି ଆଜି। ଆଉ ମତେ ସୂକ୍ଷ୍ମ ରୂପରେ ସେ ତାକୁ ଦର୍ଶନ କରୁଛନ୍ତି ମହାବିଭୂତି ମାନେ ଯୋଉମାନେ। ଯୋଉଠି ଭଗବତ କଥା ସେଠି ଶୁକଦେବ ଗୋସ୍ୱାମୀ, ବ୍ୟାସଜୀ, ନାରଦ, ଉଦ୍ଧବ, ଅକ୍ରୁର, ମହାନ ମହାନ ଅମ୍ବରୀଶ, ଯେତେ ସବୁ ମହାନ ମହାନ ବିଭୂତି ମାନେ ସମସ୍ତେ ସୂକ୍ଷ୍ମ ରୂପରେ ଆସି ଦର୍ଶନ। ଆମେ ତାକୁ ଚିହ୍ନି ଜାଣିପାରିବାନି, ଚିହ୍ନି ପାରିବାନି ଆମେ। ସେମାନେ ଆସି ଶୁଣନ୍ତି, କାହିଁକି ନା କଥାକୁ ଶୁଣିବା ପାଇଁ ସେମାନେ ସବୁବେଳେ ପ୍ରଗଳ୍ଭ ହେଇଥାନ୍ତି। ହରି କଥା ଯୋଉଠି ହେଇଥାଏ ନା, ଯଦି ମହତ୍ଵ ଉଦ୍ଦେଶ୍ୟରେ ହଉଥିବ, ମହତ୍ଵ ଉଦ୍ଦେଶ୍ୟରେ କୌଣସି ସନ୍ତ ମୁଖ ବିଗଳିତ ଭଗବାନଙ୍କର ଏ ଅଦ୍ଭୁତ କଥାର ଯଦି ଅବତାରଣା ହବ, ସେଇ ପ୍ରକାର ସଭାରେ ସେମାନେ ସବୁବେଳେ ଥାଆନ୍ତି। ହେଇପାରେ ଛଦ୍ମବେଶରେ କିଏ ବି କୋଉ ଦେବତା ଆସିଥିବେ, ବସିଥିବେ, ଆମେ ତାକୁ ଜାଣିପାରିବାନି। ସେମାନେ ଚୁପଚାପ ଆସିବେ, ଶୁଣି ଦେଇ କଥା ଶୁଣିକି ପଳେଇବେ। ଏମିତି ହୁଏ ଭଗବାନଙ୍କ କଥା ଏଇଆ। ତେଣୁ ଠାକୁର ଆଉ ରହିପାରିନାହାନ୍ତି। ଯେତେବେଳେ ଯଶୋଦା ମା ପ୍ରଗଳ୍ଭ ହେଇକି ସେ କ୍ରନ୍ଦନ, ଚକ୍ଷୁର ଅଶ୍ରୁପାତ ହଉଛି, ଗଙ୍ଗା ଯମୁନା ସହିତ ଅଶ୍ରୁପାତ ହଉଛି, ଶରୀର ପୁରା ଥରଥରାଟ କମ୍ପମାନ ହଉଛି, ପୁଲକିତ ରୋମାଞ୍ଚ ହଉଛି, ଭକ୍ତିର ବିକାର ସୃଷ୍ଟି ହେଇଛି। କୃଷ୍ଣଙ୍କୁ ଚିନ୍ତନ କରିକି ତନ୍ମୟ ଭାବରେ, ତଲ୍ଲୀନ ଭାବରେ ସେ କୃଷ୍ଣଙ୍କର ସେ ରୂପକୁ ଚିନ୍ତନ କରିକି, ତାଙ୍କ ଗୁଣକୁ କୀର୍ତ୍ତନ କରି କରି ଯେତେବେଳେ ସେ ଦଧିମନ୍ଥନ କରୁଛନ୍ତି, ଠାକୁରଜୀଙ୍କ ନିଦ୍ରା ଭଗ୍ନ ହେଇଗଲା। କୀର୍ତ୍ତନ ହେଲେ ସେ ରହିପାରିବେ ନା, ଉଠି ପଡିଲେ। ଛୁଆମାନେ, ପିଲାମାନେ ଯେତେବେଳେ ଉଠନ୍ତି, ସେମାନେ କଣ କରନ୍ତି? ପ୍ରଥମେ ଚାହାନ୍ତିନି, ଆଖି ବନ୍ଦ କରି ଖୋଜିବେ ମା ପାଖରେ ଅଛି ନା ନାହିଁ। କିନ୍ତୁ ବର୍ତ୍ତମାନ ପିଲାମାନେ ମାକୁ ଖୋଜନ୍ତିନି, କାହାକୁ ଖୋଜନ୍ତି? ମୋବାଇଲକୁ ଖୋଜନ୍ତି। ଜାଣିଛନ୍ତି ସବୁ, ସମସ୍ତେ ନୁହନ୍ତି। ଭଗବାନ କଣ କଲେ? ଖୋଜିଲେ, ଆଖି ବନ୍ଦ କରି ଠାକୁର ଅଣ୍ଡାଳୁଛନ୍ତି, ଖୋଜୁଛନ୍ତି, ଦେଖିଲେ ମା ନାହାନ୍ତି। ଯେତେବେଳେ ରାତିରେ ମା କୋଳରେ ଶୋଇଥିବା ସନ୍ତାନ ଯଦି ସକାଳୁ ଉଠା ଦେଖେ ତା ମାର କୋଳରେ ସେ ନାହିଁ, ତାହେଲେ ସେ କଣ କରିବ? ପ୍ରଥମେ ଖୋଜିବାକୁ ଚେଷ୍ଟା କରିବ। ଯଦି ଦେଖିବ ସେଜ ପଲଙ୍କ ଶୂନ୍ୟ, ଦିପଟେ ସେ ଖୋଜିବ, ତାପରେ ସେ ବାଧ୍ୟ ଆଖି ଖୋଲିବ। ଆଖି ଖୋଲି ଠାକୁର ଦେଖିଲେ ଯେ ଶଯ୍ୟା ଶୂନ୍ୟ ପୁରା, ମାତାଶ୍ରୀ ନାହାନ୍ତି ସେଇଠି। ଯେତେବେଳେ ମାଙ୍କୁ ଯଦି ସେ ପିଲା ନ ଦେଖିପାରେ ସନ୍ତାନ, ତାହେଲେ ସେ କଣ କରେ? କାନ୍ଦେ। ସେ ସେଜରେ ବସି କାନ୍ଦିବ। ଠାକୁର ସେଇଆ ହିଁ କଲେ, କାନ୍ଦିଛନ୍ତି, ଧୀରେ ଧୀରେ କାନ୍ଦିଛନ୍ତି। ମା କାହିଁକି ଶୁଣିବେ? ସେ ତ ତାଙ୍କ ଭାବରେ ହାଜିର ଅଛନ୍ତି। ଇଏ କ୍ରନ୍ଦନ ପୁରା ଚିତ୍କାର କରି କାନ୍ଦ କଲେ। ଆମ ପିଲାମାନେ ସେୟା ପ୍ରଥମେ ଧୀରେ ଧୀରେ ପୁରା ସଇଁ ସଇଁ ଗେଲ ହେଇକି କାନ୍ଦିବେ, ପୁରା ଧେକି ଧେକି ଗେଲ। ଯେତେବେଳେ କିଏ ତାଙ୍କ କାନ୍ଦ ଶୁଣିବେନି, ତାଙ୍କ ମା କି ବାପା କିଏ ଆସିବେନି, ତାଙ୍କୁ ଟିକେ କୋଳାଗ୍ରତ ନ କରି ଆହୁରି କାନ୍ଦିବେ। କାନ୍ଦିବ ଯେ ପୁରା ରାହା ଧରି କାନ୍ଦେ, ଚିତ୍କାର ହେଇକି କାନ୍ଦେ, କଣ୍ଠ ଫଟେଇ କାନ୍ଦେ। ସେ ଘର ଲୋକ ଯେତେ କାମ ଥିଲେ ସେ ମା ବିଚାର ସବୁ କାମ ଦାମ ଛାଡିକି ଦୌଡ଼ିକି ଆସିବେ, ହାୟ ହେଲା, ହାୟ କଣ ହେଲା ବୋଲି। ଠାକୁର ସେ କରିଛନ୍ତି, ପ୍ରଳୟ କ୍ରନ୍ଦନ କରିଛନ୍ତି, ତାଙ୍କର କଣ୍ଠ ଫଟେଇକି ଚିତ୍କାର କରିଛନ୍ତି। କିନ୍ତୁ ତାଙ୍କର ଯୋଉ କ୍ରନ୍ଦନ, ଏ କ୍ରନ୍ଦନର ଯୋଉ ରୋଳ, ଏଇ ଯୋଉ ଯଶୋଦାଙ୍କ ଯୋଉ ଘର ଘର ଶବ୍ଦ ହଉଛି, କୀର୍ତ୍ତନ କରୁଛନ୍ତି, ସେଥିରେ କୁଆଡେ ମିଶିଗଲା ଆଜ୍ଞା। ଶୁଭିଲାନି ତାଙ୍କୁ, ସାଉଣ୍ଡ ହଉଛି ନା।
କିନ୍ତୁ ଆମର ରସିକ ସନ୍ତାନ କହିଛନ୍ତି କୃଷ୍ଣଙ୍କର ଐଶ୍ୱର୍ଯ୍ୟ, କ୍ରନ୍ଦନ ଗୋଟେ ଐଶ୍ୱର୍ଯ୍ୟ, କୃଷ୍ଣଙ୍କର ଐଶ୍ୱର୍ଯ୍ୟ ଯଶୋଦାଙ୍କର ମାଧୁର୍ଯ୍ୟ ସିନ୍ଧୁ ଭିତରେ ପ୍ରବେଶ କଲା, ବିନ୍ଦୁ ସଦୃଶ ବିଲୀନ ହେଇଗଲା। କୃଷ୍ଣଙ୍କର କ୍ରନ୍ଦନଟା କଣ ଗୋଟେ ବିନ୍ଦୁ, କିନ୍ତୁ ଯଶୋଦାଙ୍କର ଯୋଉ ମାଧୁର୍ଯ୍ୟ, ଯୋଉ ବାତ୍ସଲ୍ୟ ଭାବ, ଯୋଉ ପରାକାଷ୍ଠା ସେ ଆଚାର୍ଯ୍ୟ, ତାଙ୍କର ଯୋଉ ବାତ୍ସଲ୍ୟ ପ୍ରୀତି ଅଛି କୃଷ୍ଣ ପ୍ରତି, ତାକୁ କୁହାଗଲା ଗୋଟେ ସାଗର ସଦୃଶ କୁହାଗଲା। ତାଙ୍କର ସେ ବାତ୍ସଲ୍ୟ ସାଗରରେ କୃଷ୍ଣଙ୍କର ଯୋଉ କ୍ରନ୍ଦନର ବିନ୍ଦୁ ବିନ୍ଦୁ ସଦୃଶ ବିଲୀନ ହେଇଯାଇଛି। ଯାହା ବି ହଉ, ଯେତେବେଳେ ସନ୍ତାନ କାନ୍ଦିବ, ମା ଯଦି ଆସିବେନି, ସେତେବେଳେ ସେ ସେଜରେ ଶୋଇବନି, ଉଠିବ, ସେ ଉଠି ପଡିବ, ଉଠିକି ସେ ଚାଲି ଚାଲି ଆସିବ, ମାକୁ ଖୋଜିବ ସେ। ଆଜି ଠାକୁର ସେ ହିଁ କରିଛନ୍ତି। ଯେତେବେଳେ ଯଶୋଦା ଆସିନାହାନ୍ତି, ସେ ତ ତାଙ୍କ ଭାବରାଜରେ ବସି ତଲ୍ଲୀନ ହେଇକି ସେ ତାଙ୍କର ଦଧିମନ୍ଥନ କରୁଛନ୍ତି। ଠାକୁରଜୀ ଆସିଲେ, ଠାକୁରଜୀଙ୍କ ଆସିବାର ଚାଲିବ ଗୋଟେ ଅଦ୍ଭୁତ ଝାଙ୍କି ଆଜ୍ଞା। ଆମ ଜଗତରେ ଯିଏ ସୁନ୍ଦର ଛୁଆ ପିଲାଟା ଯଦି ଚାଲୁଥିବ, ତାକୁ ଚାଲି ଦେଖିଲେ ଆମେ ପୁରା ତାକୁ ଆଉ ଟିକେ ଚାଲ, ଆଉ ଟିକେ ଚାଲ, ଆଉ ଟିକେ ଆସିଲୁ ଲାଲା ବେଟା ଆସିଲୁ କହୁଛୁ ଆମେ। ଆଉ ଠାକୁର ଯେତେବେଳେ ଭଗବାନ ବ୍ରହ୍ମାଣ୍ଡର ମାଲିକ ଚାଲୁଛନ୍ତି, କେମିତି ଚାଲିବେ? କୁହାଯାଉଛି ମଦନମତ୍ତ ଗଜରାଜ ଚାଲୁଛନ୍ତି, ଗଜ ଠାଣି। ଗଜ ଦେଖିଛନ୍ତି ନା? ହାତୀ ଯେ ପୁରା ନନ୍ଦିଘୋଷ ଆସେ, ନନ୍ଦିଘୋଷରେ କେମିତି ଠାକୁରଜୀ କେମିତି ଆସନ୍ତି? ପୁରା ଢଳି ଢଳି ଆସନ୍ତି, ଢଳି ଢଳି ପୁରା ଗଜରାଜ। ପହଡ଼ ପହଣ୍ଡି ବିଜେ ପୁରା ଝାଙ୍କି ଦେଖିଏ ଜଗନ୍ନାଥଜୀଙ୍କର ପୁରା ଅଦ୍ଭୁତ ଢାଁ ଢାଁ ଢାଁ। ସେଇ ପୁରା ଠାକୁରଜୀ ପୁରା ଚରଣ ନୂପୁର ଅଛି, ଝୁମ୍ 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 ଝୁମ୍, ଗୋଟେ ପାଦ ଏପଟେ ପକାଉଛନ୍ତି, ଗୋଟେ ପାଦ ଏପଟେ ପକାଉଛନ୍ତି। ନିଦ ଭାଙ୍ଗିନି ନା, ଅତୃପ୍ତ ହେଇକି ଅଛନ୍ତି। ତାପରେ ମା ଦର୍ଶନ, ମାଙ୍କର ଦର୍ଶନ ନାହିଁ, ରାଗ କ୍ରୋଧ ଅଭିମାନ ପୁରା ସବୁ ଯାକ ମିଶ୍ରିତ ହେଇ ସବୁ ରସ ପ୍ରକଟ ହେଇଛି। କ୍ରୋଧ ଅଭିମାନ କ୍ରନ୍ଦନ ରାଗ ଅନୁରାଗ ସବୁ ମିଶ୍ରିତ ହେଇ ଆସୁଛନ୍ତି। ସେ ତାଙ୍କ ପଦଚାଳନା କରି ଏମିତି ତ ତେଢା ସେ ବଙ୍କା ସେ, ବର୍ତ୍ତମାନ ମୌକା ମିଳୁଛି ପୁରା ଢଳି ଢଳି ଚାଲୁଛି। ଜଣେ ଯଦି ପାଦଟାକୁ ଏପଟ ସେପଟ ପକେଇ କେମିତି ଚାଲିବ? ପୁରା ଢଳି ଢଳି ଚାଲିବ। ଢଳି ଢଳି ଆସୁଛନ୍ତି ସେ ଜଗନ୍ନାଥଙ୍କ ଝାଙ୍କି ସେ। ଜୟ ଗୁରୁ ସେଇ କୃଷ୍ଣ ସେଇ ଜଗନ୍ନାଥ। ମାଙ୍କ ପାଖକୁ ଆସିଗଲେ। ପାଖକୁ ଆସିଲା ପରେ ମା ଦେଖି ପାରୁନାହାନ୍ତି। ଇଏ ଦେଖିଲେ ମା ଟିକେ ବି ଚାହୁଁନାହାନ୍ତି। ଦେଖିଲେ ଯେ ଶବ୍ଦ ବାହାରୁଛି କୋଉଠୁ? ସେ ଦଣ୍ଡରୁ ବାହାରୁଛି। ସେ ଦେଖିଲେ ସବୁ ଅନର୍ଥର ମୂଳ ଏଇଟା। ତେଣୁ ମାକୁ କଣ ଧରି ସେ ଦଣ୍ଡ ଯେ ଦେବୁଡ଼ି ଧରିଦେଲେ, ଦି ହାତରେ ଧରି ଦେଇଛନ୍ତି। ମା ତ ଆଖି ବନ୍ଦ କରି କ୍ରନ୍ଦନ କରି ମନ୍ଥନ କରୁଛନ୍ତି। ଯେତେବେଳେ ସେ ବନ୍ଦ ହେଇଗଲା, ଟାଣୁଛନ୍ତି, ବନ୍ଦ ହେଇଗଲା, ସେତେବେଳେ ଦେଖିଲେ ଆରେ ଆରେ ଇଏ ତ ବନ୍ଦ ହେଇଗଲା। ଆଖି ଖୋଲିଲେ ଦେଖିଲେ ଯେ ତାଙ୍କ ଲାଲା ଧରିଛନ୍ତି। ହାୟ ରେ ଲାଲା କହି କୋଳରେ ରଖିଦେଲେ। ସେ କୋଳରେ ରଖି ସେ ଚୁମ୍ବନ ଦଉଛନ୍ତି, ଆଲିଙ୍ଗନ କରୁଛନ୍ତି। ତାଙ୍କର ମାତୃଭାବରେ ଏ ପ୍ରକାର ବାତ୍ସଲ୍ୟର ଜନନୀ ସେ, ରସର ଆଚାର୍ଯ୍ୟ ସେ। କୃଷ୍ଣଙ୍କୁ ଦର୍ଶନ କରି ତାଙ୍କୁ ସ୍ପର୍ଶ କରି ତାଙ୍କର ସ୍ୱତ ତାଙ୍କ ପୟଧାରରୁ ଦୁଗ୍ଧ କ୍ଷରିତ ହେଲା। ସତ ଜଗତରେ ଏମିତି କେତେ ଜଣ ମା ଅଛନ୍ତି, ସନ୍ତାନକୁ ଚିନ୍ତନ କଲେ ତାଙ୍କ ପୟଧାରରୁ ସ୍ତନରୁ ଦୁଗ୍ଧ କ୍ଷରିତ ହେବ? ଅସମ୍ଭବ ଆଜ୍ଞା। ହେଇପାରନ୍ତି କୋଟିକରେ ଗୋଟେ, ଅଲଗା କଥା। ସେମାନଙ୍କୁ ପ୍ରଣାମ ତାଙ୍କ ଚରଣରେ। ଯଶୋଦା ମାଙ୍କର ପୟଧାରରୁ ଦୁଗ୍ଧ କ୍ଷରିତ ହେଇଛି ସତ। ଆଉ ଇଏ ତ କ୍ଷୁଧାର୍ତ ଛୁଆମାନେ, ପିଲାମାନେ ଉଠିଲେ ପ୍ରଥମେ ଦୁଗ୍ଧ ପାନ କରନ୍ତି। ତେଣୁ ଇଏ ଯଶୋଦା ମା କଣ କଲେ? କୋଳରେ ତାଙ୍କୁ ରଖିଲେ ଲାଲାକୁ, ତାପରେ ଦୁଗ୍ଧ ପାନ କଲେ। ଦୁଗ୍ଧ ପାନ କରିବା ପ୍ରକ୍ରିୟା କେମିତି? ସନ୍ତାନ ମାନେ କଣ କରନ୍ତି? ମାଙ୍କର ପୟଧାରକୁ ଦି ହାତରେ ଧରନ୍ତି, ସ୍ତନକୁ ଦି ହାତରେ ଧରନ୍ତି, ମୁଖରେ ଶୋଷଣ କରନ୍ତି। ଠାକୁରଜୀ ସେଇଆ ହିଁ କରିଛନ୍ତି। ବେଳେ ବେଳେ ଦୁଗ୍ଧପାନ କରନ୍ତି, ତାପରେ ମୁଖଟା ବାହାର କରିଦେଇକି ଚୁପଚାପ ରହିବେ। ମା ବିଚାରେ ଦେଖନ୍ତି, ଆରେ ଇଏ ଖାଉଥିଲା କଣ ହେଲା? ମୁହଁଟାକୁ ଚାହାନ୍ତି, ଆରେ ଲାଲା ଖା ଲେ ଖା। ସେତେବେଳେ ସେ ଖିଲି ଖିଲି ହସନ୍ତି। ଏଇ ପ୍ରକାର ଲୀଳା ଚାଲିଛି। ଠାକୁର ସେଇଆ ହିଁ କରିଛନ୍ତି। ଆମ ଜଗତରେ ମରଣଶୀଳ ଏଇ ଜଗତର ଯୋଉ ପଞ୍ଚଭୌତିକ ଶରୀର ଯୋଉ ଆମେ ସବୁ ଜନ୍ମ ହେଇଛେ, ମା ମାନଙ୍କ ପାଖରେ ଏଇ ପ୍ରକାର ହିଁ ସ୍ତନ୍ୟପାନ ସବୁ କରିଛେ, ଏବେ ଲୀଳା ଚାଲିଛି। ଠାକୁର ସେଇ ଲୀଳା ହିଁ କରିଛନ୍ତି। ମାଙ୍କ କୋଳରେ ରହିଛନ୍ତି, ମା ତାଙ୍କୁ ସ୍ତନ୍ୟପାନ କରୁଛନ୍ତି। କିଛି ସ୍ତନ୍ୟପାନ କଲା ପରେ ସେ ମୁଖଟାକୁ ବାହାର କରିଦେଇଛନ୍ତି। ତାପରେ ମା ତାଙ୍କୁ ଚାହିଁଛନ୍ତି। ମା ଯୋଉ ଚାହିଁଛନ୍ତି, ସେତେବେଳେ ସେ ଖିଲ ଖିଲ ମାନେ ହସି ଦେଇଛନ୍ତି। ତାଙ୍କର ସେ ମନ୍ଦ ମନ୍ଦ ମୁସ୍କାନ ହସ, ତାଙ୍କର ଯଶୋଦା ମା ଦର୍ଶନ କଲା ପରେ ସେ ପୁରା ଆନନ୍ଦିତ ଆହ୍ଲାଦିତ ହେଇଛନ୍ତି। ତାପରେ ହାୟ ରେ କରି ଚୁମ୍ବନ କରି ତାଙ୍କ ଅଧରକୁ, ଆଙ୍କ ଅଧରକୁ ସ୍ପର୍ଶ କରିଛନ୍ତି। ପୁନର୍ବାର ତାଙ୍କ ମସ୍ତକୁ ଉତ୍ତୋଳନ କରି ପୟଧାରରେ ସଂଯୋଗ କରିଛନ୍ତି, ଦୁଗ୍ଧପାନ କରିଛନ୍ତି। ଏଇ ପ୍ରକାର ମା ଛୁଆ, ମା ଯଶୋଦା କୃଷ୍ଣଙ୍କର ଭିତରେ ଯୋଉ ବାତ୍ସଲ୍ୟ ରସର ଆଦାନ ପ୍ରଦାନ ହଉଛି, ଏ ଦୀର୍ଘ ସମୟ ଧରି ଚାଲିଲା। ଏପଟେ ଚୁଲିରେ ବସି ଗୋଟେ କିଏ ଦୁଗ୍ଧ ବସିଛି। ଚୁଲିରେ ବସିଥିବା ଦୁଗ୍ଧଟା କଣ ହେଲା? ନିଆଁ ଜାଳ ବେଶୀ ହେଇଯାଇଛି, ସେ ତ ଉତୁରିବାକୁ ଆରମ୍ଭ କଲା। ସ୍ୱାଭାବିକ ଏଇଟା। ନିଆଁ ଜାଳ ଯଦି ବେଶୀ ଉତୁରିବ, ସେ ଯେତେବେଳେ ଉତୁରିକି ସେ ନିଆଁରେ ପଡୁଛି, ଚେଁ ଚେଁ ଶବ୍ଦ ହଉଛି। ଯଶୋଦା ମା କଣ କଲେ? ଲାଲାକୁ ସେ ଦେଖିଲେ, ଆଖି ନଜର ପଡିଗଲା। ନଜର ପଡିଲା, ଲାଲାକୁ ଦୁଗ୍ଧ ପାନରୁ ବିରତ କଲେ, ତାଙ୍କୁ ରଖିଦେଲେ ଗୋଟେ ଗୋଟେ ହାତରେ ତାକୁ ଟାଣି ବସେଇ ଦେଇଛନ୍ତି, ଲାଲା ଏଠି ବୈଠ ବସେ। ଇଏ ଦୌଡ଼ିଲେ ଦୁଗ୍ଧକୁ ରକ୍ଷା କରିବା ପାଇଁ। ଆଚ୍ଛା, ଦୁଗ୍ଧ ଉତୁରିଲା କାହିଁକି? ଦୁଗ୍ଧଟା କାହିଁକି ଉତୁରିଲା? ଜାଳ ବେଶୀ ହେଇଗଲା, ଗରମ ହେଲା, ସେ ଉତୁରିଲା? ନାଇଁ ନାଇଁ, ଇଏ ଯେହେତୁ କୃଷ୍ଣଙ୍କର କଥା, ଇଏ ଏଥିରେ ସାଇନ୍ସ କାମ କରୁନି। କୃଷ୍ଣଙ୍କ କଥାରେ ବିଜ୍ଞାନ କାମ କରିବନି। ଜାଳ ବେଶୀ ହେଇଗଲା, ହିଟ୍ ହେଇଗଲା, ସେ ଓଭର ଗଲା। ନାଇଁ ନାଇଁ, ଏଇଟା ବିଜ୍ଞାନ ସାଇନ୍ସ ପ୍ରୟୋଗ କରାଯାଉନି, ଏଠି ଭାବର କଥା। ଇଏ ଚୁଲିରୁ କ୍ଷୀର ଉତୁରିଲା କାହିଁକି? ଏ ଟୀକାକାର ବଢିଆ ବର୍ଣ୍ଣନା ଦେଇଛନ୍ତି। କଣ କହିଛନ୍ତି? ଦୁଗ୍ଧ ବିଚାରୀ ଚିନ୍ତା କଲା। ଦୁଗ୍ଧ ଚିନ୍ତା କରୁଛି, ଆରେ ମୁଁ ଚୁଲିରେ ବସିଛି, ମୁଁ ବସିଛି କଣ ପାଇଁ? କିଛି ସମୟ ପରେ ମତେ ଦହି ତିଆରି, ଦହି ମୋର ରୂପାନ୍ତରିତ, ମୁଁ ଦହି ହେବି, ଜାମୁନ ପ୍ରକାର ଦହି ହେବି, ଦହିରୁ ମତେ ମନ୍ଥନ କରେ ମାଖନ ତିଆରି ହେବ, ସେ ମାଖନକୁ ଠାକୁରଜୀ ଖାଇବେ। ତେଣୁ ଏଇ ଭାବରେ ସେ ପୁରା ଉତ୍ଫୁଲ୍ଲିତ ହଉଛି। ସମୁଦ୍ରରେ ଯେମିତି ଜୁଆର ଆସେ ନା, ସେଇ ପ୍ରକାର ଉଦ୍ବେଳିତ ହଉଛି। ସେ ଫୁଲୁଛି, ତା ଦେହ ଫୁଲୁଛି। ଉତରିବାଟା କଣ, ଦେହଟା ଫୁଲୁଛି ପୁରା, କିନ୍ତୁ ଉତୁରିନି ପୁରା। ସେ କୃଷ୍ଣଙ୍କର ସେବାରେ ମୁଁ ବିନିଯୋଗ ହେଇପାରିବି, ଏଇ ଚିନ୍ତନ କରି ଦୁଗ୍ଧ ମଧ୍ୟ ସେ ପୁଲକିତ ହେଇଛି, ରୋମାଞ୍ଚିତ ହେଇଛି। କିନ୍ତୁ କିଛି ସମୟ ପରେ ଦେଖାଗଲା, ଦୁଗ୍ଧ ଚିନ୍ତା କଲା, ଆରେ ମୁଁ ବସି ବସି ଏଠି କରିବି କଣ? ଏ ଯୋଉ ମହାପ୍ରଭୁଙ୍କ ଲୀଳା ଚାଲିଛି, ଯଶୋଦା ମାଙ୍କର ପୟଧାର ହଉଛି, ଯଶୋଦା ମାଙ୍କର ସ୍ତନ ହଉଛି ଦୁଗ୍ଧର ଅକ୍ଷୟ ଭଣ୍ଡାର। ତାକୁ ଯେତେ ପାନ କଲେ ସେ ସରିବନି। ଯଶୋଦା ମାଙ୍କର ଗୋଟେ ସାଧାରଣ ନାରୀଙ୍କର ସ୍ତନ ନୁହେଁ ସେ, ସାଧାରଣ ନାରୀଙ୍କର ପୟଧାରା ନୁହେଁ, ସେ ଅକ୍ଷୟ ଭଣ୍ଡାର। ଯଶୋଦା ମାଙ୍କର ଯୋଉ ପୟଧାରା, ସେ ଦୁଗ୍ଧର ଗୋଟେ ଅକ୍ଷୟ ଭଣ୍ଡାର। ତାକୁ ଯେତେ ପାନ କଲେ ସେ ସରିବନି। ଆଉ ଯିଏ ପାନ କରୁଛନ୍ତି ସେ ତ ବ୍ରହ୍ମାଣ୍ଡ ଦରରେ ମହାରାଜ, ସାରା ବ୍ରହ୍ମାଣ୍ଡକୁ ଗର୍ଭ ଧାରଣ କରୁଛନ୍ତି। ଯିଏକି ସାରା ବ୍ରହ୍ମାଣ୍ଡକୁ ଗର୍ଭ ଧାରଣ କରୁଛନ୍ତି, ବିଶ୍ୱ ସ୍ୱରୂପ ସେ ତମାମ ଦୁନିଆ ଜାଗା ଅପବିତ୍ର ଅଛନ୍ତି, ସେ ପାନ କରୁଛନ୍ତି। ଇଏ ପାନ କରି କରି ତୃପ୍ତି ହେବେନି, ପାନ କରି କରି ବିରତି ହେବେନି। ଆଉ ତାଙ୍କ ମା ଅକ୍ଷୟ ଭଣ୍ଡାର ଦୁଗ୍ଧର ଦୁଗ୍ଧ ଧାରିଣୀ, ସେ ତାକୁ ପାନ କରିକି ସେ ମଧ୍ୟ କ୍ଷାନ୍ତ ହେବେନି। ତେଣୁ ମା ତାକୁ ପାନ କରି ଚାଲିଥିବେ, ଇଏ ଲାଲା ତାକୁ ପାନ କରିକି ଚାଲିଥିବେ। ମୁଁ ବିଚାରି ଅପେକ୍ଷା କରିକି ବୁଢୀ ହେଇଯିବି, ଯଦି କୃଷ୍ଣଙ୍କ ସେବାରେ ନ ଲାଗି ପାରିଲି ତାହେଲେ ଧିକ୍କାର ମୋ ଜୀବନକୁ। ସେ ବୁଢା ବୁଢୀ ହେଇକି ମରିବା ଅପେକ୍ଷା ଏବେ ମରିଯିବା ଦରକାର। ଏଥିପାଇଁ ସେ ନିଜେ ସୁଇସାଇଡ, ଆତ୍ମହତ୍ୟା କଲା। ସେ ଆତ୍ମହତ୍ୟା ନା, କ୍ଷୀର ଉତରିଗଲା, ନିଆଁ ଭିତରେ ପ୍ରବେଶ କଲା। କହିଲେ ମୁଁ ବୁଢୀ ହେଇଛି, ସେବାରେ ଲାଗିପାରିବିନି। ମାନେ କୃଷ୍ଣଙ୍କ ସେବାରେ ଯଦି ମୁଁ ନ ଲାଗିପାରେ ତାହେଲେ ମୋ ଜୀବନ ଠିକ। ଚିନ୍ତା କରୁଛି ଦୁଗ୍ଧ। ଏଇ ହଉଛି କୃଷ୍ଣଙ୍କର ଭାବ। ବରଂ ତାଙ୍କ ସେବାରେ ଲାଗିବା ଦରକାର। ତାଙ୍କର ସେବା ଯଦି ନ କରିପାରିଲେ ମୋ ଜୀବନ ଠିକ। ସେଇଥିପାଇଁ ସେ ଉତରି ତଳେ ପଡିଯାଉଛି, ଦୁଗ୍ଧଟା ଚୁଲିରେ ପଡୁଛି। ଏ ସମୟରେ ଯଶୋଦା ଦୌଡ଼ିଲେ। ଯଶୋଦା ଦୌଡୁଛନ୍ତି, କଣ ଦୌଡୁଛନ୍ତି ସେ? ଯଶୋଦା ଦୌଡ଼ି କଣ କରୁଛନ୍ତି? ଯେତେବେଳେ ଦୁଗ୍ଧ ଉତରିବ, ମା ମାନେ କଣ କରନ୍ତି? ଆପଣମାନେ ଯାଆନ୍ତି, ପାଣି ଟିକେ ଛାଟ ମାରନ୍ତି ନା? ଦୁଗ୍ଧ ଉତରିଲେ ପାଣି ଛିଟ ମାରିଲେ ଦୁଗ୍ଧ ତଳକୁ ଦବିଯିବ। ଏହା ତ ଯଶୋଦା ବି ପାଣି ଛାଟ ମାରିଛନ୍ତି, ଯାଇଛନ୍ତି, ପାଣି ଟିକେ ଛିଟ ଦେଇଛନ୍ତି, ଦୁଗ୍ଧ ଦବି ଯାଇଛି। କିନ୍ତୁ ଭାବ କହୁଛନ୍ତି କଣ ସନ୍ତମାନେ? କହିଲେ ଯଶୋଦା ଯାଇଛନ୍ତି, ସାଧୁ ରୂପରେ ଯାଇଛନ୍ତି। ସାଧୁ ମାନେ ଯେମିତି ଯାଆନ୍ତି, କଣ କୁହନ୍ତି ଲୋକମାନଙ୍କୁ? ଭାଇ, ତୁମେ ଦୁଃଖ କରନି, ଆମେ ଜାଣିଛୁ ଅନୁଭବ ସଂସାର ଦୁଃଖ ଅଳୟ, ତମେ ବହୁତ କଷ୍ଟ ପାଉଛ, ସମସ୍ୟା ଭିତରେ ରହିଛ, ଉଲଝନ ଭିତରେ ରହିଛ, ବିଭିନ୍ନ ପ୍ରକାର ବିଘ୍ନ ବିପଦ ସଂକୁଳ ପରିବେଶ ଭିତରେ ରହିଛ, କିନ୍ତୁ ତୁମେ ଜାଣିନ ଶାନ୍ତିର ଅନୁସନ୍ଧାନ କର, ଶାନ୍ତିର ମାର୍ଗ କଣ ଜାଣିନ। ମୁଁ ତୁମକୁ ଶାନ୍ତିର ମାର୍ଗ ଶୁଣୁଛି, ଆସ ଭଗବାନଙ୍କ ଭଜନ କର, ହରିନାମ କର, ଠାକୁରଜୀଙ୍କ ଦର୍ଶନ କର, ମଥା ଟେକ ତାଙ୍କ ଚରଣରେ, କିଛି ଅତିଥି ଅଭ୍ୟାଗତ ସନ୍ତ ସେବା କର, ଗୁରୁଜନଙ୍କର ସେବା କର, ବୟସ୍କ ସମ୍ମାନ ଦିଅ, ଯେଉଁମାନେ ଅଧସ୍ତନ ଯେଉଁମାନେ ଅଛନ୍ତି ତାଙ୍କର ଉପକାର କର, ଯେଉଁମାନେ ଆମ ଉର୍ଦ୍ଧ୍ୱରେ ଅଛନ୍ତି ତାଙ୍କ ଚରଣ ତଳେ ବସି ତାଙ୍କୁ କିଛି ଶିକ୍ଷା ଗ୍ରହଣ କର। ବିଭିନ୍ନ ପ୍ରକାର ବଢିଆ ବଢିଆ ଅମୂଲ୍ୟ ଉପଦେଶ ଦିଅନ୍ତି ଆଉ ତାଙ୍କୁ ଆଶ୍ୱାସନା ଦିଅନ୍ତି, ତୁ ମରେ ନା, ସଂସାର ତ ମରିବା, କିନ୍ତୁ ପ୍ରତିଦିନ ଜଳି ଜଳି ମରେ ନା। ଏ ଅମୃତ ଗୋଟେ ଷଷ୍ଟାଙ୍ଗ ସୃଷ୍ଟିର ଶ୍ରେଷ୍ଠ ମଣିଷ ଜୀବନ ଲାଭ କରିଛେ, ଅମୃତତ୍ୱକୁ ଆସ୍ୱାଦନ କରିପାରିବା ଆମେ। ତେଣୁ ତାର ମାର୍ଗ ତମେ ଜାଣିନ, ମୁଁ ତମକୁ କହୁଛି, ତମେ ଖାଲି ଭଗବାନଙ୍କର ଭଜନ କର। କଣ କରିବ? ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ
କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ
ହରେ ହରେ
ହରେ ହରେ
ହରେ ରାମ ହରେ ରାମ
ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ ହରେ ସନ୍ତମାନେ କହୁଛନ୍ତି ଏଇ ହଉଛି କଳି ସନ୍ତରଣ ଉପନିଷଦର ଏକମାତ୍ର ମହୌଷଧି। କଳି ପରାହତ ଜୀବ ତ ସମସ୍ତ ଦୁଃଖର ଅପନୋଦନ ପାଇଁ, ଆତ୍ୟନ୍ତିକ ଦୁଃଖର ବିନାଶ ପାଇଁ, ଆତ୍ୟନ୍ତିକ ସୁଖର ପ୍ରାପ୍ତି ପାଇଁ ମଣିଷ ଜୀବନର ଚରମ ପରମ ସାର୍ଥକତା ଲାଭ ପାଇଁ ଏକମାତ୍ର କଳିର ମହୌଷଧି ହେଉଛି କେବଳ ଭଗବାନଙ୍କର ମହାମନ୍ତ୍ର ହରିନାମ କରିବା ଦରକାର। ଯିଏ ଯୋଉ ସ୍ଥିତିରେ ଥାଉ ନା କାହିଁକି, ଆ ଚାଣ୍ଡାଳ ବିପ୍ର କୁହାଗଲା, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଭଗବାନଙ୍କ ନାମ କଲେ ତ ପଇସା ଲାଗେନି ନା। ନାମ କରିବା ପାଇଁ କୌଣସି ସଂସ୍କାର ଆବଶ୍ୟକତା ନାହିଁ। ଆମେ ଜିହ୍ୱା ଦେଇଛନ୍ତି, ହାତ ଦେଇଛନ୍ତି, ଆଙ୍ଗୁଠି ଦେଇଛନ୍ତି, ନାମ କରିପାରିବା। ବାସ୍ ମାଳାରେ କରୁ କରୁ ଆମର ସଂସ୍କାର ହବ, କରୁ କରୁ ଆମର ଭାବନା ଆସିବ। ଆମେ କହିବା ଆମେ ତ ମଦ ଖାଉଛୁ, ଆମେ ତ ଆମିଷ ଖାଉଛୁ, ଆମେ କେମିତି ନାମ କରିବା, ପିଆଜ ରସୁଣ ଖାଉଛୁ। ଆରେ ନାମ କର ପ୍ରଥମେ, କିଛି ନ କଲେ ତ ପୁରା ମରିଯିବ ନା। ପୁରା ମରିଯିବା ଅପେକ୍ଷା କିଛି ଅଧାଲେ ବଞ୍ଚ। କରୁ କରୁ ଯଦି ନାମ ପ୍ରଭୁ କୃପା ମିଳିଗଲା ତାହେଲେ ତ ବଞ୍ଚିଯିବା, ପୁରା ସୁସ୍ଥ ହେଇଯିବା। ନା ମୋ ଦ୍ୱାରା ହବ, ମୋର କିଛି ନାହିଁ, କେବେ ହେଇପାରେ। ସମୁଦ୍ର ଯିବା, ସ୍ନାନ କରିବା ପାଇଁ ଯିବା, କହିବା ସମୁଦ୍ରରେ ଲହଡା ଅଛି, ମୁଁ ପହଁରା ଜାଣିନି, ଡୁବିଲେ ମରିଯିବି, ସ୍ନାନ କରିବିନି। ଅପେକ୍ଷା କର ତ, ସମୁଦ୍ର ତ ଲଢା କେବେ ବନ୍ଦ ହବନି। ସଂସାର ଦୁଃଖ ତ ରହିଛି, ଦୁଃଖ ଦୁଃଖ ହିଁ ଆସିବ, ବିଘ୍ନ ହିଁ ଆସିବ, ସମସ୍ୟା ହିଁ ଆସିବ, ବିପଦ ହିଁ ରହିବ। ୟାରି ଭିତରେ ଆମକୁ ଡୁବ ପକେଇବା ଦରକାର। କେମିତି? ସଦ୍ଗୁରୁଙ୍କ ଚରଣାଶ୍ରିତ ଭଗବତ ନାମ ଉଚ୍ଚାରଣ କରିବା ଦରକାର। ଆଉ ହରିନାମ ଏକମାତ୍ର ଔଷଧି କୁହାଗଲା, ସତ୍ସଙ୍ଗ ବି ତାର ମାଧ୍ୟମ କୁହାଯାଏ ସତ୍ସଙ୍ଗ। ଯାହା ହଉ, ଯଶୋଦା ମା ଯାଇଛନ୍ତି, ସାଧୁ ସ୍ୱରୂପ ଯାଇଛନ୍ତି, ପାଣି ଛିଟ ଦେଇଛନ୍ତି, କହିଲେ ଏ ଦୁଗ୍ଧ, ଏ ବିଚାରୀ, ତୁ ଆତ୍ମହତ୍ୟା କର ନା, ମୁଁ ତତେ ପ୍ରତିଶ୍ରୁତି ଦଉଛି, ମୁଁ ନିଶ୍ଚିତ ମୋ ଲାଲାର ସେବାରେ ତତେ ବିନିଯୋଗ କରିବି, ନିଶ୍ଚିତ ମୋ କୃଷ୍ଣଙ୍କର ସେବାରେ ତତେ ନିଯୁକ୍ତ କରିବି। ତୁ ଜନ୍ମ ହେଇଛୁ କୃଷ୍ଣଙ୍କ ଭଜନ କରିବା ପାଇଁ, ତ ଜୀବନ ପୁରା ଶୁଭ୍ର, ନିର୍ମଳ, ପବିତ୍ର, ତୁ ଆତ୍ମହତ୍ୟା କରେ ନା। ଏଇ ପ୍ରକାର ଯଶୋଦା ପାଣି ଛିଟ ଦେଇକି ଆଶ୍ୱାସନ, ପାଣି ଛିଟ ହଉଛି, ସେ ତ ପାଣି ଛିଟ ଦେଇଛନ୍ତି, ସେ ଯଶୋଦାଙ୍କର ଚରଣାଶ୍ରିତ ମାନେ ସନ୍ତମାନେ ସବୁ ବାଣୀ ଛିଟ ଦଉଛି। କି ବାଣୀ? ଭଗବାନଙ୍କର ବାଣୀ, ଭାଗବତ ବାଣୀ କୁହାଗଲା, ହରିକଥାର ବାଣୀ। ଏ ହଉଛି ସନ୍ତ ସ୍ୱରୂପ। ସେ ଯାଇଛନ୍ତି, ଦୁଗ୍ଧ ବି ରକ୍ଷିତ ହେଇଯାଇଛନ୍ତି। ତାପରେ ଠାକୁରଜୀ ଚିନ୍ତା କରୁଛନ୍ତି, ଏପଟେ ଆସନ୍ତୁ, ସିଏ ତ ମା ଗଲେ, ଇଏ ଚିନ୍ତା କଲେ କି ପ୍ରକାର ମା ଏକରେ ମତେ ତ ସକାଳୁ ପାଖରେ ମୁଁ ଦେଖିପାରିଲି, ମତେ ଛାଡ଼ି ଦେଇ ପଳେଇ ଆସିଲେ, ମୁଁ ତାଙ୍କୁ ଟିକେ ସ୍ପର୍ଶ କରିପାରିଲିନି, ତାଙ୍କର ଟିକେ ଗେଲ ମତେ ଚୁମ୍ବନ ବି କରିନାହାନ୍ତି, ଆଲିଙ୍ଗନ କରିନାହାନ୍ତି, ମତେ ଛାଡ଼ି ଦେଇ ପଳେଇ ଆସିଲେ, ଏଇ ହାଣ୍ଡିଟାକୁ ଧରି ଘର ଘର ଗଲେ। ତାପରେ ମୁଁ ଆସିଲି, ମତେ ଟିକେ ଦୁଗ୍ଧପାନ କଲେ, ମୋର ତୃପ୍ତି ବି ହେଇନି ଏତେ ସମୟ ପର୍ଯ୍ୟନ୍ତ, ପୁରା ପେଟ ଟିକେ ବି ପୁରିନି ମୋର। ତଥାପି ମତେ କଣ କଲେ, ବିରତି, ମତେ ଏ ଦୁଗ୍ଧ ପାନରୁ ବଞ୍ଚିତ କରିଲେ, ମତେ ବିରତି କରି ରଖିଦେଲେ, ଯେମିତି ଗୋଟେ ମୁଁ ରିଜେକ୍ଟ, ତାଙ୍କ ପାଇଁ କିଛି ନୁହେଁ। ଏ ଚୁଲିରେ ବସିଥିବା ଦୁଗ୍ଧଟା ତାଙ୍କ ପାଇଁ ଏତେ ବଡ। ପିଲାମାନେ ଭାବୁଛନ୍ତି ନା, ମୋ ମା ଦେଖ ଚୁଲିରେ ଯୋଉ ଦୁଗ୍ଧଟା ବସିଛି, କ୍ଷୀରଟା ତା ପାଇଁ ଏତେ ବଡ, ମୁଁ ତାଙ୍କର କିଛି ହେଲିନି, ମତେ ପୁରା ତ୍ୟାଗ କରିଦେଇ ପଳେଇଲେ, ମତେ ପୁରା ରିଜେକ୍ଟ କରିଦେଲେ, ଯାଇକି ଦୁଗ୍ଧକୁ ରକ୍ଷା କରୁଛନ୍ତି। ତେଣୁ ସେ ଅଭିମାନ ଆସିଗଲା। ପିଲାମାନେ ଯଦି ମା ମାନେ କିଛି ପାର୍ଥିବ ବସ୍ତୁ ନ ଦିଅନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ନ କରନ୍ତି, ସେମାନେ ପୁରା ଉତ୍ପଟାଙ୍ଗ ଲୀଳା କରନ୍ତି, ପୁରା ଅଭିମାନ, ପୁରା କ୍ରୋଧାନ୍ୱିତ, କଣ କଣ କରିବେ ସେମାନେ, ଯାହା ତ ଫୋପଡ଼ା ଫୋପଡ଼ି କରିବେ। ଆଜିକାଲି ଯାହା ସବୁ ଫୋପାଡ଼ି ଦଉଛନ୍ତି, କିନ୍ତୁ ଠାକୁରଜୀ ପାଖରେ ତ ମୋବାଇଲ ନଥିଲା ନା ଫୋପାଡ଼ିବେ କୁଆଡେ, ମୋବାଇଲ ଫୋନ କିଛି ନଥିଲା। ସେ ଦେଖିଲେ ହାଣ୍ଡିଟା ଅଛି କୋଉଠି, ଦଧି ହାଣ୍ଡିଟା ଅଛି, ସେଠି ପଥର ଗୋଟେ ଥିଲା, କହିଲେ ଏଇଟା ଭାଙ୍ଗିଦବା। ରାଗ ନା, ରାଗଟା ସନ୍ତୁଷ୍ଟ କରିବା ଦରକାର ନା। ତେଣୁ ସେ କଣ କରିଛନ୍ତି, ସେ ପଥରଟାରେ ହାଣ୍ଡିଟା କଣା କରିଦେଇଛନ୍ତି। କଣା କଲା ପରେ ଦେଖୁଛନ୍ତି ସେଥିରୁ ଦୁଗ୍ଧ କ୍ଷରିତ ହେଲା, ପୁରା ଦହି କ୍ଷରିତ ହେଲା, ଦହି ପୁରା କ୍ଷରଣ ହଉଛି ସାରା ଅଗଣା। ସେ ଗୋମୟ ଘର ହେଇଥିଲା ସେଇଟା ଯଶୋଦା ମାଙ୍କର, ସେ ମାଟି ଗୋମୟ ମିଶିକି ଥିଲା, ସେଥିରେ ଦୁଗ୍ଧ କ୍ଷରିତ ହେଇଛି। ଏତେ ସୁନ୍ଦର ବି ଦେଖିଲା ପୁରା ସାରା ପ୍ରାଙ୍ଗଣ ପୁରା ଦୁଗ୍ଧମୟ ଦଧିମୟ ହେଇଗଲା। ତାପରେ ଠାକୁରଜୀ ଚିନ୍ତା କଲେ, ଭୟଭୀତ ହେଇଗଲେ, ମୁଁ ଭୁଲ କରିଦେଲି, ଯଦି ମା ଯଦି ଆସିବେ ମୋ ଅବସ୍ଥା ନିଶ୍ଚୟ ମତେ ଫଟକାରିବେ, ମତେ ଗାଳି ଦେବେ। ତେଣୁ ସେ କଣ କଲେ, ଭୟଭୀତ ଠାକୁରଜୀ କଣ କଲେ, ଅତି ସନ୍ତର୍ପଣରେ ଧୀରେ ଧୀରେ ଟିପେଇ ଟିପେଇ ଚାଲିଲେ, ମାନେ ପାଦ ଧୀରେ ଧୀରେ ଚାଲିଛନ୍ତି। କିନ୍ତୁ ସେ ଚୋର ଯେତେ ଚୋରି କଲେ ମଧ୍ୟ କିଛି ଗୋଟେ ପ୍ରମାଣ ରଖିଦିଏ, ପୋଲିସକୁ ଖୋରାକ ମିଳିଯାଏ। ଇଏ ଠାକୁରଜୀ ଯେତେ ଚାଲାକ ହେଲେ ମଧ୍ୟ ମାଙ୍କ ଗର୍ଭରୁ ଆସିଛନ୍ତି, ମାଙ୍କ ପାଖରେ ଚାଲାକ ଦେଖିପାରିବେ। ସେ ଚାଲି ଚାଲି ଟିପି ଟିପି ଯାଇଛନ୍ତି, କାଳେ ଚରଣ ସ୍ଥାପନ କଲେ ପାଦ ଚିହ୍ନ ଦେଖିଦେବେ, କିନ୍ତୁ ଟିପି ଟିପି ଗଲା ପରେ କଣ ଅଛି, ଦହି ଉପରେ ସେ ଟିପି ଯାଇଛନ୍ତି, ସେ ଟିପ ଟୁପା ଟୁପା ଚିହ୍ନ ହେଇଯାଇଛି। ଯଶୋଦା ଜାଣିପାରିବେନି। ଇଏ ଗଲେ, ଯେତେବେଳେ ଯାଇଛନ୍ତି ଗୋଟେ ଦ୍ୱାର ଉନ୍ମୁକ୍ତ ଅଛି, ସେ ଦ୍ୱାର ଟିକେ ଖୋଲା ଅଛି, ସେ ଭିତରେ ପ୍ରବେଶ କଲେ। ତାଙ୍କ ଭାଗ୍ୟକୁ ସୌଭାଗ୍ୟକୁ ବିରାଡ଼ି କପାଳକୁ ଶିକା ଛିଡ଼ିଲା ସଦୃଶ ଦେଖିଲେ ଯଶୋଦା ମାଙ୍କର ସେଟା ମାଖନ ଷ୍ଟୋର ରୁମ। ସେଇଟା ଯଶୋଦା ମା ମାଖନ ସବୁ ତିଆରି କରନ୍ତି, ତାଜା ତାଜା ମାଖନ, ଛେନା ଘିଅ ସବୁ, ସେ ସବୁ ଷ୍ଟୋର ରୁମ ସେଇଟା। ବଡ ବଡ ଶିକାର ସବୁ ରଖା ହେଇଛି, ତାଜା ଫ୍ରେଶ ମାଖନ ସବୁ ରଖା ହେଇଛି। ଏ ମାଖନ ଦେଖିଲା ପରେ ଏ ମାଖନ ଚୋର କଣ କଲେ? ସବୁ ଭୁଲିଗଲେ। ସେ ଦଧିହାଣ୍ଡି ଭାଙ୍ଗିଛନ୍ତି, ମା ତାଙ୍କୁ ଆସି ଫଟକାରିବେ, ସବୁ ଭୁଲିଗଲେ। ବର୍ତ୍ତମାନ ମାଖନ ଦେଖି ଲାଳ ବୋହିଲା ତାଙ୍କର, ଲାଳ ସ୍ରବିତ ହେଲା। ବର୍ତ୍ତମାନ କରିବେ କଣ? ଲଙ୍ଗ ଜମ୍ପ କଲେ, ହାଇ ଜମ୍ପ କରୁଛନ୍ତି, ହାତ ପାଇବ କି? ଶେଷରେ ସେ ଦେଖିଲେ ଗୋଟେ କାଠ ଗଣ୍ଡି ଥିଲା, ଉଦୁଖୋଳ ଥିଲା, ଉଦୁଖୋଳଟା ଗୋଡେ ଗୋଡେ ନେଇ ଆସିଲେ, ତାକୁ ଓଲଟେଇକି ରଖିଲେ, ତାପରେ ଛିଡା ହେଲେ। କୋଉଠି? ସେ ଝରକା ସମ୍ମୁଖରେ। ଏପଟେ ତ ଦ୍ୱାରଟା ପଛପଟେ ଅଛି, ଝରକାଟା ଖୋଲା ଅଛି, ଝରକା ସମ୍ମୁଖରେ ରହିଛି ଶିକାଟା ଅଛି। ସେ ଛିଡା ହେଇଛନ୍ତି, ଦଧି ମାଖନ କାଢି ଖାଉଛନ୍ତି। ଏଇ ସମୟରେ କିଛି ମାଙ୍କଡ ଆସିଗଲେ। ତାଙ୍କ ଦଳରେ ଗୋଟେ ମାଙ୍କଡ ଦଳଟି ଥାନ୍ତି ସବୁବେଳେ। କୃଷ୍ଣଙ୍କ ଟିମରେ ଯେତେ ସଖାମାନେ ଅଛନ୍ତି ଆଉ ଯେତେ ବାଳୁଙ୍ଗା ମାଙ୍କଡ ସବୁ ଅଛନ୍ତି, ପୁରା ବନ୍ଦର ସେନା। ମାନେ ଭଗବାନଙ୍କୁ ବୋଧେ ପ୍ରିୟ ବୋଧେ, କାହିଁକି ନା ଏତେ ବଡ ସେତୁବନ୍ଧ ସିଏ କଲେ, ମାଙ୍କଡ ମାନଙ୍କୁ ନେଇ କଲେ ସେ। କଣ ପାଇଁ? ମଣିଷ ବିଶ୍ୱାସ ନାହିଁ ତାଙ୍କର। ଭଗବାନ ରାମଙ୍କୁ ମଣିଷ ମାନଙ୍କ ପ୍ରତି ବିଶ୍ୱାସ ଆସିଲାନି। କହିଲେ ଏମାନେ ବଫାଦାର, ଏମାନେ ବିଶ୍ୱସ୍ତ। ସେଥିପାଇଁ ବାନର ମାନଙ୍କୁ ସେ ନେଲେ, ନରମାନଙ୍କୁ ନେଇନାହାନ୍ତି। ନରମାନଙ୍କୁ ତାଙ୍କର ବିଶ୍ୱାସ କଟିଗଲା। ଆମମାନଙ୍କୁ ଦୁର୍ଭାଗ୍ୟଟା କଣ କରିବା? ଠାକୁରଜୀ ମଧ୍ୟ ସେଇଆ ହିଁ କରିଛନ୍ତି, ବନ୍ଧୁ କରୁଛନ୍ତି, ଖାଉଛନ୍ତି, ମାଙ୍କଡକୁ ଖାଉଛନ୍ତି, ଲୀଳା ଚାଲିଛି। ଯଶୋଦା ମା ଆସିଲେ, ଦୁଗ୍ଧକୁ ରକ୍ଷା କରି କରି ପହଞ୍ଚିଗଲେ। ଦେଖିଲେ ଯେ ଦଧି ହାଣ୍ଡି ଭାଙ୍ଗି ଯାଇଛି ପରା, ଘର ସାରା ଫାଲା ଦହି ଦହି ଦହି। କହିଲେ କିଏ ଭାଙ୍ଗିଲା, କେମିତି ଭାଙ୍ଗିଲା? ଦେଖିଲେ କୃଷ୍ଣ ତ ନାହିଁ ଏଠି, ସେ ହିଁ ଭାଙ୍ଗିଛି। କିନ୍ତୁ କେମିତି ଭାଙ୍ଗିଛି? ଦେଖିଲେ ଯେ ଛୋଟିଆ କଣା ଗୋଟେ ହେଇଛି, ଆଉ ସେ କଣା ବି ହେଇଛି, ଛିଦ୍ର ବି ହେଇଛି, ତାକୁ ପିଟି ଭଙ୍ଗା ହେଇଛି, କିନ୍ତୁ କୌଣସି ସାଉଣ୍ଡ ହେଇନି, ଶବ୍ଦ ବି ହେଇନି। ମାନେ ଏତେ ଚତୁରତା ସହିତ ଠାକୁରଜୀ ତାକୁ ଛିଦ୍ର କରିଛନ୍ତି, ଟିକେ ଶବ୍ଦ ବି ହେଇନି। ସେଥିପାଇଁ ଭଗବାନ ଯଦି କିଛି ବ୍ୟବସ୍ଥା କରନ୍ତି ନା, କେହି ତାର ସ୍ୱର ସନ୍ଧାନ ବି ପାଇବେନି, କେହି ଜାଣିପାରିବେନି। ଠାକୁରଜୀ ହେଲେ ପ୍ରକୃତ ବ୍ୟବସ୍ଥାପକ। ଏତେ ବଡ ଯୋଉ ମହତୀ ଅନୁଷ୍ଠାନ ହେଇଛି, ବ୍ୟବସ୍ଥାପକ ବାଲାଜୀ ମହାରାଜ ଆଜ୍ଞା, ସତ କଥା। ତାଙ୍କ ବିନା ଇଚ୍ଛାରେ ସମ୍ଭବ ନାହିଁ। ଠାକୁରଜୀ କରନ୍ତି। ସେ ଯେମିତି ବ୍ୟବସ୍ଥା କରିବେ, ଆମେ ସମସ୍ତେ ପୁରା ଚାର୍ଜ ହେଇଯିବା, ସବୁ ସେବାରେ ଲାଗିଯିବା। ସିଏ ଶକ୍ତି ଦିଅନ୍ତି, ସିଏ ଏନର୍ଜି ଦିଅନ୍ତି। ଶକ୍ତି ନା, ଯାହାର ଶକ୍ତି ନଥିବ ସେ କଣ ଟିକେ ଟିକେ ପକେଇବ, ତାପରେ ଡିଆଁ ପୂଜା କରିବ। କିନ୍ତୁ ଏ ତ ଭକ୍ତି ରସର ଆପ୍ଲୁତ ସମସ୍ତେ, ଭଗବାନଙ୍କ ଶକ୍ତି କୁହାଗଲା। ତେଣୁ ଆଜି ସମସ୍ତେ ଯୋଉ ସହଯୋଗୀ, ସମସ୍ତେ ସେବା କରୁଛେ, କୀର୍ତ୍ତନ କରୁଛେ, ଘଣ୍ଟା ଘଣ୍ଟା ଶୁଣି ପାରୁଛେ, ଏ ଯୋଉ ଶକ୍ତି ଆସୁଛି କୋଉଠି? ଯୋଉ ସ୍ଥିରତା, ଯୋଉ ଧୈର୍ଯ୍ୟ, ଯୋଉ ପ୍ରକାର ଶୁଣିବାର ଯୋଉ ଉନ୍ମାଦନା, ଆବେଗ, ଅନୁରାଗ, ପ୍ରତୀକ୍ଷାର, ଏସବୁ ଭଗବାନଙ୍କ ଇଚ୍ଛା ଆଜ୍ଞା। ଆମମାନଙ୍କ ଭିତରେ ସେ ରହିଛନ୍ତି, ତାଙ୍କରି କୃପା ଇଏ ଯାହା ବି ହଉ। ଯଶୋଦା ଦେଖିଲେ ମୋ ଲାଲାର କେତେ ବୁଦ୍ଧି ହେଇଗଲା, ଏମିତି ଛିଦ୍ର କରିଛି ଜଣାଇ ପଡୁନି। ତାପରେ ସେ ଗଲା କୁଆଡେ? ଦେଖିଲେ ଯେ ଟିପେ ଟିପେ ଯାଇଛି ଠାକୁରଜୀ, ଚିହ୍ନ ପଡିଯାଇଛି। କହିଲେ ଏତେ ବୁଦ୍ଧି ତାର, ହଉ ଠିକ ଅଛି। ସେ ବି ପଛରେ ପଛରେ ଗଲେ, ଦେଖିଲେ ସେ ଦ୍ୱାର ପାଖରେ ଚିହ୍ନ ବନ୍ଦ ହେଇଯାଇଛି। ଦ୍ୱାରଟା ଟିକେ ଖୋଲିକି ଦେଖିଲେ ଯେ ଲାଲା କଣ କରୁଛନ୍ତି, ଛିଡା ହେଇଛନ୍ତି। ପଛପଟେ ଦ୍ୱାରଟା ତାଙ୍କର, କୃଷ୍ଣଙ୍କର ପଛପଟେ ହଉଛି ଦ୍ୱାର ମୁହଁ ହେଇଛି, ସାମ୍ନା ପଟେ ଝରକାରେ ଛିଡା ହେଇଛି, ସାମ୍ନା ପଟ ସମ୍ମୁଖ ଭାଗ ଝରକା ପାଖରେ ମାଙ୍କଡ କିଛି ଅଛନ୍ତି, ସେ ଖାଉଛନ୍ତି ଖୁଆଉଛନ୍ତି, ଏ ପ୍ରକାର ଲୀଳା ଚାଲିଛି। ଯଶୋଦା ମା ଗୋଟେ ବାଡି ଗୋଟେ ଆଣିଲେ, ଛଡ଼ିରେ ଧରିକି ଧୀରେ ଦ୍ୱାରଟା ଉନ୍ମୁକ୍ତ କଲେ, ବାଡି ଗୋଟେ ଧରି ଧୀରେ ଧୀରେ ଚାଲିଲେ। ଇଏ ବି ସନ୍ତର୍ପଣରେ ଚାଲିଛନ୍ତି। କୃଷ୍ଣ ଦେଖି ପାରୁନାହାନ୍ତି, କୃଷ୍ଣଙ୍କ ପଛପଟେ ମା ଯାଇଛନ୍ତି ବାଡି ଗୋଟେ ଧରିକି, କିନ୍ତୁ କୃଷ୍ଣଙ୍କ ସମ୍ମୁଖରେ ବସିଥିବା ମାଙ୍କଡ ମାନେ ଦେଖିଦେଲେ। ସେମାନେ ଯେତେବେଳେ ବିପଦ ଦେଖିବେ ତାଙ୍କର ସ୍ୱାଭାବିକ ଚିତ୍କାର କରିବେ, କିଚିରି ମିଚିରି କରିବେ, ଚେଇଁ ଚାଁ କରିବେ, ସବୁ ଡିଆଁ ଉଞ୍ଚା କଲେ, ପୁରା ଦୌଡ଼ିଲେ, ହାଇ ଜମ୍ପ ଲଙ୍ଗ ଜମ୍ପ ସବୁ ଦେଖିଲେ, ଏକ୍ସରସାଇଜ। କୃଷ୍ଣ ଦେଖିଲା ହଠାତ୍ ଖାଉଥିଲେ, ଗଲେ କୁଆଡେ ମାନେ? ସେ ଟିକେ ପଛକୁ ଚାହିଁଲେ ଯେ ଯଶୋଦା ମା ବାବାରେ ଲାଠି ଧରିକି ଆଇଛନ୍ତି। ମା ମାନେ ସନ୍ତାନ ପାଇଁ ବଡ ପ୍ରିୟ, ପିଲାମାନଙ୍କ ପାଇଁ, ସନ୍ତାନ ମାନଙ୍କ ପାଇଁ ମା ମାନେ ତାଙ୍କର ସବୁଠୁ ବଡ ପ୍ରିୟ, ସବୁଠୁ ବଡ ପ୍ରୀତିର ପାତ୍ର ସେମାନେ। କିନ୍ତୁ ମାଙ୍କର ଯଦି କ୍ରୋଧ ଦେଖିବେ, ତାଙ୍କର ଯମରାଜ ବି ସେତି ଭୟ ନାହିଁ, ମା ମାନେ ସେତି ଭୟ କରିବେ ଆଜ୍ଞା। ମା ମାନଙ୍କ ଯେ ଚଣ୍ଡୀ ସ୍ୱରୂପ ଦେଖିଦେବେ ଛୁଆମାନେ, ପିଲାମାନେ, ମାନେ ବଡ ବଡ ପରିସ୍ରା କରିଦେବେ। ତାଙ୍କୁ ଦେଖିଲେ ମତେ ଭୟଭୀତ, ବେଶୀ ଭଲ ପାଆନ୍ତି, ବେଶୀ ଭୟଭୀତ କରନ୍ତି। କାହିଁକି ଭୟଭୀତ କରନ୍ତି? କାଳେ ମା ମତେ ସ୍ତନ୍ୟପାନ କରିବେନି, ମା ମତେ ଖୁଆଇବେନି, ମା ମତେ କୋଳରେ ଧରିବେନି, ମା ଚାଲିଗଲେ ମୁଁ କରିବି କଣ? ଏଇ ପ୍ରକାର ଭାବନା ଦ୍ୱାରା ତାଙ୍କୁ ଭୟଭୀତ ହେଇଯାନ୍ତି। କାରଣ ଆଉ କିଛି କାହିଁକିନା ବାତ୍ସଲ୍ୟ ଭାବ ଥାଏ ତ ସେଇଠି। ସନ୍ତାନ ମାନେ ସେତେବେଳେ କୁଟିଳ ନଥାନ୍ତି, ବଡ ହେଲା ପରେ ଆମ ସବୁ କୁଟିଳତା ଆସିଯାଉଛି, ମା କିଏ ବାପା କିଏ, ଛାଡ଼ କିଏ କାହାର। କିନ୍ତୁ ଯେତେବେଳେ ବାଳକ ଅବସ୍ଥା ଥାଏ ସେ ସମୟରେ ବାତ୍ସଲ୍ୟତା ଥାଏ ସମସ୍ତଙ୍କର। କୃଷ୍ଣ ଦେଖିଲେ ଯେ ସାକ୍ଷାତ ମୂର୍ତ୍ତି ଜଗତ ଜନନୀ ଉଗ୍ର ରୂପ ହେଇକି ଧାରଣ ଆସୁଛନ୍ତି ବାଡି ଧରିକି।
ଇଏ ତ ସବୁ କଳରେ ଅସ୍ତ୍ର ଆଜ୍ଞା। ମାଙ୍କଡ ଯେତିକି ହାଇ ଜମ୍ପ କରୁନି, ଲଙ୍ଗ ଜମ୍ପ କରୁନି, ତାଠୁ ଆଉ ଟିକେ ଅଧିକ ଡିଷ୍ଟାନ୍ସ ଡେଇଁଲେ। ଗୋଟେ ଲଙ୍ଗ ଜମ୍ପ କଲେ ସେ ଉଦୁଖୋଳ ଉପରୁ ପୁରା ଝରକା ପାର ହେଇକି, ପୁରା ବାଉଣ୍ଡ୍ରି ପାର ହେଇକି ରୋଡ ଚାଲିଲେ। ମାଙ୍କଡ ଭଳି ମାଙ୍କଡ ଅଧିକ ଡେଇଁଛନ୍ତି। ମାଙ୍କଡ ତିଆରି କରିଛନ୍ତି, ମାଙ୍କଡର ଗୁଣ ସବୁ ଗୁଣ ପାଖରେ ଅଛି। ଯଶୋଦା ମାତା ପୃଥୁଳ କେଶରେ, ସେ ତ ଡେଇଁ ପାରିବେନି। କୃଷ୍ଣ ଭାବିଥିଲେ ମା କଣ ଆସିବେ ନା, କିନ୍ତୁ ମା ଆଜି ଜିଦ୍ କର ଦେଖିଲେ, ପ୍ରଥମ ଥର ପାଇଁ ସେ ଦେଖିଲେ କୃଷ୍ଣ ନିଜ ଘରେ ଚୋରି କରିଛି। ସେଠୁ ସେ କନଫର୍ମ ହେଇଗଲେ, ନିଶ୍ଚିତ ଗୋପୀମାନେ ଠିକ କଥା କହୁଥିଲେ, ଇଏ ତ ଚୋରି କରୁଛି, ଇଏ ମୋରି ଘରେ ଚୋରି କରୁଛି, ମୋରି ସମ୍ମୁଖରେ, ମାନେ ଇଏ ନିଶ୍ଚୟ ବ୍ରଜରେ କାହା ଘର ବାକି ରଖିନି, ଚୋରି କରୁଛି। ନିହାତି ୟାକୁ ପାନେ ଦେବା ଦରକାର, ଆକୁ ନିହାତି ଦଣ୍ଡ ଦେବା ଦରକାର। କାହିଁକି ନା ବେଶୀ ଯଦି ଆକୁ ଶାସନ ନ କରାଯିବ, ତାହେଲେ ଇଏ ଦୁଷ୍ଟ ହେଇଯିବ। ଦେଖନ୍ତୁ, ଆମେ ଯଶୋଦା ମା ବି ଶିକ୍ଷା ଆମକୁ ଦେଇଛନ୍ତି। ଆମେ ଆମର ବାତ୍ସଲ୍ୟ ଭାବରେ, ପ୍ରୀତି ଭାବରେ ଯଦି ଯୋଉ ପିଲାମାନଙ୍କୁ ଆମେ ବେଶୀ ସ୍ନେହ କରୁଛେ, ସ୍ନେହର ଅତିଶଯ୍ୟରେ ଅଭିଭୂତ ହେଇକି ତାର ଟିକେ ଟିକେ ଭୁଲକୁ ଆମେ ଗୁରୁତ୍ୱ ଦଉନେ, ବରଂ ତାକୁ ପ୍ରୋତ୍ସାହନ ଦଉଛେ, ତାର ପରିଣାମ ବଡ ଭୟାବହ ହଉଛି ଆଜ୍ଞା, ବଡ ଭୟାବହ ହଉଛି। ଗୋଟେ ମୁଁ ଦେଖୁଥିଲି କଣ, ଗୋଟେ ପିଲା, ଗୋଟେ ଧନୀ ଘରର ପିଲା, ସିଏ ତାକୁ ତାଙ୍କ ମା ମାନେ ଶିଖେଇଛନ୍ତି, ଲାଲା ଟିକେ ମତେ ମାର। ସେ ଗାଲକୁ ଟିକେ କମଳ ହାତରେ ସେ ସ୍ପର୍ଶ କରିଛି, ମା ଗୋଟେ ଭଲ ଲାଗିଲେ। ବାପା ବି କହିଲେ, ବେଟା ଟିକେ ମାରେ ଟିକେ ମତେ। ଧୀରେ ଧୀରେ ତାଙ୍କର ଯେତେ ଚାକର ଚାକରାଣୀ ସବୁ ଅଛନ୍ତି, ତାକୁ ଧରନ୍ତେ, ଟିକେ ମାରିଲୁ। ସେ ମାରି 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 ଧୀରେ ଧୀରେ ତାର ବୟସ ବଢିଲା, ମାରିବା ବି ତାର ବଳ ବି ବଢିଲା, ସେ ଷ୍ଟ୍ରଙ୍ଗ ଚାପଡ଼ା ବି ଆରମ୍ଭ ହେଲା। ସେ ଯାହାକୁ ଦେଖିଲା ମାରିଲା, ଭବିଷ୍ୟତରେ କାହାକୁ ରଖିଲା ସମସ୍ତେ ମାରିଲା ସେ। ତାର କାରଣ କଣ? ତାକୁ ପ୍ରଥମେ ଅଟକେଇବାର ଥିଲା। ପ୍ରଥମେ ଯେତେବେଳେ ଛୁଆ, ଯେତେବେଳେ ପିଲା ଯେତେବେଳେ ଭୁଲ କରେ, ତା ଭୁଲଟାକୁ ସାଙ୍ଗେ ସାଙ୍ଗେ ଶୋଧନ କରିବା ଦରକାର। ଆମେ ପ୍ରୀତିରେ ବିହ୍ୱଳିତ ହେଇଯାଉଛେ, ବରଂ କିଏ ଯଦି କହିବ ତା ଭୁଲଟାକୁ, ତା ସହିତ ଝଗଡ଼ା କରୁଛେ, ତୁ କଣ ଜାଣୁଛୁ, ମୋ ପିଲା ପୁରା ସୁନା, ସିଏ ପୁରା ସେ କିଛି କରିବନି। ଯଦି ଅନ୍ୟ କିଏ ଆମ ପିଲାମାନଙ୍କର ସନ୍ତାନ ଭୁଲ ଦେଖିଲେ ମଧ୍ୟ ଆମେ ବରଂ ଝଗଡ଼ା କରୁଛେ ଅନ୍ୟମାନଙ୍କ ସହିତ, ତାର ମଙ୍ଗଳ ଚିନ୍ତା କରେ, ତାର ପରିଣାମ ଆମକୁ ଭୋଗିବାକୁ ପଡୁଛି। ଯେଉଁମାନେ ବେଳ ଥାଉ ତ ବନ୍ଧ ବାନ୍ଧୁନାହାନ୍ତି, ଛୋଟ ସମୟରେ ତିଆରି କରୁନାହାନ୍ତି, ତାଙ୍କୁ ସତ୍ଶିକ୍ଷା ଦଉନାହାନ୍ତି, ତାର ପରିଣାମ ନିଜେ ହିଁ ଭୋଗ କରୁଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିବେ ଅନୁଭବ କରିପାରୁଥିବେ। ଯଶୋଦା କହିଲା, ଶାସନ କରିବା ଦରକାର। ସିଏ ବି କମର କଷିଲେ, ଅଣ୍ଟା ବାନ୍ଧିକି ଚାଲିଲେ, ଦୌଡ଼ି ଚାଲିଲେ। କୃଷ୍ଣ ଦେଖିଲେ, ଆରେ ମା ତ ସତ୍ୟ ସତ ଆସିଗଲେନି। ସେ ରାଜରାସ୍ତାରେ ଦୌଡ଼ିଲେ, କାଳେ ରାଜରାସ୍ତାରେ ଗଲେ ରାଜସ୍ତ୍ରୀ ଆସିବେନି। କିନ୍ତୁ ଯଶୋଦା ମା ନଛାଡେ ବନ୍ଧା, କାହିଁକି ନିୟମ ଥିଲା ଯଶୋଦା କେବେ ଏକୁଟିଆ ଯାଆନ୍ତିନି ରାଜରାସ୍ତାରେ। ସେ ମହାରାଣୀ ସାହିବା, ସେ ଯେତେବେଳେ ଯାଆନ୍ତି ପାଲିଙ୍କି ଯାଏ, ଶଙ୍ଖ ତୁରି ଭେରି ବାଜେ, ପୁଷ୍ପ ବିଛା ଯାଏ, ତାଙ୍କ ପାଖରେ ସଖୀ ପରିଚାରିକା ମାନେ ଯାଆନ୍ତି, ମହାରାଣୀ ବିଜୟ ହଉଛନ୍ତି। କିନ୍ତୁ ଆଜି କୃଷ୍ଣଙ୍କର ସବୁ ପ୍ଲାନ ଫେଲ ହେଇଗଲା। କହିଲେ ରାଜରାସ୍ତାରେ ଗଲେ ସେ ଆସିବେନି। ଯଶୋଦା ମା ତ ଦୌଡୁଛନ୍ତି। କୃଷ୍ଣ ଚିନ୍ତା କଲେ, ଦୌଡ଼ି କୋଉ ପଟେ ଯିବି ନା, ବାପାଙ୍କର ବୈଠକଖାନା ଅଛି, ନନ୍ଦ ବାବା, ନନ୍ଦ, ସୁନନ୍ଦ, ମହାନନ୍ଦ, ଉପନନ୍ଦ, ଯେତେ ଗୁରୁଜନ ମାନେ ଅଛନ୍ତି। ଗୁରୁଜନ ମାନଙ୍କୁ ଯଶୋଦା ମା କେବେ ଏଇ ପ୍ରକାର ଦୁଳ ଦୁଳ ଦୁମ ଦୁମ କରି ଚାଲିକି ଯିବେନି, ତାଙ୍କୁ ଦୂରରୁ ଦେଖି ସେ ପଳାୟନ ପନ୍ଥୀ ହେବେ। ତେଣୁ ସେଇଦିନ କୃଷ୍ଣ କଣ କଲେ, ତାଙ୍କର ଟର୍ଣ୍ଣିଂ କଲେ, ମୁଡ଼ିଲେ ତାଙ୍କ ପଥଟାକୁ, ରାସ୍ତା ଅନ୍ୟ ଦିଗରେ ଗଲେ, ବୈଠକଖାନା ଦିଗରେ, ରାଜରାସ୍ତାରେ। ଦେଖାଲୁ ଦୁର୍ଭାଗ୍ୟ, ବୈଠକଖାନା ବନ୍ଦ ହେଇଯାଇଛି। ଯଶୋଦା ନନ୍ଦ ବାବା ଅନ୍ୟ କୁଆଡେ ଚାଲି ଯାଇଛନ୍ତି। ଇଏ ପଛକୁ ଚାହିଁଲେ ମା ବି ଆସୁଛନ୍ତି। ସାରା ବ୍ରଜ ବର୍ତ୍ତମାନ କଣ ହେଇଛି? ସଖା ମାନେ ଦୌଡ଼ିଲେ, ସଖୀ ମାନେ ଦୌଡ଼ିଲେ, ମାଙ୍କଡ ମାନେ ଦୌଡୁଛନ୍ତି, ଗୋପୀ ମାନେ ଦୌଡୁଛନ୍ତି। ଯେମିତି ବ୍ରଜ ପୁରା ଦୌଡୁଛି କୃଷ୍ଣଙ୍କୁ ପଛରେ, ଯଶୋଦା ଦୌଡୁଛନ୍ତି ତାକୁ ଧରିବା ପାଇଁ। ଇଏ ବି ଏମିତି ନଟଖଟି, କେତେବେଳେ ଧରା ଦେଇ ଦଉଛନ୍ତି, ତାପରେ ଅନ୍ତର୍ଧାନ ହେଉଛନ୍ତି। ଠାକୁରଜୀ ଧରା ଦେବେନି ଆଜ୍ଞା ସହଜରେ, ଧରା ଛୁଆଁ ଖେଳିବେ ସିଏ ବହୁତ। ଯୋଉ ଭକ୍ତ ପାଖରେ ସେ ଧରା ବହୁତ ଖେଳୁଛନ୍ତି ତା ସହିତ ଆଜ୍ଞା। ଆମେ କଣ ଭକ୍ତ, ତାଙ୍କୁ କଣ ଧରିପାରିବା? ଖେଳୁଛନ୍ତି ସେ, ବୁଝିଲେ ନା? ଧରା ଦଉନାହାନ୍ତି ସେ। ଇଏ ଯଶୋଦା ମଧ୍ୟ ପାଖକୁ ଆସିଲେ ତାକୁ ଧରିଦେବି, କିନ୍ତୁ ତାପରେ ସେ ଅନ୍ତର୍ଧାନ ଆଗକୁ ପଳଉଛନ୍ତି। ଏଇ ପ୍ରକାର ଛକା ପଞ୍ଚା ଚାଲିଲା। ଶେଷରେ ଯଶୋଦା ମା ବଡ କଷ୍ଟ ପାଇଛନ୍ତି, ଦୌଡୁଛନ୍ତି, ପୁତଳା କି ଦୌଡ଼ି ପାରୁନାହାନ୍ତି। ଗୋପୀମାନେ କହୁଛନ୍ତି, ଆରେ ଯଶୋଦେ, ତାକୁ ଧରି ପାରିବୁନି, ତାକୁ କି ଧରି ପାରିବେନି, କାହିଁକି? ତମେ ଯାଅ, ସେ ସମୟ ଆସିଲେ ସେ ଆଉଥରେ ପଛକୁ ପଳାଇଯିବ, ଆରେ ବଡ ହେଲେ ସେ ସୁଧୁରି ଯିବ। ଯଶୋଦା ନଛାଡେ ବନ୍ଦା, କହିଲେ ମୋରି ଗର୍ଭରୁ ଜନ୍ମ ହେଇଛି, ଆକୁ ମୁଁ ଧରି ପାରିବିନି। ତାପରେ ଦୌଡ଼ି ଦୌଡ଼ି ଯାଇକି ଧରିଦେଲେ। ଆଚ୍ଛା, ଧରିଲେ କେମିତି? ଜଣେ ସାମ୍ନାରେ ଦୌଡୁଛି, ଜଣେ ପଛରେ ଦୌଡୁଛନ୍ତି। ପଛରେ ଦୌଡୁଥିବା ବ୍ୟକ୍ତିଟା ସାମ୍ନାରେ ଦୌଡୁଥିବା ବ୍ୟକ୍ତି କେତେବେଳେ ଧରେ? ଚୋର ଦୌଡୁଛି ପ୍ରଥମେ, ପୋଲିସ ପଛରେ ଦୌଡୁଛି, ପୋଲିସ କେତେବେଳେ ଧରିବ? ଯେତେବେଳେ ଚୋରର ଗତି ଠାରୁ ଅଧିକ ଗତିରେ ସେ ଧାବମାନ ହବ, ତାହେଲେ ତା ଆଗକୁ ସାମ୍ନା ହଉଛି, ତାକୁ ସେ ଧରିଦେବ। ଏ ତ ସେ ଯଶୋଦା ମା କ୍ଷିପ୍ର ଗତିରେ ଦୌଡ଼ିଲେ, କୃଷ୍ଣଙ୍କୁ ଧରିଦେଲେ। ଏଇଠି ଟୀକାକାର ଭାବ ଦଉଛନ୍ତି, କୃଷ୍ଣଙ୍କୁ ଧରିବାର ଗୋଟେ ମାର୍ଗ ହଉଛି, ଠାକୁରଜୀଙ୍କର ଯେତିକି ପ୍ରୀତି ଭକ୍ତି ଯେତିକି ତାଙ୍କର ସ୍ନେହ, ଅନୁକମ୍ପା, ସହାନୁଭୂତି, ମମତା, କରୁଣା ଯଶୋଦାଙ୍କ ପ୍ରତି, ଯଶୋଦାଙ୍କର ସେତିକି ପ୍ରୀତି, ଭକ୍ତି, ସ୍ନେହ, ମମତା, ସହାନୁଭୂତି, ଅନୁକମ୍ପା, ଦୟା ଅଧିକ ହେଇଗଲା। ଭଗବାନ ଯେତିକି ଆମକୁ ଭଲ ପାଉଛନ୍ତି, ତାଠୁ ଯଦି ଆମେ ଅଧିକ ତାଙ୍କୁ ଭଲ ପାଇବା, ତାହେଲେ ଭଗବାନଙ୍କୁ ଧରିପାରିବା। ଏ ହେଉଛି ଯଶୋଦା କୃଷ୍ଣ ଧରିବାର ଲୀଳାର ଜଳନ୍ତ ଉଦାହରଣ।
ଗୌର ପ୍ରେମାନନ୍ଦେ ହରି ହରି ବୋଲ।
କୃଷ୍ଣଙ୍କୁ ଧରିବାର ମାର୍ଗ, କୃଷ୍ଣକୁ ସେଇ ଭକ୍ତମାନେ ଧରନ୍ତି। କୃଷ୍ଣ ଯେତିକି ପ୍ରୀତି କରୁଛନ୍ତି, ତାଠୁ ଅଧିକ ପ୍ରୀତି କରିବା ଦରକାର, ତାହେଲେ ଜଣେ ତାକୁ ଧରିପାରିବ। ଭଗବାନ କିଛି ଦେଖନ୍ତିନି, ଅନ୍ତର୍ଯାମୀ ଅନ୍ତରଟା ଦେଖନ୍ତି, ଭାବକେ ଭାବ ଦେଖନ୍ତି, ବାହ୍ୟ ପରିଚୟ, ବାହ୍ୟ ଯୋଗ୍ୟତା ସେ ବାଦ ଦେଇ ଦିଅନ୍ତି। ସେ ଦେଖନ୍ତି ତାର ଅନ୍ତର ପରିଷ୍କାର ଅଛି କି ନିର୍ମଳ ଅଛି କି ନାହିଁ, ତାର ଭାବ ପୁରା ପୁରା ନିର୍ମଳ ଅଛି କି ନାହିଁ। ଯଦି ସେ ପ୍ରକୃତିରେ ଅନୁରାଗ ଯୁକ୍ତ ହେଇଛନ୍ତି, ଉତ୍କଣ୍ଠିତ ହେଇଛନ୍ତି, କୃଷ୍ଣଙ୍କୁ ଧରିବା ପାଇଁ ପାଗଳପନ ହେଇଯାଇଛନ୍ତି, କୃଷ୍ଣ ତାଙ୍କ ପାଖରେ ଧରା ଦିଅନ୍ତି। ଆଜି ଯଶୋଦା ଧରି ଦେଇଛନ୍ତି। ଧରିଲା ପରେ କଣ କରି ଧରିକି ଛାଡି ନାହାନ୍ତି, ହାତରେ ଲାଠି ଧରିଛନ୍ତି, ଗୋଟେ ହାତରେ ଧରିଛନ୍ତି। ସବୁ ଗୋପୀମାନେ ଥୟ ରହିଲେ, ବ୍ରଜ ମାନେ ଯେତେ ସବୁ ମାଙ୍କଡ ମାନେ, ସଖା ମାନେ ସବୁ ଚୁପଚାପ ହେଇଗଲେ, ପୁରା ନିସ୍ତବ୍ଧ, ନିସ୍ତବ୍ଧ, ନିଷ୍ପ୍ରାଣ, ପୁରା ବ୍ରଜ ପୁରା ସାଇଲେଣ୍ଟ ମୁଡ ପୁରା। ବର୍ତ୍ତମାନ କଣ ହବ ବର୍ତ୍ତମାନ? କାହିଁକିନା କୃଷ୍ଣଙ୍କୁ ଧରିଛନ୍ତି, ହାତରେ ବାଡ଼ିଛନ୍ତି, ପ୍ରହାର ହବ ଏଠି। ସଖା ମାନେ କାନ୍ଦା କାନ୍ଦା ହେଲେ, ଗୋପୀମାନଙ୍କ ହୃଦୟରେ କରୁଣା ବିଗଳିତ, କରୁଣା ଦ୍ୱାରା ତାଙ୍କ ହୃଦୟ ମଧ୍ୟ, ମାତୃ ହୃଦୟ ତ ପୁରା କ୍ରନ୍ଦନ, କାନ୍ଦ କାନ୍ଦ ହେଇଗଲେ ସବୁ। ଯଶୋଦା କିନ୍ତୁ କଠୋର ଭାବରେ ଅଛନ୍ତି। କୃଷ୍ଣ କଣ କରିବେ, ଧରିଛି ତାକୁ ଶାସନ କରିବା ପାଇଁ। ସେତେବେଳେ ଯଶୋଦା ପଚାରୁଛନ୍ତି, ତୁ ଦଧିହାଣ୍ଡି କାହିଁକି ଭାଙ୍ଗିଲୁ କହ? ତମେ କୁହ କୃଷ୍ଣ, ତମେ କାହିଁକି କଲ? 10ଟା ହେଇଗଲା। ହଉ, 10ଟା କହିଛନ୍ତି, ବନ୍ଦ କରିଦବା ଟିକେ। କଥା ଶୁଣିବା ପାଇଁ ଆଉ କଣ କରିବା? କ୍ଷୁଧା ଥିଲେ, ତୃଷ୍ଣା ଥିଲେ ସିନା ପାଣି ଦବା, କହୁନାହାନ୍ତି? ଯାହାକୁ ତୃଷ୍ଣା ଥିବ, ଆମେ ବେଳେ ବେଳେ ଜଳଛତ୍ର କରୁଛେ, ଦେଖୁଛୁ ଜଳଛତ୍ର, ଖରାଦିନ ଜଳଛତ୍ର କରୁଛେ। ଯିଏ ପେଟେ ପଣା ପାଣି ପିଇକି ଯାଇଥିବ ରାସ୍ତାରେ, ତାକୁ ଡାକିବା, ଭାଇ ଆସ ଆସ, ଟିକେ ଖରା ପାଣି ଟିକେ ପିଅ। ସେ ପଚାରିବ, କୋଉଠିର ପାଣି ଏ, ନଦୀ ପାଣି ନା କୂଅ ପାଣି? ନାଇଁ ମହାରାଜ, କୂଅ ପାଣି। ହଁ, ଏଇଟା କୋଉ ବାଲ୍ଟିରେ ବାହାର କରାହେଇଛି? ପିତ୍ତଳ ବାଲ୍ଟି ନା ମାଠିଆ ମାନେ ରସ ବାଲ୍ଟି? ନା ପିତ୍ତଳ ବାଲ୍ଟିରେ ବାହାର କରାହେଇଛି। ଏଥିରେ କୋଉ ଦଉଡ଼ି ଲାଗୁଛି? କତା ଦଉଡ଼ି ଲାଗିଛି ନା ପ୍ଲାଷ୍ଟିକ ଦଉଡ଼ି ଲାଗିଛି? ନା କତା ଦଉଡ଼ି। ଏତେ ପଚାର ଉଦ୍ଦେଶ୍ୟ ତାକୁ ତୃଷ୍ଣା ନାହିଁ। ସେଇ ପ୍ରକାର ଆମର ଅବସ୍ଥା ଆଜ୍ଞା। ଯାଉ କ୍ଷମା କରି, କାହାକୁ ମାନେ ଆକ୍ଷେପ କରି କୁହାଯାଉନି। ତୃଷ୍ଣା ଦରକାର, କ୍ଷୁଧା ଦରକାର, ବନ୍ଦ କରିଦବା ଲୀଳା 2 ମିନିଟ କହି। କୃଷ୍ଣ ବାନ୍ଧିବାନି, ବାନ୍ଧିଲେ ଅସୁବିଧା, ଖୋଲିବାକୁ ପଡ଼ିବ, ଅତ ସମୟ ଲାଗିବ। ଇଏ ପଚାରୁଛନ୍ତି କଣ, ତମେ କାହିଁକି ଭାଙ୍ଗିଲ? କୃଷ୍ଣ କଣ କରୁଛନ୍ତି? କାନ୍ଦୁଛନ୍ତି। ରୁଦନ୍ତ ମୁହୁନେତ୍ର ଯୁଗ୍ମ ମୃଦନ୍ତଂ କରାମ୍ବୋଜ ଯୁଗ୍ମେନ ସାତାଙ୍କ ନେତ୍ରମ। ଏ ପ୍ରକାର ମୁଶ୍ୱାସ କମ୍ପତ୍ରି ରେଖାଙ୍କ କଣ୍ଠ ସ୍ଥିତ କରିବ ଦାମୋଦର ଭକ୍ତିବଦ୍ଧ। ଶ୍ଲୋକର ଅର୍ଥ ଅଲଗା ଅଛି। ସେ କାନ୍ଦୁଛନ୍ତି, ଚକ୍ଷୁରେ କଣ ଚକ୍ଷୁ ଅଶ୍ରୁପାତ ହେଇଛି, କାନ୍ଦୁଛନ୍ତି, ଝରଝର ଲୁହ ବହୁଛି, ହାତ ମୁଠା କରି ସେ ମନ୍ଥନ କରୁଛନ୍ତି ପୁରା। ଏମିତି ଶରୀରଟା ପୁରା କାଲା କଷଟି। ମା ତାଙ୍କର ଲଗେଇଛନ୍ତି କଜଳ ଲଗେଇଛନ୍ତି, ନଜର ପଡିଯିବ ବୋଲି ଗାଲରେ କଜଳ ଲଗେଇଛନ୍ତି, ଆଖିରେ କଳା ଲଗେଇଛନ୍ତି। ଏଥିରେ ଠାକୁର କ୍ରନ୍ଦନ କରୁଛନ୍ତି ଆଉ ହାତରେ ମନ୍ଥନ କରୁଛନ୍ତି। ମନ୍ଥନ କରୁଛନ୍ତି, ପୁରା କପୋଳ କପୋଳ କପାଳ ପୁରା ସବୁ ଯାକ ପୁରା ମୁହଁ ସାରା ପୁରା କଳା କଳା କଳା, ପୁରା କଳା କେଟିକି। କି ପ୍ରକାର ସୁନ୍ଦର ଦେଖାଯାଉଛି ଦେଖ। ଆଙ୍କର କ୍ରନ୍ଦନ ଦେଖି ଗୋପୀମାନେ ଖାଲି ହସୁଛନ୍ତି, ପୁରା ମୁଖାରବିନ୍ଦ ପୁରା କଳା ହିଁ କଳା। କାନ୍ଦୁଛନ୍ତି। ତାପରେ ଯଶୋଦା କହିଲେ, ତମେ କାହିଁ କଲ, କାହିଁ ଭାଙ୍ଗିଲ? ଇଏ ଦେଖୁଛନ୍ତି, ବାଡିଟାକୁ ଦେଖୁଛନ୍ତି। ଯଶୋଦା କହିଲେ, ଲାଲା ମୋର ଭୟଭୀତ ହେଇଛି, ବାଡିଟାକୁ ପକେଇଦେଲେ। ଯେତେବେଳେ ହାତରୁ ବାଡିଟା ପକେଇ ଦେଇଛନ୍ତି, କୃଷ୍ଣଙ୍କୁ ଟିକେ ସାହସ ଆସିଲା, ଟିକେ ଦମ ନେଲେ ସେ, ଆଉ ନିଶ୍ୱାସ ବନ୍ଦ କଲେ। ବର୍ତ୍ତମାନ କୁହ, କାହିଁକି ତମେ ଭାଙ୍ଗିଲ? ଇଏ କହିଲେ, ମୁଁ ଭାଙ୍ଗିନି। ଆରମ୍ଭ ହେଲା ଆଙ୍କର ଡେରି। ବାଡି ଥିଲା ନା ମାଙ୍କ ପାଖରେ, ଡେରି ଆରମ୍ଭ। କାହିଁକିନା ମା ଜାଣିଛନ୍ତି ମା ହାତରେ ପିଟିବେନି, ଯଶୋଦା କେବେ ହାତରେ ପିଟନ୍ତିନି, ବାଡି ଫାଟିଥିଲେ। କହିଲେ, ତମେ ଭାଙ୍ଗିନ? ନା ମୁଁ ଭାଙ୍ଗିନି। ଆଉ କିଏ ଭାଙ୍ଗିଲା? ତମେ ଭାଙ୍ଗିଛ। କହିଲେ, ମୁଁ ଭାଙ୍ଗିଛି? କେମିତି ଭାଙ୍ଗିଛି? ତମେ ତ ମତେ ପଚାରିଲନି, ମୁଁ ତମର କେହି ନାହିଁ। ଅଭିମାନରେ କହୁଛନ୍ତି କାନ୍ଦି କାନ୍ଦି, ତମେ ମତେ ବିଲକୁଲ ପଚାରିଲନି, ମୁଁ ମୋ ପାଖରେ ତ ସକାଳୁ ଉଠି ତମକୁ ଦେଖି ପାରିଲିନି, ମତେ ଛାଡି ପଡିଲ। ସେ କଣ କଣ ଦଧି ମନ୍ଥନ କରୁଥିଲ, ମୁଁ ତଥାପି ଆସିଲି, ଦୁଗ୍ଧପାନ କରିବା ପାଇଁ ଆସିଲି, କ୍ଷୁଧାର୍ତ ଥିଲି, ମତେ ଟିକେ ଦୁଗ୍ଧପାନ କରିଲ, ତାପରେ ଦୁଗ୍ଧପାନରୁ ବଞ୍ଚିତ କରେଇଲ। ମୋ ପାଇଁ, ମୁଁ ତମ ପାଇଁ ବଡ ନୁହେଁ, ସେ ଚୁଲିରେ କ୍ଷୀରଟା ବସୁଥିଲା, ସେ ଦୁଗ୍ଧକୁ ରକ୍ଷା କରିବା ପାଇଁ ତମେ ଗଲ, ସେ ତମ ପାଇଁ ବହୁତ ବଡ। ସେଥିପାଇଁ ତମେ ଯେତେବେଳେ ଗଲ, କେମିତି ଗଲ?
ତମେ କଣ ଜାଣିଛ ନିଜ ସ୍ଥିତିରେ ଅଛ? ମତେ ତ ପୁରା କଷ୍ଟ ଦେଇକି ଗଲ, ଦୌଡ଼ି ଦୌଡ଼ି ଗଲ। ଯେତେବେଳେ ମା ତମେ ଦୌଡ଼ି ଗଲ ନା, ତମ ଚରଣ ଯୋଉ ପାଦରେ ଏତେ ଏତେ ବଳା ଲଗେଇଛ, ସୁନା ବଳା, ସେ ବଳାଟା ବାଜିଗଲା ହାଣ୍ଡି, ସେ କଣା ହେଇଯାଇଛି। ସେ ଯଶୋଦା କହିଲେ, ଯଶୋଦା, ଏଥର ଗୋପୀମାନେ ହସୁଛନ୍ତି, ଏ ଲାଲା କି ବୁଦ୍ଧି! ଓହୋ, ମୁଁ ଭାଙ୍ଗିଲି? ହଁ, ଭାଙ୍ଗିଲି। ହଉ ଠିକ ଅଛି, ମୁଁ ଭାଙ୍ଗିଲି। ଆଚ୍ଛା, ତମେ ମାଖନ କାହିଁ ଖାଇଲ? ମାଖନ କାହିଁ ଚୋରି କରୁଥିଲ? ମୁଁ ତ ଚୋରି କରିନି। ଚୋରି କରିନ ତମେ? ମୁଁ ଦେଖିଲି ପରା। ଆରେ ମା, ମାଖନ ମୁଁ ବାହାର କରୁଥିଲି ନା, ତମେ ଖାଇନ ନା? ଖାଇନ। କାହା କଣ କରୁଥିଲ? ମାଙ୍କଡ ମାନଙ୍କୁ କହୁଥିଲି। ଓ, ମାଙ୍କଡ ମାନଙ୍କୁ କହୁଥିଲ। ତମେ ତ କହିଛ ନା ମା, ବ୍ରଜରେ ଯେତେ ପଶୁ ପକ୍ଷୀ ବି ଆମର, ଆମେ ରାଜା, ରାଜାର କର୍ତ୍ତବ୍ୟ, ଗୃହସ୍ଥର କର୍ତ୍ତବ୍ୟ ହଉଛି ପଶୁ ପକ୍ଷୀ ମାନଙ୍କ ଦାୟିତ୍ୱ ନେବ। ତମରି ପାଖରୁ ଶିଖିଛି ମା। ଠାକୁର ଯେତେବେଳେ କଥା କହିଲା, ପାଠ ପଢା ଦେଇ ଭଲ, ତମରି ପାଖରୁ ମୁଁ ଶିଖିଛି। ତମେ କହିଥିଲ, ତମ କଥାକୁ ପାଳନ କରୁଛି। ବ୍ରଜର ପଶୁ ମାନେ ତାଙ୍କୁ କ୍ଷୁଧାର୍ତ ଥିବେ, ମାଖନ ଟିକେ ଟିକେ ଦେଇଦେଲି। ତମେ ତ ଦବନି କେବେ, ମୁଁ ତାକୁ ଦେଇଦେଉଛି। ଓହୋ, ତମେ ମାଖନ କହିଲ। ଆଚ୍ଛା ଲାଲା, ନିର୍ମଳ ଭାବମୂର୍ତ୍ତି, ହେ ବନ୍ଦର ବନ୍ଧୁ, ହେ ଦଧି ହାଣ୍ଡି ସ୍ଫୋଟକ, ତାଙ୍କ ଗାଳି ବଡ ମାଧୁର୍ଯ୍ୟ, ହେ ମର୍କଟ ବନ୍ଧୁ, ଦଧି ହାଣ୍ଡି ସ୍ଫୋଟକ, ଆଚ୍ଛା ୟା କୁହ, ମାଙ୍କଡ ତ ଖାଇଲେ, ତମ ମୁଖରେ କାହିଁକି ଲାଗିଛି ମାଖନ ଟିକେ ଟିକେ? ଇଏ ଖାଇଛନ୍ତି ନା? ଇଏ ଦେଖିଲେ ସତରେ ଟିକେ ଟିକେ ଲାଗିଛି, ଟିକେ ଟିକେ ମନ୍ଥନ ଦେଖିଲେ। ଇଏ କହିଲେ, ମା କଣ ଜାଣିଛ, ଏ ମାଙ୍କଡ ମାନେ ବି ବଡ ଦୁଷ୍ଟ। ଏ ସବୁଠୁ ଛୋଟିଆ ମାଙ୍କଡ ଗୋଟେ ଥିଲା, ତାର ବୁଦ୍ଧି ସୁଦ୍ଧି ନାହିଁ ମା, ସେ ପାଖ ସାମ୍ନାରେ ବସିଥିଲା, ମୁଁ ତାକୁ ଖୁଆଉଥିଲି। ତମେ ଯେତେବେଳେ ବାଡି ଧରିକି ପଛପଟୁ ଆସିଲ, ସମସ୍ତେ ଡେଇଲେ, ସେ ଏତେ ଭୟଭୀତ ହେଲା, ଯିବା ସମୟରେ ଏମିତି ଗୋଟେ ଲଙ୍ଗ ଜମ୍ପ କଲା, ମୋ ମୁହଁରେ ପୁରା ଗୁଳି ଦେଇକି ପଳେଇଲା। ସେ ତା ହାତରେ ସେ ଖାଉଥିଲା, ତା ହାତର ଅଇଁଠା ମୋ ପାଟିରେ ଲାଗିଯାଇଛି। ମୁଁ ସତ କଥା ଖାଇନି। ଏଇ ପ୍ରକାର ଠାକୁରଜୀଙ୍କ ଲୀଳା ଥାଉ। ଗୋପୀମାନେ କହିଲେ, ଆରେ ଯଶୋଦା, ଛାଡ଼ିଦିଅ। ତାପରେ ସେ ବାନ୍ଧିଛନ୍ତି। ବହୁତ ଲୀଳା ହେଇଛି, ଆମେ ଯେ ସମୟ ମିଳିବ କେବେ କହେ। ଆଜି ତ ଆଦେଶ ଆସିଗଲାଣି ଭାଇମାନେ।